Ini silence gitu, mobile ka, mobile jodi kamanje rise kani, silence gani tatu. Ita kani, dire so duni.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟ ହେଉ।
Penu pada sare ke dopa punga pakari.
ସେ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁନ୍ଦର ଅବକାଶ ପ୍ରଦାନ କରିଛନ୍ତି।
E anju mama jeda gyana ki adang tara dina sia manjane ju.
ଏବଂ ଖ୍ରୀଷ୍ଟରେ ଆଶ୍ରିତ ବାପା ମା, ଭାଇ ଭଉଣୀ, ପାଳକ, ପ୍ରଚାରକ, ମିଶନାରୀ, ସେବକମାନଙ୍କୁ, ସେବିକାମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର ଜ୍ଞାପନ କରି।
Penu padare aska mani aja mani gule loku imba baja mani nai penu tara dasongani aja sekani mida boda gule lokuri nandara jeda juar sipki manjai juari.
ସୁନ୍ଦର ବାକ୍ୟ ଆମେ ଶୁଣିଲୁ। ଭଉଣୀମାନେ ଟିକେ ସେ ଲାଇନକୁ ଯିବ।
Aju negara penu kata besasu.
Yes. ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲୁ, ସୁସମାଚାର ପ୍ରଚାର ଉପରେ ଶୁଣିଲୁ।
Aju penu ta bakyo matan matin bishoy aju besasu.
ସୁସମାଚାର ପ୍ରଚାରର ଗୁରୁତ୍ୱତା, ତାତ୍ପର୍ଯ୍ୟ ବିଷୟରେ ଭାଇ ସୁଗୁଣ, ମିଶନାରୀ ସୁଗୁଣ ଆମକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି, ପ୍ରଚାର କରିଛନ୍ତି।
Mane penu kata jisingki began lokur baha matinasu, e matin bishoy oti sundor.
ମୁଁ ମାଟି କଥା
ନାଇଁ ସାର୍, ମାଟିନ ବିଷୟ ମାନେ ବାଣ୍ଟିବା, ବୁଣିବା। Ising aju besnasu, e bishoy negaɖike aju bestatenju.
ସୁସମାଚାର ପ୍ରଚାର କାର୍ଯ୍ୟ ପ୍ରତି ଆମମାନେ ଜାଗ୍ରତ ହେବା ଦରକାର।
Mane penu ta bakyo tini mata selu aju punba dine, mane jagroto aba dine.
ଆଜିକାଲି ବିଭିନ୍ନ ଜାଗାରେ ପ୍ରାର୍ଥନା ସଭା, ମିଟିଂ, ଗୀତ ଗାନ, ଆରାଧନା, ନାଚ ସବୁ ହଉଛି।
ପ୍ରାୟ ଜାଗା ଗାନି aju mepi manasu gadinga krahana, enda krahana, bakyo gule ai mane.
ଭୋଜି ଭାତ,
Ihingki boji pala ମଧ୍ୟ ai mane.
ସବୁ ଭଲ ଚାଲିଛି।
Gule negi dike chali aja mane.
କିନ୍ତୁ ଧୀରେ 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 ସୁସମାଚାର ପ୍ରଚାର, ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନନ୍ତ ଜୀବନ ଅଛି, ସେ କାର୍ଯ୍ୟଟା କମି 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 କମିକି ଆସୁଛି।
Gule bishoy negaɖike chali ai mano, kintu esti baha ki kalen kala jiu mane penu tar bakyo, e penu tara bakyo mata selu dhire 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 ina ai mane komi aji saji mane.
ମଣ୍ଡଳୀର ଆହ୍ୱାନ କେବଳ ଯେ ନାଚିବା, ଗାଇବା, ଖାଇବା, ପିଇବା, ମଜା ମଜଲିସ କରିବା, ଉପାସନାରେ ହିଁ, ମଣ୍ଡଳୀ ଭିତରେ ହିଁ କୂଅରେ ବେଙ୍ଗ ରହିଲା ପରି ହିଁ ରହିଯିବା, ସେତିକି ହିଁ ମଣ୍ଡଳୀର ଆହ୍ୱାନ ନୁହଁ।
Bari eser bela ki girja ilut bai manasu, girja ilut barri gadinga krahana etkana iti bari rahiani isingki ronde pana ro sugatani rahiane ote ere bahare salba mu e adeng bari aju ai manasu.
ମଣ୍ଡଳୀର ମୁଖ୍ୟ ଆହ୍ୱାନ ହେଲା,
ମଣ୍ଡଳୀ ତାରି ମୁଖ୍ୟ ମାନେ ମୁଖ୍ୟ ଇନାତିକି ଆସ୍କା ଆଜା ମାନେ ଇସେକା।
ସମଗ୍ର ଜଗତ ନିକଟକୁ ଯାଅ ଏବଂ ସୁସମାଚାର ପ୍ରଚାର କର, ମାଥିଉ 28ର 19-20 ପଦରେ।
Iru gule purtitani sajana iti, purtitani ese loku mane reba sajana iti iri nagidu, kalen kala jiu panara bakyo tini iri nagidu matatu.
ସୁସମାଚାର ପ୍ରଚାର ପୃଥିବୀର ପ୍ରାନ୍ତର ପର୍ଯ୍ୟନ୍ତ କରିବା ପାଇଁ ମଣ୍ଡଳୀକୁ, ଏଇ ଯୋଉ ଗୁମୁଡୁମାହା ମଣ୍ଡଳୀକୁ, ରାୟଗଡ଼ା ମଣ୍ଡଳୀକୁ, ଓଡ଼ିଶାର ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ ଆଦେଶ ଏବଂ ସେ ଆଜ୍ଞା କରିଛନ୍ତି।
Ajuma mepi manasu penu tar bakyo mama adeso sikki manjane ba mama ronda bargisia manjane je i purtitani dina dando sajana iti iri nagideru penu tara bakyo matire ruinjana iti penu tar bakyo mama bargisia manjane.
Pastor, ପ୍ରଚାରକ ବୋଲିକିରି ଡକାଯିବା ପାଇଁ ଲୋକ ବେଶୀ ଭଲ ପାଆନ୍ତି।
Ro anju popkaba anu ପ୍ରଚାରକ anu penuta bakyo ପ୍ରଚାରକ kimayan game anju bestaka ruinjana iti anju mat ki.
ବେଳେ ବେଳେ ଯେତେବେଳେ ପାଷ୍ଟର ପ୍ରଚାରକ ମାନଙ୍କର ସଭା ହବ, ଜଣେ ଲୋକ ପ୍ରଚାରକ ପାଳକ ନଥିଲେ ମଧ୍ୟ ଧୀରେ ଆସି ଠିଆ ହେଇ ପଡିବ। He wants to become a pastor.
Ese loku mepi manasa aju, ro anju anu popkaba popkabang sidateka, anu popkaba inan bespidui, kintu bai sidateka nokis bajan anu bespidui, yan bespidui anu ପ୍ରଚାରକ ପାଳକ injana iti.
ଲୋକମାନେ ପଦ ପାଇବା ପାଇଁ, ଲୋକମାନେ ଭାଇ ଭଉଣୀମାନେ ପାଳକ ପଦ, ପ୍ରଚାରକ ପଦ, ମିଶନାରୀ ପଦ ପାଇବା ପାଇଁ ବେଶୀ ଭଲ ପାଆନ୍ତି। ଆଜିକାଲି ଅନେକ ଲୋକ, ସମସ୍ତଙ୍କର ଇଚ୍ଛା ସେଇଟା।
ମାନେ ଗାମେ ଲୋକ ତାକା ମାନେ ରିଆ ଢେଇ ତାରୁ ଯେ ଆନୁ ପୋପକା ବା ଇ ଆନୁ ପ୍ରଚାରକ ଇ ମିଶନାରୀ ରିଆ ଇ ଜାନେ ଆର ଗାମେ ଇଚ୍ଛା ଗିନେରୁ ୟା ଢେଇ ଲୋକ ତାକା ଶ୍ରେୟା ମଧ୍ୟ ମାନେରୁ।
ଜଣେ ଲୋକ ଯଦି ସୁସମାଚାର ପ୍ରଚାର କରୁନାହିଁ, ସେ ଜଣେ ପ୍ରଚାରକ ନୁହଁ।
ରୋଆନ ଯଦି ପେନୁ ତାରା ବିହନ ତିନି ମାଟା ଇସି ଦେଞ୍ଜୁ, ତେବେ ଆଞ୍ଜୁ କେବେ ମଧ୍ୟ ପେନୁ ତାରା ଦାସ ଆତେଞ୍ଜୁ।
ଜଣେ ଲୋକ ଯଦି ମଣ୍ଡଳୀରେ ପାଳକ କାର୍ଯ୍ୟ କରୁନାହିଁ, ଗୋଟେ ମଧ୍ୟ ବିଶ୍ୱାସୀ ଜଣେ ଲୋକଙ୍କର ମଣ୍ଡଳୀରେ ନାହିଁ, ସେ ପାଳକ ନୁହଁ।
ରୋଆଞ୍ଜୁ ଆନୁ ପୋପକା ବାଇ ଜାନାଇଟି ବେଶୀ ମାନେ ଯୋ, କିନ୍ତୁ ମଣ୍ଡଳୀ ତାନି ଯଦି ରଣ୍ଡାବେ ଯଦି ଜାନା ମାଟା ନାଇଟି ଯଦି ରଣ୍ଡାବେ ଯଦି ଆଞ୍ଜୁ ଫଳ ଆଗା ଗିବା ମୁପିସି ଦେନ, ତେବେ ଆଞ୍ଜୁ ପେନୁ ତାରା ଦାସ
ସେ ପାଳକ ବୋଲି ଡକାଯାଇ ପାରିବ ନାହିଁ।
ଏ ଆଞ୍ଜି ପୋପକା ବା ଇନା ନାଇଟି କେବେ ମଧ୍ୟ ବେଙ୍ଗା ମୁ ଆନାରି।
ସେ ସେବକ ବୋଲି ଡକାଯାଇ ପାରିବ। ମଣ୍ଡଳୀରେ କୋଉ ଗୋଟେ କାର୍ଯ୍ୟ କରୁଥିବ, ସେ ସେବକ ବୋଲିକିରି କୁହାଯାଇ ପାରିବ।
ଏ ଆଞ୍ଜି ଇନା ଇନବା ଦିନେ ସେବକ ଇନବା ଦିନେ, ମାତ୍ର ପୋପକା ବା ଇନା ନାଇଟି ବେସପା
ସେବକ କହିଲେ ଡିକନ। ବାଇବେଲରେ ସେବକ ମାନେ ଡିକନକୁ ସେବକ ବୋଲିକିରି କୁହାଯାଏ।
ସେବକ ଇସେକା ମଣ୍ଡଳୀ ତାନି ଏସ୍ତାରା କି ଆଜୁ ବାର୍ଗି ସିଟକି ମାନାସୁ ଏ ଆଞ୍ଜି ସେବକ ଇନବା ଦିନେ।
ଗ୍ରୀକ ଭାଷାରେ ତାକୁ ଡାଇକୋନସ୍ ବୋଲିକିରି କୁହାଯାଇଛି।
ଗ୍ରୀକ ଭାଷା ତାନି ଆନ୍ତ ଡାଇକୋନସ୍ ଇସେ କିନାର କୁଇଡା ଆଜୁ ବେସପା ମୁ ଆସୁ।
ଡାଇକୋନସ୍ ର ଅର୍ଥ, ଭାଇ ଭଉଣୀ ମାନେ, ସେ ଏମଏଲଏ ନାହିଁ, ସେ ସରପଞ୍ଚ ନାହିଁ, ସେ ସେବକ। ଡାଇକୋନସ୍, ଡିକନର ଅର୍ଥ ମଣ୍ଡଳୀରେ ଯେ ସେବା କରନ୍ତି ତାଙ୍କୁ ପ୍ରକୃତରେ ଡିକନ ବୋଲିକିରି କୁହାଯାଏ।
ଡାଇକୋନସ୍ ଶବ୍ଦ ଇରେ ଆତେ କି ଏମଏଲ କି ସରପଞ୍ଚ କି ସଭ୍ୟ ଏରା ଆତେ, କିନ୍ତୁ ଏସ୍ତାନାଞ୍ଜୁ କି ମଣ୍ଡଳୀ ତାନି ବାର୍ଗିଆନା ଏଟି ମଣ୍ଡଳୀ ତା କାବାଡିଙ୍ଗା ଗିପକି ମାନେ ଏଆରି ଏରା ପଦ ବେସ୍ପାଇନେ।
ସେ ମଣ୍ଡଳୀରେ ଯଦି ସେବା କରୁଛି, ପ୍ରଭୁ ଭୋଜ ସେ ସେବା କରୁଛି, ମଣ୍ଡଳୀର ଝାଡୁ କାର୍ଯ୍ୟ କରୁଛି, ମଣ୍ଡଳୀରେ ଆଉ ବିଭିନ୍ନ କାର୍ଯ୍ୟରେ ଯେ ସେ ସମ୍ପୃକ୍ତ ହଉଛି, ତେବେ ତାଙ୍କୁ ଡିକନ ବା ସେବକ ଶବ୍ଦ ଦିଆଯିବ।
ସେବକ ଇସେ କା ଏସ୍ତାନାଞ୍ଜୁ କି ମଣ୍ଡଳୀ ତିନି ବାନେଞ୍ଜୁ ସେପିନେଞ୍ଜୁ ଚେରକା ତାସ୍କିନେଞ୍ଜୁ ପଟିଙ୍ଗା ବିଛେଇକିନେଞ୍ଜୁ ଏଙ୍ଗା ମଣ୍ଡଳୀ ତାନି ଏସ୍ତା କି ପ୍ରଭୁ ଭୋଜ ମାନେ ପ୍ରସ୍ତୁତ ଇପି ଦୁନେଞ୍ଜୁ ଏଆଞ୍ଜି ସେବକ ଇନବା ଦିନେ।
ଡିକନ ପୁରୁଷ ଲୋକ ହେଇପାରିବେ, ସ୍ତ୍ରୀ ଲୋକମାନେ, ଆୟାମାନେ ମଧ୍ୟ, ଆଜାମାନେ ମଧ୍ୟ ହେଇପାରିବେ।
ସେବକ ଆଶା ସକାବେ ଆନ ମୃହାଙ୍ଗାବେ ଆବା ମୁନ ସେବିକା ସେବକ।
ରୋମୀୟ 16ର 1 ପଦରେ ଆଉ ଫୈବି ଭଉଣୀ ଡିକନ ବୋଲିକିରି ପାଉଲ ତାଙ୍କୁ ସମ୍ବୋଧନ କରୁ, ପାଉଲ ଫୈବିଙ୍କୁ ଡିକନ ଶବ୍ଦ ବ୍ୟବହାର କରୁଛନ୍ତି।
ମେପି ମାନାସୁ ରୋମୀୟ ପୁସ୍ତକ 16 ପାହାଡ଼ 1 ପଦ ତାନି ରଣ୍ଡେ ଆଜା ମାସେ ଫୈବି ଜାନାଇଟି ଏ ଫୈବି ପାଦା ଅନି ଲାଗେ ତାରା ମାରୁନି ସିବା ଆଜା ମାନେ ଏ ରାଜାନି ପ୍ରେରିତ ପାଉଲ ରଣ୍ଡେ ସେବିକା ଇନାଇଟି ମାନେ ଏ ରିନା ଇବା ଇନା ଗିପକି ମାସେ ଏ ରେ ସେବା ଗିପକି ମାସେ।
ମୁଁ କହିବାର ଅର୍ଥ ହଉଛି,
ଆନ୍ ବେସ୍ତାନାରୀ ନୁଡ଼ି କାତା ଆତେ।
ଯେ ସୁସମାଚାର ପ୍ରଚାର କରୁନାହିଁ,
ଏସ୍ତାନା ଜୁକି ପେନୁ କାତା ମାଟା ଇସି ଡେଞ୍ଜୁ, ଏ ଆଞ୍ଜୁ କେବେ ମଧ୍ୟ ପ୍ରଚାରକ ଆବା ମୁନ।
ସେ ପ୍ରଚାରକ ନୁହଁ। ଯେ ପାଳକ ଭାବରେ ଗୋଟେ ମଧ୍ୟ ବିଶ୍ୱାସୀକୁ ସେ ପ୍ରତି ରବିବାର ଦିନ ସେ ଯଦି ପାଳନ କରୁନାହିଁ, ତାଙ୍କୁ ଯଦି ଘାସ ଖୁଆଉ ନାହିଁ, ସେ ପାଳକ ନୁହଁ।
ରୋଆନ ଯଦି ପାଳକ ଇନାନ ବେସ୍ପି ମାଇ, କିନ୍ତୁ ଆନୁ ଯଦି ମଣ୍ଡଳୀ ତାନିର ବିଶ୍ୱାସୀ ତିନି ପେନୁ କାତା ଆନ ଯଦି 30 ପିସି ଦେନ କି ଉଠ ପିସି ଦେନ, ତେବେ ଆନୁ କେବେ ମଧ୍ୟ ପାଳକ ସେବା କିବା
ଆପଣ ହେଇପାରନ୍ତି ବର୍ତ୍ତନ ଗ୍ରାହକ ପାଳକ, ବାଇବେଲରେ ଲେଖାଯାଇଛି।
ବାଇବେଲ ତାନି
ଯିହିଜିକଲ ପୁସ୍ତକ 34 ଅଧ୍ୟାୟରେ।
ଯିହିଜିକଲ 34 ଅଧ୍ୟାୟ ତାନି ବ୍ରିସା ଯାଉନେ ବାରିନ କାମା ଗୀତେ କା ତାକା ଡାବୁଂ ପାନି ଢେଇ ପାଳକ ଆତେ କା ଏର କେବେ ମଧ୍ୟ ଆବା ମୁଏ।
କିନ୍ତୁ ଗୋଟେ ବିଶ୍ୱାସୀ, ଗୋଟେ ଦଳ ଯଦି ଗୋଟେ କି ଦିଟା ବିଶ୍ୱାସୀ ମଧ୍ୟ ମଣ୍ଡଳୀରେ ନାହାନ୍ତି, ତେବେ ସେ ପାଳକ ଶବ୍ଦ ପାଇବା ଯୋଗ୍ୟ ନୁହଁ।
ରୋଆନ ଯଦି ପାଳକ ଇନାନ ବେଶୀ ମାନେ ମଣ୍ଡଳୀ ତାନି ଯଦି ରୋଆନ୍ସ କିମ୍ବା ରିଣ୍ଡି ଯଦି ବିଶ୍ୱାସୀ ସିଦ୍ଧ, ତେବେ ଆନ କେବେ ମଧ୍ୟ ପାଳକ ଇନବା ମୁଁ ଏଞ୍ଜୁ।
ସୁସମାଚାର ପ୍ରଚାର କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ଏସି ବାଗା ନାଇ ଜେଡା ଗାଟି ପେନୁ ଲୋକୁ ତାସୁ ଆଜୁ ପେନୁ କାତା ପକ୍କା ସେଲୁ ଜାନାଇଟା ଆଜୁ ନିହାତି ଗୁରୁତ୍ୱ ଇଟା ଦିନେ।
ସୁସମାଚାର କାର୍ଯ୍ୟ ବିନା ମଣ୍ଡଳୀ ସ୍ଥାପନ ହେଇପାରିବ ନାହିଁ।
ଇ ପେନୁ ତାରା ବାକ୍ୟ ତିନି ମାଟାନ।
ସୁସମାଚାର ପ୍ରଚାର କାର୍ଯ୍ୟ ବିନା ମଣ୍ଡଳୀ ଆପଣ କେବେ ମଧ୍ୟ ସ୍ଥାପନ କରିପାରିବେ ନାହିଁ।
ଇରୁ ଯଦି ମଣ୍ଡଳୀ ତିନି ସ୍ଥାପନ ଗିବା ମାଟି ମାଝରେ, ତେବେ ମିମା ପ୍ରଥମ ଇନା ଗିବା ଦିନେ ପେନୁ କାତା ସାଜନାଇଟି ମାଟା ଦିନେ।
ଈଶ୍ୱରଙ୍କ କାର୍ଯ୍ୟ ପ୍ରତି ଆମମାନେ ବିବେଚନା କରିବାର ଅଛି।
ପେନୁ ଏସ୍ତାରା କି କାର୍ଯ୍ୟ ଇଟା ମାଞ୍ଜାନେ ଯୋ କାବାଡିଟା ମାଞ୍ଜାନେ ଯେ କାର୍ଯ୍ୟ କାବାଡି କୁଇଟି ମା କାନଗରାହି ଆବା ଦିନେ।
ଉପଦେଶକ 7ର 13 ପଦ ଝିଅ କି କୌଣସି ଭଉଣୀ ଭାଇ ପଢି ଦିଅନ୍ତୁ।
ପଢି ଆନାସୁ ଉପଦେଶକ 7 ପାହାଡ଼ି।
ପରମେଶ୍ୱରଙ୍କ କାର୍ଯ୍ୟ ବିବେଚନା କର, କାରଣ ସେ ଯାହା ବଙ୍କା କରିଅଛନ୍ତି, କିଏ ତାହା ସଳଖ କରିପାରେ?
ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର।
ପେନୁ ତାରା କାବାଡ଼ି ତିନି ଇରୁ ଚିନ୍ତା ଗିଦୁ।
ଇଂରାଜୀ ବାଇବେଲରେ "Consider the work of God" ବୋଲିକିରି କୁହାଯାଇଛି।
ମାନେ ପେନୁ ତାରା କାବାଡ଼ି ତିନି ଇରିନା ଗିଦୁ, ଇରୁ ଚିନ୍ତା ଗିଦୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ନାଇ ପେନୁ ଲୋକୁ ତାତେରୁ,
ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ଦୟାକରି ବିବେଚନା କରନ୍ତୁ, ଚିନ୍ତିତ ହୁଅନ୍ତୁ। ପରମେଶ୍ୱର ଯେଉଁ କାର୍ଯ୍ୟର ଭାର ଆମମାନଙ୍କୁ ସମର୍ପଣ କରିଛନ୍ତି।
ପେନୁ ଏସ୍ତାରା କାବାଡ଼ି ଗିବାସେଲୁ ମାମା ବାରି ସିଆ ମାଞ୍ଜାନିଜୁ ଏ ବାରି ତିନି ଓଜାନା ଏଟା ଆଜୁନା ଗିବା ଦିନେ, ଚିନ୍ତା ଗିବା ଦିନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ଗୁରୁ ଦାୟିତ୍ୱ, ସେଇ ସୁସମାଚାର, ଆମମାନଙ୍କୁ ସେଇ ବୀଜ ରୂପକ ବାକ୍ୟ ପ୍ରଦାନ କରିଛନ୍ତି।
ପେନୁ ମାମା ଗୁରୁ ଦାୟିତ୍ୱ ସେ ଗୁରୁ ଭାବଡ଼ିକେ ମାମା ତ୍ରାନ୍ତାରା ବାକ୍ୟ ତିନି ପ୍ରଚାର ଗିବା ସେଲୁ ମାମା ଦାୟିତ୍ୱ ସିଆ ମାଞ୍ଜାନିଜୁ।
ହାଗୟ 1ର 8 ପଦ ଆଉ ଜଣେ କିଏ ଭାଇ କିମ୍ବା ଭଉଣୀ ପଢିବେ। ହାଗୟ 1ର 8।
ହାଗୟ କଡିନାସୁ 1 ପାହାଡ଼ି 8 ପଦ।
ମୁଁ ଅଳ୍ପ ସମୟ ମଧ୍ୟରେ ବାକ୍ୟ କହିବି। ଆପଣମାନଙ୍କୁ ଏକ ଯିବା ପାଇଁ ସମୟ ଦିଆହେଲା, ଦୁଇ ଯିବା ପାଇଁ ସମୟ ଦିଆହେଲା, ବର୍ତ୍ତମାନ ବସିବେ।
ମିମା ବାକ୍ୟ ବେସ୍ପା ବେଲେ ବାହାରେ ସାଲବାତିକି ବେସ୍ପା ଜାମାସେ ଅଳ୍ପ ଆନୁ ପେନୁ କାତା ବେସ୍ତାଇ ଇରୁ ବାହାରେ ସାଲେରୁ।
କାରଣ ମତେ ମଧ୍ୟ ବହୁତ କ୍ଳାନ୍ତ ଲାଗୁଛି। ଆମେ ସକାଳୁ 6ଟାରେ ଉଠିକି ଡ୍ରାଇଭ କରିକି ଆସିଲୁ ଏଠି।
ଆନୁ ମଧ୍ୟ ବାହା ମାଇ ନାଟିସି 6ଟା ଟିକେ ନିଙ୍ଗା ନାଇଟି ଇମ୍ବାଙ୍ଗ ବାଜାନାମୁ ଆମ ବାହାନାମୁ।
ତେଣୁ ଅଳ୍ପ ସମୟ ମଧ୍ୟରେ ହିଁ ସାରିଦେବା।
ଏସି ବାଗା ଆନୁ ଅଳ୍ପ ସମୟ ଟିକେ ଆନୁ ବିହାସି ପଡ଼ିଆନାସୁ।
ତୁମ୍ଭେମାନେ ପର୍ବତକୁ ଯାଇ କାଷ୍ଠ ଆଣ।
ତୁମ୍ଭେମାନେ ପର୍ବତକୁ ଯାଅ,
ଇରୁ ସରୁ ତାନି ସାଜୁ ଏଙ୍ଗା ବେଜଗୁ ତାଦୁ।
କାଷ୍ଠ ଆଣ।
ଇରୁ ବେସ୍କା ତାଦୁ।
ଓ ଏହି ଗୃହ ନିର୍ମାଣ କର।
ଓ ଗୃହ ନିର୍ମାଣ କର।
ଏଙ୍ଗା ଇଡୁ ତିନି ଇରୁ ଗାଡ଼ି ଗିଦୁ।
ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି।
ହାଲେଲୁୟା, ହାଲେଲୁୟା। ତୁମ୍ଭେ ପର୍ବତକୁ ଯାଅ।
ଇରୁ ସରୁ ତାନି ସାଜୁ।
ପାଳକ, ପ୍ରଚାରକ, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପର୍ବତକୁ ଯିବା, ପର୍ବତକୁ ଯିବା। ବାଟା ମାହା କୋଉ କୋଉ ଗାଁ ରହିଛି ଅଞ୍ଚଳରେ, ଗାଁ ଗହଳିରେ ପହଞ୍ଚିବାକୁ ପଡିବ। କାରଣ ଅନେକ ଲୋକମାନେ ଜୀବନ୍ତ ସତ୍ୟ ସୁସମାଚାର ଶ୍ରବଣ କରିନାହାନ୍ତି।
ପେନୁ ତାଡ଼ା ଦାସଙ୍ଗା, ପେନୁ ତାଡ଼ା ଆଜାସାକା, ପେନୁ ଗୁଲେ ଲୋକୁ ତାତେରୁ ଇରୁ ସରୁ ତାନି ସାଜୁ ବାଟା ମାହା ସାଜୁ ଏସ୍ତି ଏସ୍ତି ଜାଗା ତାନିକି ପେନୁ କାତା ଇଦେ ଟୁକନା ଏପା ଏସା ସିଡେ ଏରେମା ସାଜାନା ଇରୁ ପେନୁ କାତା ପ୍ରଚାର ଗିଦୁ।
ହାଗୟ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର କହୁଛନ୍ତି, ତୁମେ ପର୍ବତକୁ ଯାଅ।
ହାଗୟ ଭବିଷ୍ୟତ ବକ୍ତା ଇ ପେନୁ ବେସ୍ତେଞ୍ଜୁ ଇନୁ ସରୁ ଲେ ଜାମୁ।
କାଠ ଆଣ।
ଇନୁ ବେଜଗୁ ତାମୁ।
କାଠ କିଏ?
କାଠ ଇସେ ବେଜଗୁ ଇସେ ବାଏ।
କାଠ କହିଲେ କଣ ବୁଝୁଛୁ ଆମେ ଭାଇ ଭଉଣୀ ମାନେ?
ବେଜଗୁ ଇସେ ଇନାରା ବୁଝାଇ ମାନା ସାଜୁ।
ଟିପାକା ମାଝି ଭାଇ, କାଠ କହିଲେ କଣ ବୁଝୁଛୁ ଆମେ?
ଟିପାକା ଆଜ୍ଞା, ବେଜଗୁ ଇସେ କିନାରା ବୁଝାଇ ମାନା ସୁ।
କାଠ କହିଲେ ମୃତ ବସ୍ତୁକୁ କାଠ ବୋଲିକିରି କୁହାଯାଏ।
ବେଜଗୁ ଇସେ କା ସାଜା ମାନି ଲୋକୁରି ବୁଝେଇ ଗିପକି ମାନେ।
ମୃତ ବସ୍ତୁ, ସେଥିରେ ଜୀବନ ନାହିଁ।
ବେଜଗୁ ତାଡ଼ା ଇନାର ସିଡେ ଜିଉ ସିଡେ।
ମୁଁ ଗଛ ବୋଲିକିରି କହୁନାହିଁ, ଗଛରେ ଜୀବନ ଅଛି।
ଆନୁ ଡେଡି ଜାନା ଏଠି ବେସ୍ପି ସିଡେ ନୁ।
କିନ୍ତୁ କାଠ କହିଲେ କାଠରେ ଜୀବନ ଅଛି କି?
ଆନୁ ବେଜଗୁ ଜାନ ବେସ୍ପି ମାଇ ବେଜଗୁ ତାଡ଼ା କେବେ ମଧ୍ୟ ଜିଉ ସିଡେ।
ପର୍ବତକୁ ଯାଅ।
ଇନୁ ସରୁ ଛାଲୁମୁ।
କାଷ୍ଠ ଆଣ, କାଠ ଆଣ।
ବେଜଗୁ ତାମୁ।
ଗୃହ ନିର୍ମାଣ କର।
ଏଗା ଇଟୁ ଗାଡ଼ି ଗିମୁ।
ତହିଁରେ ଆମ୍ଭେ
ତାପରେ ଆନୁ ତାପରେ ଆନୁ ମେହି।
ପ୍ରସନ୍ନ ହେବା। ଓ ଗୌରବାନ୍ୱିତ ହେବା।
ଏଗା ଆନୁ ଇନାଇ ରେହା ପାଇ।
Go, bring, build and glorify God.
ଇନୁ ସାଲୁମୁ ଏଗା ତାସିବାମୁ ଏଗା ନିର୍ମାଣ ଗିମୁ ଏଗା ପେନୁ ରିକେ ଇନୁ ଗୌରବ ପାମୁ।
ଯାଅ, ଆଣ, ଯାଅ, ଆଣ।
ସାଲୁମୁ ଏଙ୍ଗା ତାମୁ।
ନିର୍ମାଣ କର।
ଗାଡ଼ି ଗିମୁ।
ଏବଂ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କର।
ଏଙ୍ଗା ଗାଡ଼ି ଗିଆନା ଇନୁ ପେନୁ ତାରା ଦଫା ପଙ୍ଗା।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଯିବା ପାଇଁ କହୁଛନ୍ତି।
ନାଇ ପେନୁ ଲୋକୁ ତାତେରୁ, ପେନୁ ମାମା ସାଲବା ସେଲୁ ଆଦେଶ ସିପକି ମାଦାନ ବାର୍ଗି ସିପକି ମାଦାନ।
କାଠ ଖୋଜି ଖୋଜିକି ଆଣିବାକୁ ପଡିବ ମତେ।
ବେସ୍କା ଦାହି ଦାହି ତାପା ଦିନେ ନାଇ ସେଲୁ।
ମତେ କାଠ ଖୋଜିବାକୁ ପଡିବ ଭାଇ ଭଉଣୀ ମାନେ।
ନାନା ବେସ୍କା ଦାପା ଦିନେ।
କାଠ କହିଲେ ନିର୍ଜୀବ ଲୋକମାନେ, ଯେଉଁମାନେ ପବିତ୍ର ଆତ୍ମା ବିହୀନ ଜୀବନ ଯାପନ କାଟୁଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ସୁସମାଚାର ରୂପକ ବୀଜ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କାଷ୍ଠ ସଦୃଶ୍ୟ।
ସେମାନେ ରହିଛନ୍ତି।
ବେଜଗୁଇସେକା ନାଇ ଲୋକୁ ପେନୁ ଲୋକୁ ତାତେରୁ ବେଜଗୁଇସେକା ଇରେ ଯେ ଏସ୍ତି ଲୋକୁ ତାକା କି ପେନୁ କାତା ପୁନେ ଡିକେସରେ ଆୟାରି ନାଇ ମାନେରୁ ମୁହି ଆଇ ମାନେରୁ ଏ ଲୋକୁରି ବେଜଗୁଇନ ବା ଦିନେ ବା ଏୟାରୁ ପେନୁ ପୁଞ୍ଜା ସିଟାନ ଲୋକୁରି ବେଜଗୁଇନ ବା ଦୀପକି ମାନେ।
ଯେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହିଁ, ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ ବୋଲି ଯୋହନ ପୁସ୍ତକରେ ଲେଖାଯାଇଛି।
ଯୋହନ ପୁସ୍ତକ ତାନି ବ୍ରିସା ମାନେ ଏସ୍ତି ଲୋକୁ ତାକା ଯୀଶୁ ପୁନା ସିଡେରୁ ଏୟାରୁ ଜୀବନ ପାଞ୍ଜା ସିଡେରୁ ଏୟାରୁ ମୁହି ଆଜା ମାନେରୁ।
ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ସୁସମାଚାର ଶୁଣି ନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ଗୋଟେ ଗୋଟେ ଶୁଖିଲା କାଠ ସଦୃଶ୍ୟ, ନିର୍ଜୀବ ବସ୍ତୁ ସଦୃଶ୍ୟ।
ଇଦେ ଟୁକନା ଏସ୍ତି ଲୋକୁ ତାକା କି ପେନୁ କାତା ବେନା ସିଡେରୁ ଏୟାର I ମାନେରୁ ର ବାସା ମାନି ବେଜଗୁ ଡେହେଂ ଲୋକୁ ତାକା ଏୟାରୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ନାଇ ପେନୁ ଲୋକୁ ତାତେରୁ।
ମୁଁ କେବଳ ଯେ ଲାହାଡ଼ିରେ ବସିକି ରହିବି ଆଉ ସବୁ ମଣ୍ଡଳୀ ସ୍ଥାପନ ହେଇଯାଉ, ହେଇପାରିବ ନାହିଁ।
ନାଇ ପେନୁ ଲୋକୁ ତାତେରୁ ପେନୁ ତାଡ଼ା ଦାସ ଗାଣ୍ଡେରୁ ଆନୁ ଯେ ଲାହାଡ଼ି କୋକଚାନ ରାହିଆ ଇ ଏଗା ମଣ୍ଡଳୀ ସ୍ଥାପନ ଗି ସେ କେବେ ମଧ୍ୟ ସ୍ଥାପନ ହବା ମୁହଁ।
ମୁଁ ମାର୍ଦିଂରେ ବସି ଖାଲି ପ୍ରାର୍ଥନା କରୁଥିବି, ପ୍ରାର୍ଥନା ପ୍ରଭୁ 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 ବୋଲି କହିବି, କିନ୍ତୁ ଯାଉନଥିବି, ଆପଣ କେବେ କାଠ ଆଣିପାରିବେ ନାହିଁ।
ଆନୁ ବାରି ମାର୍ଜିନ ତାନି କୋକସାନାଇଟି ପ୍ରାର୍ଥନା ଇପକି ଦୁଇ ବେସ୍କା ବାପା କା ଇଜନାଇଟି କିନ୍ତୁ ଆନୁ ସରୁ ଲେ ଜାନାଇଟି ବେସ୍କା ତାଏନ୍ ତେବେ କେବେ ମଧ୍ୟ ବେସ୍କା ବାଓ।
ହେ ପ୍ରଭୁ, ମେଟ୍ରିକ ପରୀକ୍ଷା ଅଛି, ମତେ 100କୁ 100 ମାର୍କ ଦିଅ ବୋଲି ଜଣେ ମା ଝିଅ ପ୍ରାର୍ଥନା କରୁଥିବ ତମେ।
ରଣ୍ଡେ ବୁଢୀ ପ୍ରାର୍ଥନା ଇପକି ଦୁନେ ଓ ନାଇ ପେନୁତି ନାନ୍ଦେ ଦଶମ ପରୀକ୍ଷା ମାନେ 100 ଡିକେ 100 ମାର୍କ ତାପାସେଲୁ ନାନା ମେଲା ଗିଆ ମୁଁ
ମାତ୍ର ସାହିତ୍ୟ ବହି ଗୋଟେ ଅକ୍ଷର ମଧ୍ୟ ପଢୁନଥିବ ତମେ।
କିନ୍ତୁ ମେପି ମାନା ସୁସାହିତ୍ୟ ହିସେ କାଏ ବହି କେବେ ମଧ୍ୟ ପଢି ଆଇଦୁଏ ରଣ୍ଡା ପଦ ବି ପଢି ଆଇଦୁଏ।
ଗୋଟେ ପଦ। ପୁସ୍ତକ ଗୋଟେ ମଧ୍ୟ ଖୋଲିବ ନାହିଁ ସେ।
ଏ ରଣ୍ଡା ମଧ୍ୟ ପୁସ୍ତକ କୋଡ଼ି ଖୋଲି ଜ୍ଞାନଟି ପଢି ଆଇଦୁଏ।
100କୁ 100 ମାର୍କ କୁଆଡୁ ଆସିବ ଭାଇ?
100 ଡିକେ 100 ମାର୍କ କେମ୍ବେ ଡିକେ ବାନେ?
ପ୍ରାର୍ଥନା କରିବାକୁ ପଡିବ।
ପ୍ରାର୍ଥନା ଗିବା ଦିନେ।
ପ୍ରାର୍ଥନା ସହ ପରିଶ୍ରମ ମଧ୍ୟ କରିବାକୁ ପଡିବ।
ପ୍ରାର୍ଥନା ଗିନେ ତାପରେ ଇନା ଗିନେ ରେ କାବାଡି ମଧ୍ୟ ପଢିଆ ବା ଦିନେ।
ମଣ୍ଡଳୀ ସ୍ଥାପନ ନିମନ୍ତେ ପ୍ରାର୍ଥନାର ଆବଶ୍ୟକ ଅଛି।
ମଣ୍ଡଳୀ ସ୍ଥାପନ ଗିବା ମଣ୍ଡଳୀ ଗାଡ଼ି ଗିବା ଛେଲୁଆ ତେଗା ପ୍ରାର୍ଥନା ମାମା ଆବଶ୍ୟକତା ମାନେ।
ମଣ୍ଡଳୀରେ ପ୍ରାର୍ଥନା କରିବା ପାଇଁ ପରମେଶ୍ୱର ହାନ୍ନା ପରି ଲୋକମାନଙ୍କୁ ଲୂକ 2ର 36ରୁ 38 ପଦ ମଧ୍ୟରେ ହାନ୍ନା ନାମ୍ନୀ ଜଣେ ମା ଥିଲେ, ସେମିତି ଲୋକମାନଙ୍କୁ ଏ ମା ମାନଙ୍କୁ ଆୟା ମାନଙ୍କୁ ରଖିଛନ୍ତି।
ମେପି ମାନାସୁ ଲୂକ ପୁସ୍ତକ ତାନି ରଣ୍ଡେ ଆଜା ମାନେ ହାନା ଇଞ୍ଜାନାଇଟି ଏର ହାଜାଇ ହାନା ଇନା ଇକି ମାସେ ଏର ମଣ୍ଡଳୀ ତିକି ପ୍ରାର୍ଥନା ଇକି ମାସେ ଏସି ବାଗା ମିମା ମଧ୍ୟ ପେନୁ ଇଟା ମାଜାନେ ଯେ ଆଡେଂ।
ଏ ଆୟା ମାନେ ବୁଲି ବୁଲି ବେଶୀ ଦୂରକୁ ସେମାନେ ବାରଖମାକୁ ଯାଇପାରିବେ ନାହିଁ ଆୟା ମାନେ।
କିନ୍ତୁ ଇ ବାଜା ଶାଖା କେବେ ମଧ୍ୟ ଏବେ ତ୍ରେଜି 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 ବାରଖମା ଏନେ ସେକୋ ସାଲବା ମୁହ।
ସେମାନେ ପୁରୁଷ ଲୋକମାନେ ନୁହନ୍ତି ଯେ ପଳେଇବେ ଯୁଆଡେ ଇଚ୍ଛା ସେମାନେ।
ଏ ଭାଇ ମାନୁ ଆଜା ଶାଖା ଏବେ ଆଇ ମାନେ ମୃହାଙ୍ଗା ଏ ଯେ ମୃହାଙ୍ଗ ଏମ୍ବେ ଇଚ୍ଛା ଗୀତେ ଏନିକ ସାନେରୁ। କିନ୍ତୁ ଆଜା ଶାଖା ସାଲବା ମୁହ।
ସେମାନେ ସ୍ତ୍ରୀ ଲୋକମାନେ ବିଶ୍ୱସ୍ତ ମା ମାନେ ଏଠି ଅଛନ୍ତି।
ଇରିମ୍ବା ବିଶ୍ୱସ୍ତ ପେନୁ ଆଜାଇ ମାନି ଆଜା ଶାଖା ମାନ।
ଏମାନେ ପ୍ରାର୍ଥନା କରିବେ, ଆପଣମାନେ ଯିବେ ସୁସମାଚାର ପ୍ରଚାର କରିବେ।
ଆଜା ଶାଖା ପ୍ରାର୍ଥନା ଗିନ ହିରୁ ପେନୁ କାତା ମାଟା ସେଲୁ ହିରୁ ସେକୋ ସାଜେରୁ।
ଯଦି ଜଣେ ଯୁବକ ଯୁବତୀ ବିବାହ କରିଛନ୍ତି, ସେମାନେ ସଙ୍ଗାତ ହେଇକି ସୁସମାଚାର ପ୍ରଚାର କରିବା ପାଇଁ ଆନନ୍ଦିତ ହୃଦୟରେ ଯାଇପାରିବେ।
ରଣ୍ଡେ ଲାଏଙ୍ଗା ରୁ ଆଞ୍ଜୁ ଲାବେନ ଯଦି ପୁନେ ରାଜା ମାନ ଏବେ ଖୁସି ଟିକେ ଏବେ ସୁସମାଚାର ପ୍ରଚାର କିବା ସେଲୁ ଏବେ ସାନ କାରଣ ବାସ୍କାନ ତାର ଡାଟା ମାନେ।
ସିନ୍ଦେ ମାଝି ଆଉ ତାଙ୍କ ସ୍ତ୍ରୀ ତମେ ଯାଇପାରିବ, ଚାଲ ଯିବା, କୋଉଠିକି ଯିବା, ପରମପାଙ୍ଗା ଯିବା, ଟିକେ ସୁସମାଚାର ପ୍ରଚାର କରିକି ଆସିବା।
ସିନ୍ଦେ ମାଝି ଆଜ୍ଞା ଏବଂ ତାରା କୁଡ଼ା ଏ ବିନା ଗିନ ଖୁସି ଟିକେ ଏବେ ଯା ପରମପାଙ୍ଗା ଆଜୁ ସୁସମାଚାର ପ୍ରଚାର କିନା ଇଜାନ ସାଲବା ମୁଁ ନ ଏବେ।
ଓବେଦ ଭାଇ ସୁସମାଚାର ପ୍ରଚାର କରିବାକୁ ଯିବା ସମୟରେ ଓବେଦ ଭାଇଙ୍କ ସ୍ତ୍ରୀ ଚାଲ ମୁଁ ମଧ୍ୟ ଟିକେ ଆସିବି, ମୁଁ ମଧ୍ୟ ସୁସମାଚାର ପ୍ରଚାର କରିବି। ଏଥିରେ ଏହା ଏକ ଆନନ୍ଦିତ ବିଷୟ।
ଏସରେ ବେଲା ଅବେଦ ନାଗିଆ ଆଜୁ ସୁସମାଚାର ପ୍ରଚାର କିବା ସାଜଦୁନେ ଯେ ରେମ୍ବା ତାରା କୁଡ଼ା ବେସନେ ସଣ୍ଡା କେଡେ ଆନବେ ଭାଇ ମା ସୁସମାଚାର ପ୍ରଚାର କିବା ବେସନେ।
କିନ୍ତୁ ଯଦି ମା ମାନେ ଯାଇପାରୁନାହାନ୍ତି, ସେମାନେ ଘରେ ମଣ୍ଡଳୀରେ ପ୍ରାର୍ଥନା କରିବେ। ବାପା ମାନେ, ପାଳକ ପ୍ରଚାରକ ମାନେ, ଆମେ ପାହାଡ଼କୁ ଯିବାକୁ ପଡିବ। କଣ ପାଇଁ ଯିବା?
ଯଦି ଆଜା ଶାଖା ଯଦି ଏବେ ସୁସମାଚାର ପ୍ରଚାର କିବା ସେଲୁ ଏବେ ସାଲବା ମୁଁ ପିସିଡ ତେବେ ହାନା ଇସିଂ ପ୍ରାର୍ଥନା ଇକି ମାସେ ୟା ଡେଙ୍ଗର ମଣ୍ଡଳୀ ତାନି ରାହିଆ ଜନାଇଟି ଏରେ ପ୍ରାର୍ଥନା ଗିନେ ଇନା ବା ପ୍ରାର୍ଥନା ଗିନେ।
ପର୍ବତକୁ ଯାଅ।
ସରୁ ତାନି ସାଲା କାରୁ
ବାଇବେଲରେ ଲେଖାଯାଇଛି ପର୍ବତକୁ ଯାଅ।
ବାଇବେଲ ତାନି ବ୍ରିସା ମାନେ ଇନୁ ସରୁ ସାଲୁମୁ।
ସୁସମାଚାର ପ୍ରଚାର ମାନେ କେବଳ ଆପଣ ସୁବିଧା, ସୁବିଧା, ସୁବିଧାରେ ହିଁ ସୁସମାଚାର ପ୍ରଚାର ହେଇପାରିବ ନାହିଁ।
ବାରି ଏସ୍ତି ବାହା କି ସୁବିଧା ମାନେ ଏ ବାହା କାଇନୁ ମାଟିରି ମାଟିରି ଏ ରା ଆତେ।
ଆପଣଙ୍କୁ ଘାଟି ପାହାଡ଼ ଯିବାକୁ ପଡିବ।
ନିନା ସରୁ ଲେଜା ଦିନେ।
ଏ ପାହାଡ଼ ଡେଇଁକି ଯୋଉ ଗାଁ ଅଛି ସେଇଠିକି ଆପଣଙ୍କୁ ଯିବାକୁ ପଡିବ।
ଇ ସରୁ ଏନେ କି ବା ସରୁ ତେସ୍ତି ଦିନ ମାନେ ବା ସାଲବା ଦିନେ।
ଏପଟ ଯୋଉ ଗାଁ ସବୁ ନଦୀ ଡେଇଁକି ଯିବାକୁ ପଡିବ ଆପଣଙ୍କୁ।
ଇନେ କି ଜୋଡ଼ି ଗ୍ରାସନାଇଟି ସାଲବା ଦିନେ।
ଲୋକମାନେ ଆପଣଙ୍କୁ ବିରୋଧ କରୁଥିବେ, ନିନ୍ଦା ତାଡ଼ନା କରୁଥିବେ, ତଥାପି ଆପଣ ସୁସମାଚାର ନେଇକି ଯିବାକୁ ପଡିବ।
ମିମା ଲୋକୁ ତାକା ତାଡ଼ନା ନିନ୍ଦା ଅପମାନ ସିପକି ଦୁତାନେର ତଥାପି ପେନୁ କାତା ଅଜାନାଇଟି ପ୍ରଚାର କିବା ସେଲୁ ସାଲବା ଦିନେ।
ସୁସମାଚାର ପ୍ରଚାର କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧା, ଦୁଃଖ, କଷ୍ଟ, କ୍ଲେଶ, ନିନ୍ଦା, ତାଡ଼ନା ରହିଛି। ଏଇଟା ଜଣେ ସୁସମାଚାର ପ୍ରଚାରକ ଜାଣିବା ଆବଶ୍ୟକ।
ପେନୁ ତାରା ବାକ୍ୟ ଏସର ବେଲା ମାଟା ସେଲୁ ସାଜି ମାନାସୁ ମାଟିଣ୍ଡେଲି ତାନି ବିଭିନ୍ନ ପ୍ରକାର ଦୁଃଖ କ୍ଲେଶଙ୍ଗା ମାନ ଇୟା ପୁନବା ଦିନେ ପାଳକ।
ସୁସମାଚାର ପ୍ରଚାର ଏଇଟା ଏତେ ସହଜ ବିଷୟ ନୁହଁ।
ପେନୁ କାତା ପୋପକା ଇରେ କେବେ ମଧ୍ୟ ସାଧାରଣ କାତା ଆତେ।
ସେଥିପାଇଁ ପାହାଡ଼କୁ ଯିବା ପାଇଁ କୁହାଯାଇଛି। ପାହାଡ଼ ମାନେ ଘାଟି ରାସ୍ତା।
ଏସି ବାଗା ସରୁ ସାଲବା ଦିନେ, ସରୁ ସେ କିନାରି ସରୁ ତାନି ସ୍ରାସୁ ଏସେ ପ୍ରକାର କଣ୍ଟା ଏସେ ପ୍ରକାର ବିଷୟ ମାନେ ହିଁ ତାବା ସାଲବା ଦିନେ।
ଘର ବାଡି ପଟ ଯାଇକି କାଠ ଆଣ ବୋଲିକିରି କୁହାଯାଇ ନାହିଁ ଏଠି।
ମି ଇଟୁ ବେଟ ସାଜାନାଇଟି ପାଙ୍ଗାଡା ଇରୁ ବେଜକୁ ତାଦୁ ଜାନ ବେସପା ଆସିଡେ।
ପାହାଡ଼କୁ ଯାଇ କାଷ୍ଠ ଆଣ।
ସରୁ ସାଜୁ ଏଙ୍ଗା ବେସକା ତାଦୁ।
ଏଠାରେ ସୁସମାଚାର ପ୍ରଚାର କରିବାର ରହସ୍ୟ ତାରତମ୍ୟ ଏଠାରେ ରହିଛି, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ।
ଇରିମ୍ବା ପେନୁ କାତା ପୋପକା ସେଲୁ ରଣ୍ଡେ ରହସ୍ୟ ମାନେ ନାଇ ଜେଡା ଗାଟି ପେନୁ ଲୋକୁ ତାସୁ।
ପାହାଡ଼କୁ ଯାଅ।
ଆଜୁ ସରୁ ସାନାସୁ, ସରୁ ସାଜୁ।
କାଠ ଖୋଜି ଖୋଜିକି ଆଣ।
ବେସକା ଦାହି ଦାହି ଇରୁ ତାଦୁ।
ଏବଂ ଗୃହ ମଣ୍ଡଳୀ ସ୍ଥାପନ କର। ଗୃହ ନିର୍ମାଣ କର ଅର୍ଥ ମଣ୍ଡଳୀ ସ୍ଥାପନ କର, ମଣ୍ଡଳୀ ଠିଆ କର।
ଇର ତାସାନାଇଟି ମଣ୍ଡଳୀ ତିନି ରିନା ଗିଦୁ ଗାଡ଼ି ଗିଦୁ ନିଶା ସିଦୁ।
ସେତେବେଳେ ପରମେଶ୍ୱର ମହିମାନ୍ବିତ ହେବେ।
ଏ ଡେଲି ତାନି ମାଇ ପେନୁ ଦପା ପଙ୍ଗା
ସେତେବେଳେ ପରମେଶ୍ୱର ପ୍ରସନ୍ନ ହେବେ। ପ୍ରସନ୍ନର ଅର୍ଥ ଆନନ୍ଦିତ ହେବେ।
ପ୍ରସନ୍ନତାର ଅର୍ଥ ଆତେ ଏସର ବେଲା ଆଜୁ ମଣ୍ଡଳୀ ତିନି ଗାଡ଼ି ଗିନାସୁ ଏ ସମୟ ତାନି ଆଜୁ ରେହା ଆନେଜୁ।
ପ୍ରିୟ ପାଳକ ପ୍ରଚାରକ ମାନେ, ଆପଣମାନେ ଯଦି ପରମେଶ୍ୱରଙ୍କ ହୃଦୟକୁ ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି, ପାହାଡ଼କୁ ଯାଆନ୍ତୁ।
ନାଇ ପୋପକା ବାଙ୍ଗାଣ୍ଡେରୁ ପ୍ରଚାରକ ଗାଣ୍ଡେ ରିର ଯଦି ପେନୁ ତାଡ଼ା ହୃଦ ତିନି ରେହା ଗିବା ସେଲୁ ମାଟକି ମାଞ୍ଜେ ତେବେ ଇରୁ ସରୁ ସାଜୁ ଏଙ୍ଗା ବେସ୍କୁ ଦାଦୁ।
Go beyond the mountain and preach the gospel to the unreached people groups.
ଇରୁ ସରୁ ତାନି ସାଜୁ, ଏସ୍ତି ସରୁ ତାନି କି ଲୋକୁ ତାକା ଇଦେ ଟୁକନା ପେନୁ କାତା ବେଞ୍ଜା ସିଡେରୁ ଏଆର ଇରୁ ସୁସମାଚାର ପ୍ରଚାର ଜ୍ଞାନାଇଟି ଇରୁ ତାସିବାଦୁ।
ଜଲେଶପଟାକୁ ଯାଇକି ସୁସମାଚାର ପ୍ରଚାର କରନ୍ତୁ।
ଇରୁ ଜାଲେସପାଟା ସାଜାନାଇଟି ପେନୁ ତାଡ଼ା ବାକ୍ୟ ଇରୁ ମାଟାଟୁ।
ଜଲେଶପଟାକୁ ଯାଇ ସେ ଗାଈ ଦିଟା ଦେଖି ଦେଖି ଡରିଗଲେ ହବ ନାହିଁ, ଭାଇ ଭଉଣୀ।
ଜାଲେସପାଟା ସାଜାନାଇଟି କୋଟିଂ ଯୋଡ଼େ ମେଟ୍ଟେ କାଜି ତେକା ଆଏ ନାଇ ପେନୁ ଲୋକୁ ତାସୁ।
ଗାଈକୁ ଡେଇଁ ଗଲେ ମାଛ ମିଳିବ ଆପଣଙ୍କୁ।
ଇରୁ ଏ କୋଟି ତିନି ଗ୍ରାସନା ସାସେ ମିନଗା ପାଡେରୁ।
ତେଣୁ ଜଲେଶପଟାରେ କେମିତି ଲୋକମାନେ ଗେରୁଆ ବସ୍ତ୍ର ଛାଡିକିରି ପ୍ରଭୁଙ୍କୁ ପାଇବେ, ଏଇଥିପାଇଁ ଆପଣଙ୍କୁ ପର୍ବତକୁ ଯିବାକୁ ପଡିବ।
ସିଙ୍ଗା ଢେଙ୍ଗ ଯୋ ଟାଟା ନାଇଟି ମାନେରୁ ଏ ଲୋକୁରି ଆଜେ ଟିକେ ଯଦି ଇରୁ ନକିସି ସାଜେର ତେବେ ଇରୁ ଇନା ପାଡେରୁ ବେସକା ପାଡେରୁ ମିଙ୍ଗା ପାଡେରୁ।
ମୁଁ ଗେରୁଆ ବସ୍ତ୍ର ଲୋକମାନଙ୍କୁ ଦେଖିଲେ ମାମୁଆଙ୍କ ବଂଶ ଲୋକ ବୋଲି ମୁଁ କହେ।
ଆନେସର ବେଲା ସିଙ୍ଗାଗାଟା ଟାଟାନା ଲୋକୁରି ମେହି ତେବେ ଏହା ବେଶ ଭାବି ଆନେନ ଯେ ଇଆରାଇ ମାନେରୁ ମାମା ଲୋକୁ ତାକା ଇଜାନା।
ମାମୁଆଙ୍କର ବଂଶ ଲୋକମାନେ ପରିତ୍ରାଣ ପାଇବେ କେମିତି, ଭାଇ ଭଉଣୀ ମାନେ?
ମାମା ତାଡ଼ା ଡିକେ ମାନି ଲୋକୁ ତାକା ପେନୁ ଇସିଂ ଜ୍ଞାନାଇଟି ପେନୁ ଇପାନେରୁ।
ମାମୁର ବଂଶର ଲୋକମାନେ ବେଶୀ ପାହାଡ଼ରେ ରହୁଛନ୍ତି, ତେଣୁ ପାହାଡ଼କୁ ଯାଇକି ସେମାନଙ୍କୁ ସଂଗ୍ରହ କରିକି ମତେ ଖ୍ରୀଷ୍ଟ ଯୀଶୁଙ୍କର ପାଦ ନିକଟକୁ ସେମାନଙ୍କୁ ଆଣିବାକୁ ପଡିବ।
ମାମା ତାଡ଼ା ଲୋକୁରି ସରୁତ ମାନି ଲୋକୁ ଏଆରାଇ ମାନେ ମାମା ଲୋକୁ ଏଆର ଇସିଙ୍ଗିତେ ପରିତ୍ରାଣ ପାନେରୁ ଆଜୁ ସାସେକା ଆଜୁ ପେନୁ କାତା ବେସ୍ତେ କେଆରୁ ଇନାନେରୁ ପେନୁ ପୁନେରେଙ୍ଗା ବାନେରୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପାଳକ, ପ୍ରଚାରକ, ମିଶନାରୀ ପଦ ପାଇଛୁ, ଆମମାନେ ଜାଗ୍ରତ ହେବା, ଈଶ୍ୱରଙ୍କର କାର୍ଯ୍ୟ, ସଦାପ୍ରଭୁଙ୍କର କାର୍ଯ୍ୟ ପ୍ରତି ଆମମାନେ ବିବେଚନା କରିବା ଦରକାର, ଚିନ୍ତିତ ହେବା ଆବଶ୍ୟକ ରହିଛି।
ନାଇ ପେନୁ ଲୋକୁ ତାସୁ। ଏସ୍ତି ଲୋକୁ ତାସୁ କି ପାଳକ ଏଙ୍ଗା ମିଶନାରୀ ବା ପ୍ରଚାରକ ପଦଂ ପାଞ୍ଜା ମାନାସୁ ମାନ୍ଦେ ରଣ୍ଡେନେ ଦାୟିତ୍ୱ ନାଇ ପେନୁ ଲୋକୁ ତାସୁ ଆଜୁ ପେନୁ କାତା ପ୍ରଚାର
ମୁଁ ନିଜେ ନିଜକୁ ପ୍ରଶ୍ନ କରିବି, ପାଷ୍ଟର ପ୍ରଦୀପ ଲିମା, ମୁଁ ନିଜେ ନିଜକୁ ପ୍ରଶ୍ନ କରିବି।
ଆନୁ ନିଜକୁ ପ୍ରଶ୍ନ ଗି ଯେ ଆନୁ ଆଇମାଇ ଅନନ୍ତ ଆନୁ ପେନୁ ସେଲୁ ଇନା ଗିପି ମାଇ ନିଜକୁ ପ୍ରଶ୍ନ ଆନୁ ବେଇ।
ଏବଂ ଆପଣମାନେ ଭାଇ ଭଉଣୀମାନେ, ଆପଣମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଯେ ଆପଣ ପ୍ରକୃତରେ କଣ କରୁଛନ୍ତି।
ଏସି ବାଗା ନାଇ ଲୋକୁ ପେନୁ ଲୋକୁ ତାସୁ ଆଜୁ ନିଜକୁ ନିଜେ ଆଜୁ ପ୍ରଶ୍ନ ଗିନାସୁ ଯେ ଆନୁ ପେନୁ ସେଲୁ ଆନୁ ନା ଇନା ଗିପି ମାଇ।
ପ୍ରଥମ କରିନ୍ଥୀୟ 9ର 16 ପଦ ଅନୁସାରେ ଏଠି ଲେଖାଯାଇଛି, ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ତେବେ ହାୟ, ମୁଁ ଦଣ୍ଡର ପାତ୍ର।
ଇମ୍ବା ଇମ୍ବା ମେପି ମାନାସୁ ପ୍ରଥମ କରିନ୍ଥୀୟ 9 ପାହାଡ଼ି 16 ପଦ ତାନି ଆନୁ ଯଦି ପେନୁ କାତା ମାଟାଇଛି ଦେନୁ ତେବେ ଆନୁ ନେ ଆନିନା ପାନବି ମାଇ ଦଣ୍ଡ ପାନବି ମାଇ।
ଆୟା ମାନେ ଆଜା ମାନେ ଭାବୁଥିବେ, ଖାଲି ପାଷ୍ଟର ପ୍ରଚାରକ ମାନଙ୍କୁ କହୁଛନ୍ତି, ତେଣୁ ଆମେ ଆରାମସେ ବସିବା ବୋଲି ଭାବୁଥିବେ ଆପଣମାନେ।
ଆଜା ସାକା ଭାବି ଆଇଦୁନ ବାରି ପକ୍କା ବାଙ୍ଗା ଇଙ୍ଗା ପ୍ରଚାରକ ଆବାଙ୍ଗାନି ବେସ୍ପି ମାନେ ଆମୁ ନେଗାଡ଼ିକେ ହାଇଡ଼ିକେ କୁଚା ମାନେ ଭାବି।
ସୁସମାଚାର ପ୍ରଚାର କାର୍ଯ୍ୟ ପୁରୁଷମାନେ କରିପାରିବେ, ସ୍ତ୍ରୀମାନେ ମଧ୍ୟ କରିପାରିବେ।
ପେନୁ କାତା ପ୍ରଚାର ଗିବା ସେଲୁ ବିହନ ମାଟା ସେଲୁ ଆଜା ସାକାବେ ମୁନ ଏଙ୍ଗା ମେହାଙ୍ଗା ମଧ୍ୟ ମୁନେ।
ବାଇବେଲରେ ଆପଣମାନଙ୍କୁ କେତେକ ଦୃଷ୍ଟାନ୍ତ ମୁଁ ଦେଖେଇବି। ଅନେକ ମହିଳାମାନେ ଅନେକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଛନ୍ତି।
ବାଇବେଲ ତାନି ଅନେକ ଆଜା ସାକା ପେନୁ ବାହା ଲୋକୁରି ତାସାମାନ ଏହା ଅନେକ ବିଷୟ ତୋସ୍ପା ଆଜା ମାନେ ଆନୁ ବେସ୍ତାଇ।
ଯୋହନ 4 ଅଧ୍ୟାୟରେ ଯଦି ଦେଖିବେ, ଶମିରୋଣିଆ ସ୍ତ୍ରୀ, ସେ ଅନେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ।
ଆଜୁ ମେପି ମାନାସୁ ଯୋହନ 4 ଅଧ୍ୟାୟ ତାନି 4 ପାହାଡ଼ ତାନି ଯେ ରଣ୍ଡେ ଆଜା ମାସେ ଶମିରୋଣିଆ ଆଜା ଏରେ ଅନେକ ଲୋକୁରି ପେନୁ ବାହା ତାସା ମାସେ।
ଲୂକ 2 ଅଧ୍ୟାୟରେ ସେଇ ବୃଦ୍ଧା ମା, ତାଙ୍କ ନାଁ ହଉଛି ଆନ୍ନା ନାମ୍ନୀ ଜଣେ ବୃଦ୍ଧା ମା ଥିଲେ। ସେ ବିଧବା ଲୋକ, 84 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ମଲା ପରେ ସେ ବିଧବା ଥିଲେ। ସେ ଜେରୁସାଲାମର ମୁକ୍ତି ପରିତ୍ରାଣ ପାଇଁ ପ୍ରାର୍ଥନା କରୁଥିଲେ।
ଆଜୁ ମେପି ମାନାସୁ ଇରିମ୍ବା 84 ବର୍ଷ ତାର ରଣ୍ଡେ ବୁଡାଲ ଆଜା ଏରେ ବିଧବା ଆଜା ମାସେ ଏରେ ରଣ୍ଡେ ଆଜା ଆନ୍ନା ଇନା ନାଇଟି ଏ ରାଜା ମଧ୍ୟ ନାଗିଆ ମାସେ ପେନୁ କାତା ପ୍ରଚାର ଗିଆ ନାଇଟି ପେନୁ ଲୋକ।
ଲୂକ 8 ଅଧ୍ୟାୟର 1, 2 ପଦ, 3 ପଦ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର କାର୍ଯ୍ୟରେ ସୁସାନା, ଯୋହାନା ଏବଂ ସେଇ ମରିୟମ ଏମାନେ ସବୁବେଳେ ଲାଗି ରହୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ପାଣି ଟିକେ ତୋରାଣି ଧରିକି ମଧ୍ୟ ସେମାନେ ଯାଉଥିଲେ।
ଇମ୍ବା ମେପି ମାନାସୁ ତିନି ଗାଣ୍ଡି ତାଇ ଆଜା ସାକା ଯୋହନ ପୁସ୍ତକ ତାନି ମେପି ମାନାସୁ ସରି, ଲୂକ ଅଧ୍ୟାୟ ତାନି 8 ଅଧ୍ୟାୟ ତାନି ମେପି ମାନାସୁ ଜୋହାନା, ସୁସାନା ଏଙ୍ଗା ମରିୟମ ଇ ବିନାଇ ମାସ।
ଲୂକ। ମଗଦଲିନୀ ମରିୟମ।
ମଗଦଲିନୀ ମରିୟମ ଇବେ ପେନୁ କାତା ପ୍ରଚାର ଗିପକି ମାସ।
ଏବଂ ଅନେକ ମହିଳା ମାନେ ବୋଲି ବାଇବେଲରେ ଲେଖାଯାଇଛି।
ଏଙ୍ଗା ଏରେମ୍ବା ଅଟେ ମଧ୍ୟ ଆଜା ସାକା ମାସ ଇନା ନାଇଟି ବ୍ରିସ ଆଜା ମାନେ।
ତେଣୁ ସୁସମାଚାର ପ୍ରଚାର କାର୍ଯ୍ୟ
ଏସି ବାଗା ସୁସମାଚାର ସେ ପେନୁ କାତା
କେବଳ ପୁରୁଷମାନେ କରିବେ।
ପୁରୁଷଙ୍ଗା ମଧ୍ୟ ଗିନେରୁ।
କେବଳ ସେ ପାଳକମାନେ ହିଁ କରିବେ।
ଖାଲି ପାଳକାଙ୍ଗା ଗିନେରୁ।
ପ୍ରଚାରକମାନେ ହିଁ କରିବେ।
ବାରି ପ୍ରଚାରକଙ୍ଗା ବାରି ବାରି ମିଶନାରୀ ବେସନେରୁ।
ମିଶନାରୀ ମାନେ ହିଁ କରିବେ। ମଣ୍ଡଳୀର ପରିଚାଳକ ମାନେ ହିଁ କରିବେ।
ବାରି ମଣ୍ଡଳୀତା ପରିଚାଳନା ଗିପକି ମାନି ଲୋକ ତାକା ବେସନେରୁ।
ସେମିତି ନୁହଁ।
ଏହା ଡେଙ୍ଗା ଏ।
ଆୟା ଆଜା ମାନେ ମଧ୍ୟ କରିବେ।
ଇବେ ଲା ସାକା ଆଜା ସାକା ମଧ୍ୟ ଇର ଗିବା ମୁଦେରୁ।
ଆପଣ ବେଶୀ ବଡ ପ୍ରସଙ୍ଗ ପ୍ରଚାର କରି ନ ପାରିଲେ ମଧ୍ୟ,
ଇରୁ ଗାମେ ବାକ୍ୟ ବେସପା ମୁ ଆତେକା ମଧ୍ୟ,
ମୁଁ ଯେମିତି ପ୍ରଚାର କରୁଛି ସମସ୍ତେ ସେମିତି ପ୍ରଚାର କରିପାରିବେ ନାହିଁ।
ଆନ ଇସିଙ୍ଗି ପ୍ରଚାର ଗିପକିମା ଏହା ଡେଙ୍ଗ ଗୋଟେ ପାଇ ଗିବା ମୁ ଏ।
ଆପଣ ଯେମିତି ପ୍ରଚାର କରୁଛନ୍ତି ମୁଁ ସେମିତି କରିପାରିବି ନାହିଁ।
ଇର ଇସିଙ୍ଗ ପ୍ରଚାର ଗିପକିମା ଜରେ ଏହା ଡେଙ୍ଗ ଆନୁ ଗିବା ମୁ ଏନୁ।
ପରମେଶ୍ୱର ସମସ୍ତଙ୍କୁ ଭିନ୍ନ ଭିନ୍ନ ଭାବରେ ପବିତ୍ର ଆତ୍ମାଙ୍କର ଦାନ ପ୍ରଦାନ କରିଛନ୍ତି।
ପେନୁ ସୁପାଡ଼ି ଜିଉ ତାରା ଦାନ ତିନି ଗୁଲେ ଲୋକରି ବିଭିନ୍ନ ପ୍ରକାର ଭାବଡାଇ ସିଆ।
ପବିତ୍ର ଆତ୍ମାଙ୍କର ଦାନ ପୁରୁଷମାନଙ୍କୁ ଦିଆଯାଇଛି, ପବିତ୍ର ଆତ୍ମାଙ୍କର ଦାନ ସ୍ତ୍ରୀମାନଙ୍କୁ ମଧ୍ୟ ଦିଆଯାଇଛି।
ସୁପାଡ଼ି ଜିଉ ତାରା ଏସ୍ତାକି ଦାନଙ୍ଗା ମେହାଙ୍ଗାନି ମଧ୍ୟ ଶିବା ଆଜା ମାନେ ଆଶା ସାକାନି ମଧ୍ୟ ଶିବା ଆଜା ମାନେ।
ଲୂକ 24 ଅଧ୍ୟାୟରେ ପ୍ରଥମରେ ସୁସମାଚାର ପ୍ରଚାର କରିବା ଲୋକମାନେ ହେଉଛନ୍ତି ମା ମାନେ।
ଇମ୍ବା ଲୂକ 24 ପାହାଡ଼ ତାନି ମେପି ମାନସୁ ପ୍ରଥମେ ପେନୁ କାତା ଅଜାନା ଏଠି ପ୍ରଚାର ଗିନିତାଇ ଆଜା ସାକାନେ ପ୍ରଥମେ।
ଯୀଶୁ ମରିକି ଉଠିଛନ୍ତି, ଯୀଶୁ ଆଉ ସେ ସମାଧି ମଧ୍ୟରେ ନାହାନ୍ତି ବୋଲି ଦୌଡ଼ି ଯାଇକି କହିବା ଲୋକମାନେ ହେଉଛନ୍ତି ମା ମାନେ, ଆୟା ଆଜା ମାନେ।
ଯୀଶୁ ଏସରେ ବେଲା ସାତେଞ୍ଜୁ ଏଙ୍ଗା ଏଆନି ଇଟା ଆଜା ମାସେ ଏଆନ ସାଜନା ନିଙ୍ଗିନ ପରେ ଏଆଞ୍ଜୁ ପ୍ରଥମେ ଇନାଗିଆ ମାସେଞ୍ଜୁ ଆଜାସକାନି ଦର୍ଶନ ଚିଆ ମାସେଞ୍ଜୁ ଏଙ୍ଗା ଏ ବାଜା ସାକେ ନାଗିଆ ମାସ ଯୀଶୁ ସାଜନା ନିଙ୍ଗିତେଞ୍ଜୁ ଇନା ଏଠି ପ୍ରଚାର ଗିଆ ମାସ।
ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା ହାଲେଲୁୟା। ମା ମାନେ ମଧ୍ୟ ସୁସମାଚାର ପ୍ରଚାର କରିପାରିବେ।
ଆଜା ସାଣ୍ଡେ ଇରୁ ମଧ୍ୟ ଇରୁ ପେନୁ ତାରା ବିହନ ମାଟା ମୁଦେରୁ।
ସୁସମାଚାର ପ୍ରଚାର କାର୍ଯ୍ୟ ଭିନ୍ନ ଭିନ୍ନ ମାଧ୍ୟମରେ କରାଯାଇଥାଏ।
ପେନୁ ତାରା ବାକ୍ୟ ତିନି ପ୍ରଚାର ଗିବା ସେଲୁ ବିଭିନ୍ନ ପ୍ରକାର ମାଧ୍ୟମ ଶିବା ଆଜା ମାନେ।
ଆପଣଙ୍କୁ ପ୍ରଭୁ ସ୍ପର୍ଶ କଲେ, ଆରୋଗ୍ୟ ହେଲେ, ସେ କଥା ଅନ୍ୟମାନଙ୍କୁ କହିଲେ, ସେଇଟା ଗୋଟେ ପ୍ରକାର ସୁସମାଚାର।
ଇନୁ ଯଦି ଜୁଗାତାନି ଗିଆ ମାଞ୍ଜି ଯଦି ନେଗିଆତି ପେନୁ ଯଦି ନିନା ଡିଗାନ ସୁସ୍ଥ ଗିଆତେଞ୍ଜୁ ଇନୁ ମଧ୍ୟ ରଣ୍ଡାନି ବେସନାର ଏର ମଧ୍ୟ ସୁସମାଚାର।
ଆପଣ ଦୁଷ୍ଟ ଲୋକ ଥିଲେ, ଗୁଣି ଗାରେଡି କରିବା ଲୋକ ଥିଲେ, ପ୍ରଭୁ ଆପଣଙ୍କୁ ଦର୍ଶନ ଦେଲେ, ପ୍ରଭୁ ଆପଣଙ୍କ କଥା କହିଲେ, ପରିତ୍ରାଣ ପାଇଲେ, ସେଇ କଥା ଅନ୍ୟମାନଙ୍କୁ କହିବା ଦ୍ୱାରା ଏଇଟା ଗୋଟେ ପ୍ରକାର ସୁସମାଚାର।
ଇନୁ ରୋଇତାତି ମାସି କ୍ଲେଗା ଗାଟାତି ମାସି କିନ୍ତୁ ପେନୁ ନିନା ସୁସ୍ଥ ଗିଆତେନ ନେଗି ଗିଆତେଞ୍ଜୁ ଇନୁ ଏରା ଯଦି ଇନୁ ରୋଆଞ୍ଜି ବେସ୍ପି ମାଞ୍ଜି ଏଙ୍ଗା ପେନୁ କାତା ବେସ୍ପି ମାଞ୍ଜି ଏର ମଧ୍ୟ ରଣ୍ଡେ ସୁସମାଚାର।
ଏବଂ ଈଶ୍ୱରଙ୍କ ବାକ୍ୟ ଦେଖେଇକି ପ୍ରଚାର କରିବା ମଧ୍ୟ ସୁସମାଚାର।
ଏଙ୍ଗା ପେନୁ ତାରା ବାକ୍ୟ ତିନି ଅଜନା ଏଠି ପ୍ରଚାର ଗିନାର ମଧ୍ୟ ରଣ୍ଡେ ପେନୁ ତାର ବାକ୍ୟ।
ଗତ ମାସ ଆମର ରାୟଗଡ଼ାରେ ଗୋଟେ ଖେଳ ଭଲିବଲ ଟୁର୍ଣ୍ଣାମେଣ୍ଟ କଲୁ ଆମେ।
ଇ କିଛି ଦିନ ପୂର୍ବରୁ ଆମୁ ରାୟଗଡ଼ା ତାନି ଆମିନା ଗୀତାମୁ ରଣ୍ଡା ଭଲିବଲ ଟୁର୍ଣ୍ଣାମେଣ୍ଟ ଗୀତାମୁ।
ଖେଳ ମାଧ୍ୟମରେ ସୁସମାଚାର।
ଖେଳ ମାଧ୍ୟମ ଟିକେ ଇନା ଗୀତାମୁ ପେନୁ ତାରା ବାକ୍ୟ ବେସ୍ତାମୁ।
ସୁସମାଚାର ପ୍ରଚାରର ମାଧ୍ୟମ ଭିନ୍ନ ଭିନ୍ନ ପ୍ରକାର ରହିଛି ଭାଇ ଭଉଣୀମାନେ।
ପେନୁ ତାରା ବାକ୍ୟ ବେସ୍ପା ସେଲୁ ବିଭିନ୍ନ ପ୍ରକାର ମାଧ୍ୟମାଙ୍ଗା ବା ପାହେରିଙ୍ଗା ମାନ।
ଆପଣ ସାକ୍ଷ୍ୟ ଦ୍ୱାରା କହିପାରିବେ।
ଇନୁ ନିଦାରା ସାକ୍ଷ୍ୟ ଟିକେ ବେସ୍ପା ମୁଦି।
ବାକ୍ୟ ଦ୍ୱାରା କହିପାରିବେ।
ଇନୁ ବାକ୍ୟ ଟିକେ ବେସ୍ପା ମୁଦି।
ଆପଣଙ୍କର ଜୀବନ ଯାପନ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ।
ଇନୁ ଇସିଙ୍ଗି ରାହିଆଇ ମାଞ୍ଜେ ରାହିଆଇ ମାନାରା ତୋସନାଇଟି ରାଞ୍ଜି ବେସ୍ପା ମୁଦି।
ଖେଳ ମାଧ୍ୟମରେ ସୁସମାଚାର ପ୍ରଚାର କରିପାରିବେ।
କାହା ମାଧ୍ୟ ଟିକେ ଇନୁ ପେନୁ ତାରା ବାକ୍ୟ ମାଟା ମୁଦି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସୁସମାଚାର ପ୍ରଚାର କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଭିନ୍ନ ଭିନ୍ନ ମାଧ୍ୟମ ପ୍ରଣାଳୀ ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି।
ନାଇଁ ପେନୁ ଲୋକୁ ତାତେରୁ। ପେନୁ ତାରା ବାକ୍ୟ ତିନି ମାଟା ସେଲୁ ବିଭିନ୍ନ ପ୍ରକାର ପାହେରିଙ୍ଗା ପେନୁ ମାମା ଇନା ଗିଆ ମାଞ୍ଜାନୁ ଇଟା ଜିଆ ମାଞ୍ଜାନୁ ଜୁ।
ତେଣୁ ସୁସମାଚାର କାର୍ଯ୍ୟ ପ୍ରତି ବିବେଚନା କରନ୍ତୁ।
ଏସିବାଗା ଆଜୁ ପେନୁ ତାରା ବାକ୍ୟ ତିନି ମାଟା ସେଲୁ ମାମା ଚିନ୍ତା ଗିବା ମାନେ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ ତାଙ୍କର ସୁସମାଚାର କାର୍ଯ୍ୟ କରିବାର ପଦ୍ଧତି କେମିତି ଥିଲା ମୁଁ ଟିକେ କହିବି ଆପଣମାନଙ୍କୁ।
ନାଇଁ ପେନୁ ଲୋକୁ ତାସୁ। ପ୍ରେରିତ ପାଉଲ ତାରି ପେନୁ ତାରା ବାକ୍ୟ ମାଟା ସେଲୁ ଇସିଂ ତାର ପାହେରି ମାସେ ଆମେ ଅଳ୍ପ ସମୟ ମିମା।
Paul strategy for missions and church planting. ମଣ୍ଡଳୀ ସ୍ଥାପନ ଏବଂ ସେବା କାର୍ଯ୍ୟ ନିମନ୍ତେ ପାଉଲଙ୍କର ରଣକୌଶଳ କଣ ଥିଲା, ମାଧ୍ୟମ କଣ ଥିଲା, କେମିତି କରିକି 50ରୁ ଉର୍ଦ୍ଧ୍ୱ ମଣ୍ଡଳୀ ତାଡ଼ନା ମଧ୍ୟରେ ସ୍ଥାପନ କଲେ, ମୁଁ ଆପଣମାନଙ୍କୁ କହିବି।
ଇବା ମେପି ମାନାସୁ 50 ରିକେ ଗାମେ ମଣ୍ଡଳୀଙ୍ଗା ଏଆଞ୍ଜୁ ତାଡ଼ନା ପାଡ଼େ ପାରଜେ ପାରଜେ ଏଆଞ୍ଜିନା ଗୀତେଞ୍ଜି ସେ ସୁସମାଚାର ପ୍ରଚାର ଗୀତେଞ୍ଜୁ ତ୍ରାନ୍ଦରଣ୍ଡା ପାହେର।
ପାଉଲଙ୍କ ସମୟରେ ଟୁର୍ ହେଇକି ଯିବାର କିଛି ନଥିଲା ଭାଇ ଭଉଣୀ ମାନେ, ମୋଟର ସାଇକେଲ।
ପାଉଲ ଏସେର ବେଲା ପେନୁ କାତା ପ୍ରଚାର କି ମାସେନ ଏଆନ ବାହା ରଣ୍ଡେ HF Deluxe ମଧ୍ୟ ଟ୍ରୁ ଜ୍ଞାନ ସାଲବା ସେଲୁ ମଧ୍ୟ।
HF Deluxe କଥା ନାହିଁ, ବୁଲେଟ ଧରିକି ବୁଲୁଛନ୍ତି ଆଜ୍ଞା। ଅନନ୍ତ ଭାଇ ପାଖରେ ବୁଲେଟ ଅଛି।
ନାଇଁ ବାହା ରଣ୍ଡେ ଇ କାତାର ଗାଡ଼ି ମାନେ।
ଯୀଶୁ ଖ୍ରୀଷ୍ଟଙ୍କ ସମୟରେ, ପାଉଲଙ୍କ ସମୟରେ ବୁଲେଟ ଗାଡି, SS ଗାଡି, ହିରୋ ହୋଣ୍ଡା ଗାଡି, କାର କିଛି ନଥିଲା ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନେ।
ଯୀଶୁ ଡେଲି ତାନି କୌଣସି ଗାଡ଼ି ସିଡାତେ, HF Deluxe ସିଡାତେ, ସ୍ପ୍ଲେଣ୍ଡର ପ୍ଲସ୍ ସିଡାତେ, ବୁଲେଟ ସିଡାତେ, ସାଇକେଲ ସିଡାତେ, ଇନାର ମଧ୍ୟ ମୋଟର ସାଇକେଲ ସିଡାତେ।
ପାଦ ଗତିରେ ସେମାନେ ପାହାଡକୁ ଯାଉଥିଲେ।
ଏୟାର ବାହା ର ବାହାନେ ରଣ୍ଡେ ଗାଡ଼ି ମାସେ ଏରାଇ ମାନେ ପଦ୍ମଚରଣ।
ଲୂକ 8ର 1 ପଦରେ ଝିଅ କି କିଏ ପଢନ୍ତୁ।
ଲୂକ 8 ପାହାଡ଼ି 1 ପଦ ଦାହନାସୁ।
ଯୀଶୁ ଖ୍ରୀଷ୍ଟ ଗାଁ ଗାଁକୁ, ସହର ସହରକୁ, ନଗର ନଗର ମଧ୍ୟରେ ପାଦଗତିରେ ସେ ଭ୍ରମଣ କରି ଈଶ୍ୱରଙ୍କର ସୁସମାଚାର ପ୍ରଚାର କରିଛନ୍ତି।
ଆଜୁ ମେପି ମାନାସୁ ଲୂକ 8 ପାହାଡ଼ ତାନି ମେପି ମାନାସୁ ଯୀଶୁ ଖ୍ରୀଷ୍ଟ ଗାମେ ସହରଙ୍ଗାନି ଦିନାଙ୍ଗାନି ସରକାନି ଗୁଲେ ବାହା ସାଜାନାଇଟି ଆଞ୍ଜିନାଇଟି ମାସେନ ପ୍ରଚାର କି ମାସେନ ଜୁ କୌଣସି ଗାଡ଼ି ମୋଟର ସାଇକେଲ ଟିକିଆ ଏ ଆଞ୍ଜୁ ତାକା ନାଇଟି ସାଜି ମାସେନ ଜୁ।
ପ୍ରିୟ ଭାଇ ଭଉଣୀ, ବାପା ମା
ନାଇଁ ପେନୁ ଲୋକୁ ତାତେରୁ।
ପ୍ରଭୁଙ୍କର ଦାସ ଦାସୀ ମାନେ,
ପେନୁ ତାର ଦାସ ଦାସୀ ଗାଣ୍ଡେରୁ।
ପାଉଲ କାହିଁକି ଏତେ ଶକ୍ତିର ସହିତ ସୁସମାଚାର ପ୍ରଚାର କରିଥିଲେ, ମଣ୍ଡଳୀ ସ୍ଥାପନ କରିଥିଲେ?
ଏନାଡ଼ିକି ପାଉଲ ଇସେ ଡାଟାଡ଼ିକେ ମଣ୍ଡଳୀ ସ୍ଥାପନ ଗିଆ ମାସେନ ସୁସମାଚାର ପ୍ରଚାର ଗିଆ ମାସେନ ସେକା।
ତାଙ୍କର ଆହ୍ୱାନରେ ରହିଲା ଏ କଥା।
ଏଆଞ୍ଜିରି ଆସ୍କା ବା ବେଙ୍ଗା ବାହା ରାହିଆତେର କାତା।
ଯୀଶୁ ଖ୍ରୀଷ୍ଟ ଯେଉଁ ଆହ୍ୱାନରେ ପାଉଲଙ୍କୁ ଆହ୍ୱାନ କଲେ, ପ୍ରେରିତ 9 ଅଧ୍ୟାୟ ତାର ଯଦି ଆପଣମାନେ 3ରୁ 7 ପଦ ଦେଖିବେ।
ଇମା ମେପି ମାନାସୁ ପ୍ରେରିତ 9 ପାହାଡ଼ି 3 ରିକେ ଯଦି ନେଟକ ମେନାସୁ ପ୍ରେରିତ ପାଉଲ ଇନା ଆଜା ମାସେ ଆସ୍କା ଆଜା ମାସେ।
ଜଣେ ଦଙ୍ଗାକାରୀ,
ଏ ଆଞ୍ଜୁ ଆଇ ମାନେ ଯୋ ଦଙ୍ଗା ଗିବା ଗାଟାଞ୍ଜୁ।
ମଣ୍ଡଳୀ ଉଚ୍ଛିନ୍ନକାରୀ,
ମଣ୍ଡଳୀ ତିନି ଏସ୍ପା ଗାଟାଞ୍ଜୁ।
ମଣ୍ଡଳୀ ଭଗ୍ନକାରୀ, ଖ୍ରୀଷ୍ଟିଆନ ଲୋକକୁ ଦେଖୁ ଦେଖୁ ଧରିକି ଘୋଷାଡ଼ିକି ନେବା ଲୋକ।
ମଣ୍ଡଳୀ ତିନି ଲେପକା ଗାଟାଞ୍ଜୁ। ପେନୁ ପୁଞ୍ଜା ମାନି ଖ୍ରୀଷ୍ଟିଆନ ଲୋକ ତାକାରି ମେହତେ ଏକା ଡ୍ରିସି ଡ୍ରିସି ଅନାଞ୍ଜୁ।
କିନ୍ତୁ ହଠାତ୍ ଗୋଟେ ଘଟଣା ଘଟିଗଲା ତାଙ୍କ ଜୀବନରେ।
କିନ୍ତୁ ଇମ୍ବା ମେପି ମାନାସୁ ରଣ୍ଡେ ଘଟଣା ଘଟିଆତେ ତ୍ରା
ପ୍ରେରିତ 9 ଅଧ୍ୟାୟରେ ଗୋଟେ ଘଟଣା ଘଟୁଛି, ଯେତେବେଳେ ସେ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ଦମେଶକକୁ ଯାଉଛନ୍ତି।
ଇମ୍ବା ମେପି ମାନାସୁ ଏସର ବେଲା କି ପ୍ରେରିତ 9 ପାହାର ତାନି ଇମ୍ବା ମେପି ମାନାସୁ ଖ୍ରୀଷ୍ଟିଆନ ଲୋକୁରିକେ ବିଚ୍ଛିନ୍ନ ଗିବା ସେଲେ ଆଞ୍ଜ ଏସର ବେଲା ଦମଶକ ପଥ ଦିଆନ ପାହେର ଦିଆନ ସାଜି ମାନେଜୁ।
କେତେବେଳେ ଯାଉଥିଲେ?
ଏସର ବେଲା ସାଜି ମାସେଞ୍ଜୁ?
କିଏ କହିବେ କୋଉ ସମୟରେ ସେ ଯାଉଥିଲେ?
ଏସ୍ତି ସମୟ ସାଜି ମାସେନ ବାଇ ବେସପା ମୁଦର?
ରାତିରେ ନା ଦିନ ସମୟରେ ଯାଉଥିଲେ?
ରାତି ତାନ ଆନ୍ଧାର ସମୟ ତାନ ନା ଦିନା ସମୟ ତାନ ସାଜି ମାସେଞ୍ଜୁ?
ପାଳକମାନେ ମାଇଣ୍ଡ ରିଫ୍ରେଶ ପାଇଁ ଅନନ୍ତ।
ପାଳକ ଆବାଙ୍ଗରେ ବେସ ମାନ୍ଦାରା ମାଇଣ୍ଡ ତିନି ବୁଝିଆବା ସେଲୁ ଅନନ୍ତ
ବୁସ୍କା ଭାଇ। ସେ ରାତିରେ ଯାଉଥିଲେ ନା ଦିନରେ ଯାଉଥିଲେ?
ଏଆଞ୍ଜୁ ଆନ୍ଧାର ସମୟ ତାନ ସାଜି ମାସେନ ତା ଦିନା ସମୟ ସାଜି ମାସେନ?
It was day time.
ଏ ରାତେ ଦିନା ସମୟ ତାନି।
ଦିନ ଦ୍ୱିପହର ସମୟରେ ସେ ଦମେଶକର ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ଯାତନା ଦେବା ପାଇଁ, ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ସେ ଯାଉଛନ୍ତି ଭାଇ ଭଉଣୀମାନେ।
ଏଆଞ୍ଜୁ ମେପି ମାନାସୁ ମଣ୍ଡଳୀ ତିନି ଉଚ୍ଛିନ୍ନ ଗିବା ସେଲୁ ବା ଲେପକା ସେଲୁ ଇନ୍ଦାନାଟି ଆଞ୍ଜୁ ଦିନା ଘଣ୍ଟେ 2ଟା ବେଞ୍ଜୋ କେ ଆଞ୍ଜୁ ସାଜି ମାନେଜୁ।
ହଠାତ୍ ଅଧା ରାସ୍ତାରେ କଣ ହେଲା ମାନେ ଆକାଶରୁ ଏକ ଜ୍ୟୋତି, ପ୍ରଜ୍ୱଳିତ ଜ୍ୟୋତି ପ୍ରକାଶିତ ହେଲା।
ଏଙ୍ଗା ମେପି ମାନାସୁ ଇରିମା ରଣ୍ଡେ ଇଆଡେ ତାର ଘଟଣା ଘଟିଆଇ ମାନେ ଯେ ଆକାଶ ଟିକେ ବା ଆକାଶକୁ କଣ କହିବେ ସିପିଡାଇ ରଣ୍ଡେ ଇଆଡେ ରଣ୍ଡେ ନାରୀ ଓସାନ ବାତେ।
ପଢିଦେବା ସେ ପଦ ପ୍ରେରିତ 9।
ଏରା ରଣ୍ଡା ପଡିଆନାସୁ ନ ପାହାରି।
ମୁଁ ସାରିଦେବି।
ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ ଆକାଶରୁ ଆଲୋକ ତାହାଙ୍କ ଚାରିଆଡ଼େ ଚମକି ଉଠିଲା।
ହଁ। ଆକାଶରୁ ଅକସ୍ମାତ ତାଙ୍କ ଚାରିଆଡେ ଗୋଟେ ଆଲୋକ ଚମକି ଉଠିଲା। ତାପରେ ବଡ ଭାଇ।
ଇମ୍ବା ମେପି ମାନାସୁ ଯେ ଆକାଶ ରିକେ ରଣ୍ଡେ ହଠାତ୍ ରିକିନା ରାତେ ରଣ୍ଡେ ନାରୀ ଡେଙ୍ଗ ରଣ୍ଡେ ଅସ୍ତେ।
ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମକୁ ତାଡ଼ନା କରୁଅଛ?
ହେ ଶାଉଲ, ହେ ଶାଉଲ ବୋଲି ଓଡ଼ିଆରେ ଲେଖା ହେଇଛି। ଏବ୍ରୀ ଭାଷାରେ ସାଉଲଙ୍କୁ ଡାକୁଛନ୍ତି ଯୀଶୁ ଖ୍ରୀଷ୍ଟ। ହେ ଶାଉଲ, ହେ ଶାଉଲ, ତୁମେ କାହିଁକି ମତେ ତାଡ଼ନା କରୁଅଛ?
ଇମ୍ବା ମେପି ମାନାସୁ ହଠାତ୍ ରିକି ଆଞ୍ଚ କୁରି ତେଞ୍ଜୁ ମେହାନାଇଟି ଏଙ୍ଗା କୁରିନ ପରେ ସାଉଲ ଡାକୁଛନ୍ତି ନା?
ସାଉଲ, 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 ସାଉଲଙ୍କୁ ଯୀଶୁ।
ସାଉଲ ଯୀଶୁ ବେଶୀ ମାନେ ଯୋ ଓ ସାଉଲ, ଓ ସାଉଲ, ମାମା ଇନା ଗାଲି ଇନୁ ତାଡ଼ନା ଗିପି ମାଞ୍ଜାରି।
ସାଉଲ ଏପର୍ଯ୍ୟନ୍ତ ପାଉଲ ହେଇନାହାନ୍ତି ଭାଇ ଭଉଣୀ ମାନେ।
ଇମ୍ବା ଇ ଡେଲି ଟୁକୁନା ସାଉଲ ପାଉଲ ଆସିଡେ।
ସାଉଲ କହିଲେ ବଡ ଲୋକ।
ସାଉଲ ଇସେ ଏକା ଗାମେ ଦେରି ଲୋକ ତାଞ୍ଜୁ।
ସମ୍ମାନ ସମ୍ପନ୍ନ ବ୍ୟକ୍ତି।
ମାନେ ଗାମେ ପୁନବା ଗାଟାଞ୍ଜୁ ସମ୍ମାନ ପାନବା ଗାଟାଞ୍ଜୁ।
ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିଙ୍କୁ ସାଉଲ ବୋଲିକିରି କୁହାଯାଉଥିଲା। ସାଉଲର ଅର୍ଥ ସେଇଟା, ସେ ଜଣେ ମର୍ଯ୍ୟାଦାର ପୁରୁଷ ଥିଲେ। He was a highly qualified man in Israel's history.
ମାନେ ଇମ୍ବା ମେପି ମାନାସୁ ଇସ୍ରାଏଲ ଦେଶ ତିକି ସେ ଏକା ସାଉଲ ଇସେ ଏକା ଗାମେ ପୁନବା ଗାଟାଞ୍ଜୁ ଏଙ୍ଗା ସମ୍ମାନ ପାନବା ଗାଟାନ ମାସିବାଗା ଏଆଞ୍ଜି ସାଉଲ
ପୁରାତନ ନିୟମକୁ ଭଲ ଭାବରେ ସେ ଭାଇ ଭଉଣୀ ମାନେ ଗିଳି ଦେଇଥିଲେ ସେ।
ସାଉଲ ପୁରାତନ ନିୟମ ତିନି ଆଞ୍ଜୁ ନେଗାଡ଼ିକେ ଆନି ନାଗିଆ ମାସେଞ୍ଜୁ ପଡ଼ିଆ ମାସେନ ପୁଞ୍ଜା ମାସେଞ୍ଜୁ।
ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସାଉଲ, ସାଉଲ।
କୁହା ମାସେଞ୍ଜୁ। ନାଇଁ ପେନୁ ଲୋକ ତାତେରୁ। ଯୀଶୁ ଇମା ବେସୁ ମାନେଞ୍ଜୁ ସାଉଲ, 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 ଓ ସାଉଲ ଇନା ନାଇ।
ପାଉଲ କହିଲେ ସାନ ଲୋକ।
ପାଉଲ ଇସେ ଏକା ଗାମେ
ସାଉଲ କହିଲେ ବଡ ଲୋକ।
ସାଉଲ ଇସେ ଏକା ଦେରି ଲୋକ ତାଞ୍ଜୁ।
ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ବଡ ଲୋକ, ଲମ୍ବା ଲୋକ ଛୋଟ ହେଇଗଲେ।
ଯୀଶୁ ପାନି ପରେ ଆଞ୍ଜୁ ଗାମେ ଦେରା ଆଞ୍ଜୁ ଇନା ଆତେଞ୍ଜୁ କୋଗା ଆଞ୍ଜା ଆତେଞ୍ଜୁ।
ସେଇଥିପାଇଁ ବୋଲି କରିନ୍ଥୀୟ ପୁସ୍ତକରେ ସେ କହୁଛନ୍ତି ଯେ ପ୍ରେରିତ ମାନଙ୍କ ମଧ୍ୟରେ ମୁଁ ସର୍ବ କନିଷ୍ଠ, ମୁଁ ଆଉ ପ୍ରେରିତ ବୋଲି ଡକାଯିବାର ମୋର ଯୋଗ୍ୟ ନାହିଁ, ଏ କଥା କହୁଛନ୍ତି।
ମେପି ମାନାସୁ ଏଆନ ବେସୁ ମାନେଞ୍ଜୁ ପ୍ରେରିତ ପାଉଲ ଯେ କୋଉ ପୁସ୍ତକ ସାର୍?
କରିନ୍ଥୀୟ।
କରିନ୍ଥୀୟ ପୁସ୍ତକ ତାନି ବେସୁ ମାନେଞ୍ଜୁ ଯେ ଆନୁ ଯେ ଏସେ ଆସ୍କା ପାଞ୍ଜା ମାନି ଲୋକ ମାନେରୁ ଏ ମାଦେ ଆନୁ ଗୁଲେ ଟିକି କୋଗା ତାନୁ ଆନୁ କେବେ ମଧ୍ୟ ପାଣ୍ଡା ରାଜା ମାନି ଲୋକ ତାନୁ ଇନ୍ଦା ନାଇଟି କେବେ ମଧ୍ୟ।
ସାଉଲ ଯେମିତି ଥିଲେ, ସାଉଲ ଜଣେ ଶକ୍ତଗ୍ରୀବ ଲୋକ ଥିଲେ।
ପାଉଲ।
ସାଉଲ, ସାଉଲ।
ସାଉଲ ଇଆନ ରାଜୁ ବିଭିନ୍ନ ମାନେ ସପ୍ତଗ୍ରୀବ।
ଶକ୍ତଗ୍ରୀବ ମାନେ ଦାମ୍ଭିକ ଲୋକ।
ଇଆ ଯାଏ ମାନେ ଯୋଉ ଗାମେ ଇନା ମାସେଞ୍ଜୁ ମାନେ ଇହି ତାଞ୍ଜୁ ନାଇଁ ମାସେଞ୍ଜୁ ଆଜ।
ମୁଁ ବେଶୀ ଜାଣିଛି।
ଆନୁ ଗୁଲେ ପୁଞ୍ଜା ମାଇ।
ମୁଁ ବେଶୀ ଜ୍ଞାନୀ ଲୋକ।
ଆନୁ ନା ତାରା ଜ୍ଞାନ ମାନେ।
ମୁଁ ଜଣେ ବ୍ୟବସ୍ଥାପକ।
ଆନୁ ପୁରାତନ ବ୍ୟବସ୍ଥା ଗୁଲେ ଆନ ପୂଜା ମାଇ।
ମୁଁ ବେଶୀ ପାଠ ପଢିବା ଲୋକ।
ଆନୁ ଗାମେ ପାଠ ପଢିଆ ଆଜା ମାଇ।
ସାଉଲ ମଧ୍ୟ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଅତି ଧନୀ ପରିବାର ଲୋକ ଥିଲେ।
ସାଉଲ ଇଆଡେ ତାନ ପରିବାର ମାନେ ବଳ ଶକ୍ତି ଏଙ୍ଗା ଧନୀ ପରିବାର ତାନ ମଧ୍ୟ ଆନ ମାସେଞ୍ଜୁ।
ଧନରେ କମ ନଥିଲେ।
ଧନ ଟିକେ ଆଞ୍ଜୁ କେବେ ମଧ୍ୟ ଉଣା ଆସିଡା।
ଜ୍ଞାନରେ କମ ନଥିଲେ ସେ।
ଜ୍ଞାନ ଟିକେ ଉଣା ସିଧା ଆତେଞ୍ଜୁ।
ଯୋଗ୍ୟତାରେ କମ ନଥିଲେ।
ପଢା ପାଠ ପଢିଆ ବାତନି ଆଞ୍ଜୁ କମ ସିଧା ଆତେଞ୍ଜୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସବୁ କ୍ଷେତ୍ରରେ ସେ ଜଣେ ଅତି ବିଜ୍ଞ ଲୋକ ଥିଲେ।
ନାଇଁ ପେନୁ ଲୋକ ତାତେରୁ। ଗୁଲେ ଆଞ୍ଜୁ କୁମ୍ବା ଗାଟାଞ୍ଜୁ ମାସେଞ୍ଜୁ।
କିନ୍ତୁ ସେମିତି ଲୋକ ଶେଷରେ କହୁଛନ୍ତି,
ଏହା ଡେଇଁ ତାଞ୍ଜୁ ଶେଷ ସମୟ ତାନି ବେଶୀ ମାନେଞ୍ଜୁ ବିଆ।
"I am the least of all apostles." ମୁଁ ପ୍ରେରିତ ମାନଙ୍କ ମଧ୍ୟରେ ସବୁଠାରୁ ନ୍ୟୁନ ବୋଲି କହୁଛନ୍ତି।
ମାନେ ପେନୁ ଏସେ ଲୋକୁରି ଆସ୍କି ତେଞ୍ଜୁ ଏ ମାତେ ଗୁଲେ ତିକି ଆନୁ ଆଇ ମାଇ କୋଗା ତେନୁ ଜାନା ଏଟି ନିଜକୁ ବେସ୍ପି ମାନେ।
ଭାଇ ପଢୁଛନ୍ତି, ସେ ପଦ କହିକି ପଢ।
ଦ୍ୱିତୀୟ କରିନ୍ଥୀୟ 11:5 ପଦ।
ହଁ।
ହଁ।
କାରଣ ସେହି ଶ୍ରେଷ୍ଠତର ପ୍ରେରିତମାନଙ୍କ ଠାରୁ ମୁଁ ଯେ କୌଣସି ପ୍ରକାରେ କ୍ଷୁଦ୍ର ନୁହେଁ, ଏହା ମନେ କରୁଅଛି।
ମୁଁ ପ୍ରେରିତ ମାନଙ୍କ ମଧ୍ୟରେ ସବୁଠାରୁ ସର୍ବକନିଷ୍ଠ ବୋଲି ଗୋଟେ ବାଇବେଲରେ ଲେଖାଯାଇଛି।
ବାଇବେଲ ତାନି ବ୍ରିସା ଆଜା ମାନେ ଆସ୍କା ଆଜା ମାନି ପେନୁ ତାରା ଦାସଙ୍ଗାନ ମାଝେ ଆନୁ ଗୁଲେ ତିକି I ମାଇ କୋଗା ତେନୁ ଇଞ୍ଜାନା ଏଟି ପ୍ରେରିତ ପାଉଲ ବେସ୍ପି ମାନେ।
ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ସାଉଲ ପାଉଲ ହେଲେ, ସେଇଟା କହିବା କଥା ମୋର।
ଆନୁ ବେସ୍ତାନାର ଉଦ୍ଦେଶ୍ୟ ଆତେ ଯେ ସାଉଲ ଯୀଶୁ ପାନି ପରି ନା ତେଞ୍ଜୁ।
ଏବଂ ଆକାଶରୁ ଗୋଟେ ବାଣୀ ହେଲା, ସେଇ ପଦ ପଢ।
ଏଙ୍ଗା ସ୍ୱର୍ଗରିକେ ରଣ୍ଡେ ବାଣୀ ବାତେ ବା ଆକାଶ ରିକେ ରଣ୍ଡେ ବାଣୀ ବାତେ।
ଶୀଘ୍ର ପଢନ୍ତୁ।
ପଢି ଆନା ସେରା ପଦ।
ପ୍ରେରିତ 9 ଅଧ୍ୟାୟ ଯୋଉଠି।
ପ୍ରେରିତ 9 ପାହାଡ଼ ଏସ୍ତାର ପଢି ଆଇସେରୁ।
ଯିଏ ପଢୁଥିଲେ ସେ ପଢ, ଟିକେ ପଢ, ଯୋଉଠି ରହିଲ ସେଠୁ।
ସେ କହିଲେ, ହେ ପ୍ରଭୁ, ଆପଣ କିଏ?
ହଁ। ସେ କହିଲେ, କିଏ କହିଲେ? ସାଉଲ କହୁଛନ୍ତି। ସେ ଅନ୍ଧ ହେଇକି ପଡି କହୁଛନ୍ତି, ହେ ଆଜ୍ଞା, ଆପଣ କିଏ?
ଏହା ଶେଷରେ ବେଲା ଦିଆ ମାନେ ଯୋ ପୁରା ମାନେ ଯୋ ଏହା ଯୋ କାଙ୍ଗା ଗୁଲେ ମେପିସି ଯେ ସମୟ ତାନି ବେସ୍ପି ମାନେ ଯୋ ଯୀଶୁ ଯେ ଓ ମାଷ୍ଟର ତି ଓ ଆଜ୍ଞା ତି ନୁମ୍ବା ନାତି ନା ନାଇକି ବେଞ୍ଜି ମାନେ ଯୋ।
ତାଙ୍କୁ ଟିକେ ଧରନ୍ତୁ। ହଁ, ପଢ।
ଆଉ ସେ କହିଲେ, ଯାହାକୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମକୁ କଣ କରିବାକୁ ହେବ ତାହା କୁହାଯିବ। ଯେଉଁ ଲୋକମାନେ ତାଙ୍କ ସଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେଇ ଶବ୍ଦ ଶୁଣି କାହାରିକୁ ନ ଦେଖିବାରୁ ଅବାକ ହୋଇ ଠିଆ ହୋଇଗଲେ, ଠିଆ ହୋଇ ରହିଲେ। ଆଉ ସାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖି ପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦମସ୍କକୁ ଘେନିଗଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ।
7 ପଦ ଯାଏ, 7 ପଦ ଯାଏ ହେଲା କି? ହାଲେଲୁୟା। ଏଇଟା ଆମେ ଦେଖୁଛୁ ଯେ ହେ ପ୍ରଭୁ, ଆପଣ କିଏ ବୋଲି ପଚାରିଲେ।
ଇମା ମେପି ମାନାସୁ ଯେ ଇଆନ ସାଉଲ ବେଞ୍ଜି ମାନେ ଜୁ ଓ ମାଷ୍ଟର ତି ଆଜ୍ଞା ତି ନୁମ୍ବା ନାତି ନା ନାଇକି ବେଞ୍ଜି ମାନେ ଜୁ।
ଆଗରୁ କାହାକୁ କେବେ ସେ ପ୍ରଭୁ ବୋଲିକିରି କହିନଥିଲେ।
ସାଉଲ କେବେ ମଧ୍ୟ ବେଲେ ପ୍ରଭୁ ଇନା ନାଇକି ବାରି ବେସା ସିଡା ଆତେଞ୍ଜୁ।
ଆଜ୍ଞା, ଆପଣ କେମିତି ଜାଣିଲେ ବୋଲି ମୁଁ କହିବି ଆପଣମାନଙ୍କୁ। ଇତିହାସରେ ଏବ୍ରୀ ଲୋକମାନେ ସେମାନେ କେବେ ମଧ୍ୟ କାହାକୁ ପ୍ରଭୁ ବୋଲିକି ସମ୍ବୋଧନ କରୁନଥିଲେ।
ଇରୁ ଯଦି ବେଞ୍ଜେରୁ ଆଜ୍ଞା ଇନିସିଂ ପୁସି ସାଉଲ ଆଜ୍ଞା ଇନା ବେସା ସିଡା ଆତେଞ୍ଜୁ, ତେବେ ଆଜ୍ଞା ବେସ୍ତାନେଜୁ ଏବ୍ରୀ ଲୋକୁ ତାକା କେବେ ମଧ୍ୟ ଲୋକୁରି ଆଜ୍ଞା ଇନା ନାଇକି
କାରଣ ସେମାନେ ଏକ ଈଶ୍ୱରବାଦ, ସେମାନଙ୍କୁ ମୋନୋଥିଜମ, ମୋନୋଥିଷ୍ଟ ବୋଲିକିରି କୁହାଯାଏ।
ଏଆରୁ ଇଆଡେ ତାର ମାସେନ ଯେ ର ପେନୁ ନେ ୟାର ଲାକା ଗାଟା ତାକା ମାସେନ।
ଯେତେବେଳେ ଅନ୍ଧ ହେଇକି ପଡିଗଲେ, ଆକାଶରୁ ଗୋଟେ ବାଣୀ ହଉଛି, ସାଉଲ, ସାଉଲ। ସେ କହୁଛନ୍ତି, ହେ ପ୍ରଭୁ, ଆପଣ କିଏ?
ମେପି ମାନା ଶେଷର ବେଲେ ଆଞ୍ଜ କୁରି ତେଞ୍ଜ କୁରିନ ପରେ ଆକାଶ ରିକେ ରଣ୍ଡେ ବାଣୀ ବାତେ, ରଣ୍ଡେ ସାଦା ବାତେ, ଏ ସମୟ ତାନି ୟାନ ବେସେନ ଓ ଆଜ୍ଞା ତି
ତାଙ୍କ ଜୀବନରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିଯାଉଛି ଏଠି।
ଇମା ମେପି ମାନାସୁ ତ୍ରାଇ ଜୀବନ ଇନାରାଇ ମାନେ ପରିବର୍ତ୍ତନ ଆଇ ମାନେ।
ଜଣେ ଦାମ୍ଭିକ ଗର୍ବୀ ଲୋକ ନମ୍ର ହେଇଯାଉଛନ୍ତି ଏଠି।
ଆନୁ ଗୁଲେ ପୁଞ୍ଜା ମାଇ ଆନୁ ନାବା ଗୁଲେ ମାନେ ଜାନ ଗର୍ବ ଗିପି ମାନା ଯେ ଆଜି ନାଇ ମାନେ ଦୁସରା ବଦଲି ଆଇ ମାନେ।
ହେ ପ୍ରଭୁ, କୁହନ୍ତୁ, ମୁଁ ଶୁଣିବି ବୋଲି କହୁଛନ୍ତି।
ଏ ସମୟ ତାନି ଓ ନାଇ ପେନୁତି ଇନୁ ସିରାନା ନାଇ ଇନୁ ବେସ୍ତାମୁ ଆନୁ ଇ ଜାନା ଏଠି ବେସ୍ପି ମାନେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ,
ନାଇ ପେନୁ ଲୋକୁ ତାତେରୁ।
ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦୁଇ ଗୋଟି ବିଷୟ ଶିକ୍ଷା ଦେଲେ।
ଏରେମ୍ବା ପେନୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଡ଼େ ବିଷୟ ୟାଞ୍ଜି ଗ୍ରାପ୍ତେଞ୍ଜୁ।
ଦିଟା ବିଷୟ ସେ ଶିଖୁଛନ୍ତି।
ଏମ୍ବା ଜଡ଼େ ବିଷୟ ୟାଞ୍ଜୁ ଗ୍ରାମ୍ବାଇ ମାନେ ଜୁ ସେ କିନା।
ନାଜରିତୀୟ ଯୀଶୁ ଯେ ପ୍ରକୃତରେ ସେ ଜୀବିତ, ଏଇଟା ସେ ଜାଣିପାରିଲେ। ପ୍ରଥମ ବିଷୟ।
ଏ ସମୟ ତାନି ନାଜରିତ ଯୀଶୁ ଯେ ପ୍ରକୃତରେ ପେନୁ ଜାନେ ଏମ୍ବା ୟାଞ୍ଜୁ ପୁଞ୍ଜି ମାନେ।
କାରଣ ଏ ପର୍ଯ୍ୟନ୍ତ ଫାରୁସି ସାଦୁକୀ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଭଲ ଭାବରେ ବିଶ୍ୱାସ କରୁନଥିଲେ।
ଇମ୍ବା ମେପି ମାନାସୁ ୟା ପୂର୍ବରେ ସାଦୁକିଙ୍ଗା ଫାରୁସିଙ୍ଗା ୟାରୁ ଯୀଶୁ ତାରା ସାଜାନ ନିଙ୍ଗି ତାରା କେବେ ମଧ୍ୟ ୟାରୁ ବିଶ୍ୱାସ ଗିପିସିରା ଆତେରୁ।
ପ୍ରଥମ ବିଷୟ କଣ ସେ ହୃଦୟଙ୍ଗମ କଲେ, ହୃଦବୋଧ ହେଲେ, ତାଙ୍କର ମୁଣ୍ଡରେ ଗୋଟେ ବିଷୟ ପଶିଲା। ଏକ ନମ୍ବର, ଯୀଶୁ ଖ୍ରୀଷ୍ଟ ସେ ଜୀବିତ ଅଛନ୍ତି, ଏଇଟା ସେ ପ୍ରଥମରେ ଜାଣିଲେ।
ଆଜୁ ମେପି ମାନାସୁ ସାଉଲ କୁରା ନାଇଟି ଆଞ୍ଜୁ ରଣ୍ଡା ବିଷୟ ଗ୍ରାମିତେଞ୍ଜୁ ଯେ ଯୀଶୁ ପ୍ରକୃତରେ ଏ ଆଞ୍ଜୁ ସାଜା ନାଇଟି ନିଙ୍ଗା ମାନେ।
କାରଣ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି, ସାଉଲ ସାଉଲ ବୋଲି ଡାକିଲେ।
ଇନାଡି କିସେକା ଏ ସମୟ ତାନି ଯୀଶୁ ଖ୍ରୀଷ୍ଟ ଏ ଆଞ୍ଜି ବେଙ୍ଗାଇ ମାସେଞ୍ଜୁ ସାଉଲ ସାଉଲ ଇଞ୍ଜା ନାଇଟି।
ଦ୍ୱିତୀୟ ବିଷୟ ସେ ଆଉ ଗୋଟେ ଶିଖିଲେ କଣ ମାନେ,
ଅଟରଣ୍ଡା ରଣ୍ଡା ଗ୍ରାମିତେଞ୍ଜି ସେ କିନାରା।
ନାଜରିତୀୟ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଏକ ମହା ଦୟା ପ୍ରକାଶ କରୁଛନ୍ତି।
ଇମ୍ବା ମେପି ମାନାସୁ ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଇ ପେନୁ ଏ ଆଞ୍ଜି ରଣ୍ଡା ଗାମେ ନୁଡ଼ି ତାରା ଦୟା ଗିପି ମାନେ।
ଏକ, ଯୀଶୁ ଖ୍ରୀଷ୍ଟ ଯେ ଜୀବିତ ପୁନରୁତ୍ଥିତ, ସେଇଟା ସେଦିନ ସେ ବିଶ୍ୱାସ କଲେ।
ମେପି ମାନାସୁ ପ୍ରଥମେ ସାଉଲ ବିଶ୍ୱାସ ଗିତେଞ୍ଜୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଆଞ୍ଜୁ ସାଜାନ ରିଏକ ନିଙ୍ଗିତେଞ୍ଜୁ ଇନାନ ପର୍ତେ।
ଦ୍ୱିତୀୟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କର ଅପାର ଦୟା ସେ ପାଉଛନ୍ତି। ଦୟା କେମିତି ପାଇଲେ?
ଇମ୍ବା ମେପି ମାନାସୁ ଦ୍ୱିତୀୟ ନମ୍ବର ଏ ଆଞ୍ଜୁ ଗାମେ ପେନୁଡ଼ିକେ ଜେଡା ଏଙ୍ଗା ଦୟା ଏଙ୍ଗା ଅନୁଗ୍ରହ ପାତେଞ୍ଜୁ ଇସି ପ୍ରକାର ପାତେଞ୍ଜୁ।
ସାଉଲ ଦୟା ପାଇବା କଥା କି ସେଇଠି?
ସାଉଲ ଏମ୍ବା ଦୟା ପାନବା କାତା ମାସେ ଗେନା?
ଏତେ ନିର୍ଯାତନା ଦେଇକିରି ସ୍ତିଫାନକୁ ମାରିଥିଲେ, ଏତେ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଏତେ ଯନ୍ତ୍ରଣା ଦୁଃଖ କଷ୍ଟ ଦେଇକି ସେ ମଣ୍ଡଳୀକୁ ନିର୍ଯାତନା କରିଥିଲେ, ଦୟା ପାଇବା ଯୋଗ୍ୟ କି ସେଠି?
ଏ ଆଞ୍ଜୁ ଖ୍ରୀଷ୍ଟିଆନ ଲୋକରି ଗାମେ ତାଡ଼ନା ଗିଆ ମାସେଞ୍ଜୁ, ତିପାନୋଇ ମୃକ୍ତା ମାସେଞ୍ଜୁ, ସାଚା ମାସେଞ୍ଜୁ, ଏ ଡେଙ୍ଗ ଲୋକୁ ତାଞ୍ଜି ଯୀଶୁ ଦୟା ଗିବା କାତା ଗେନା? ହଁ ଏ।
କିନ୍ତୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦୟା କରୁଛନ୍ତି।
କିନ୍ତୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଆଞ୍ଜି ନା ଗିତେଞ୍ଜୁ, ଜେଡା ଗିତେଞ୍ଜୁ, ଦୟା ଗିତେଞ୍ଜୁ।
ଉଠ। ବର୍ତ୍ତମାନ ତୁମେ କଣ କରିବାକୁ ପଡିବ ମୁଁ ତୁମକୁ କହିବି।
ଇନୁ ନିଙ୍ଗାମୁ ଶ୍ରା ନିନା ଇନା ଗିବା ଦିନେ ଆନୁ ନିନା ୟା ବେସ୍ତା ଇନା ନାଇଟି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେବା କାର୍ଯ୍ୟର ଉଦ୍ଦେଶ୍ୟ, ସୁସମାଚାର ପ୍ରଚାରର ଦାୟିତ୍ୱ ଯୀଶୁଖ୍ରୀଷ୍ଟ ସେ ଦମେଶକ ପଥରେ ତାଙ୍କୁ ପ୍ରଦାନ କରୁଛନ୍ତି।
ନାଇ ପେନୁ ଲୋକୁ ତାତେରୁ।
ପ୍ରେରିତ 9ର ଯଦି ଆପଣ 15-16 ପଦ ଦେଖିବେ, ତେବେ ତାଙ୍କୁ କେତେ ଯେ ଦୁଃଖ ଉଠେଇବାକୁ ପଡିବ, କଷ୍ଟ ଉଠେଇବାକୁ ପଡିବ ଆଉ ଏବଂ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ପଡିବ, ସେ କଥା କୁହାଯାଇଛି।
ଇମା ମେପି ମାନାସୁ ପ୍ରେରିତ ପାହାଡି 9 ପାହାଡି ଯଦି ଏମ୍ବା 15 ପଦ ଟିକେ ମେପି ମାନାସୁ ଇନୁ ସୁସମାଚାର ଏଙ୍ଗା ପେନୁ ତାରା ବିହନ ତିନି ଯୋଜନା ଏଠି ମାଟିରି ଇରା ୟାଦି ବାଗି ସିକି ମାନେ ଯୋ ଏ ସମୟ ତାନି ବିଭିନ୍ନ ପ୍ରକାର ତାଡ଼ନା, ଅପମାନ, ନିନ୍ଦା ବାହାନେ ଇଦାନେ ପୁଞ୍ଜାନ ବେଶୀ ମାନେ ଯୋ ଯୀଶୁ ଇମା।
ଅନେକ ବର୍ଷ ପରେ,
ଗାମେ ବାସାର ପରେ,
ତାଙ୍କର ପରିବର୍ତ୍ତନର ଅନେକ ବର୍ଷ ପରେ,
ଏହା ଯୋ ଏସର ବେଲା ପେନୁ ପାଞ୍ଜା ନାଇଟି ଗାମେ ବାସାର ପରେ,
ଆଗ୍ରିପା ନାମକ ଜଣେ ରାଜାଙ୍କ ସହିତ ପାଉଲଙ୍କର ସାକ୍ଷାତ ହେଇଥିଲା।
ଆଗ୍ରିପା ଇଜାନ ରାଜୁ ରାଜେନ ମାସେ ଯୋ ୟାଞ୍ଜି କେ ତ୍ରାନ୍ଦି ନା ରାତେ
ଆଗ୍ରିପାଙ୍କ ସହିତ କଥାବାର୍ତ୍ତା କରୁ କରୁ,
ୟାନ ପାଉଲ ଆଗ୍ରିପା ରାଜେନ କେ କଥାବାର୍ତ୍ତା ଗିଏ,
ଯୀଶୁଖ୍ରୀଷ୍ଟ ଯେଉଁ ସ୍ୱର୍ଗୀୟ ଏବଂ ମହାନ ଦର୍ଶନ ଯେଉଁ ତାଙ୍କୁ ସେବା କାର୍ଯ୍ୟ ନିମନ୍ତେ, ସୁସମାଚାର ନିମନ୍ତେ ଦେଇଥିଲେ, ସେଇ କଥା ଆଗ୍ରିପା ରାଜାଙ୍କ ସମ୍ମୁଖରେ ପ୍ରେରିତ 16 ଅଧ୍ୟାୟର 19 ପଦରେ ସେ ପ୍ରକାଶ କରୁଛନ୍ତି। କିଏ ଜଣେ ପଢି ଦିଅନ୍ତୁ।
ଆଜୁ ପ୍ରେରିତ 16 ପାହାଡ଼ି 19 ପଦ ମେହନାସୁ ଏରେମ୍ବା ପ୍ରେରିତ ପାଉଲ ଏସ୍ତାରା କି ପେନୁ ବାର୍ଗିସିଆ ମାସେନ ସୁସମାଚାର ପ୍ରଚାର ଗିବାସେଲୁ ଏ କାତା ଅଜାନାଇଟି ରାଜେନ କି ନାଇ ମାନ କଥାବାର୍ତ୍ତା ଗିପି ମାନେଜୁ।
ପଢନ୍ତୁ।
କିନ୍ତୁ ତାର କର୍ତ୍ତାମାନେ ଆପଣାମାନଙ୍କ ଲାଭର ଆଶା ଚାଲିଗଲା ବୋଲି ଦେଖି।
ଏ ପ୍ରେରିତ 26ର 19 କି ଏଇଟା? ନାଇଁ, 26ର 19। ଶୀଘ୍ର ପଢନ୍ତୁ।
ଯଦି ସେମାନଙ୍କର ମୋ ବିରୁଦ୍ଧରେ କୌଣସି କଥା ଥାନ୍ତା, ତାହେଲେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଅଭିଯୋଗ କରିବା ସେମାନଙ୍କର ଉଚିତ ହୋଇଥାନ୍ତା।
କୋଉଟା ଭାଇ ଏଇଟା? 26।
ଅତଏବ ହେ ରାଜନ ଆଗ୍ରିପା,
ଅତଏବ ହେ ରାଜା ଆଗ୍ରିପା,
ଓ ନାଇ ରାଜେନ୍ତି ଆଗ୍ରିପା,
ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ।
ମୁଁ ଯେଉଁ ସ୍ୱର୍ଗୀୟ ଦର୍ଶନ ଦମେଶକ ପଥରେ ନାଜରିତୀୟ ଯୀଶୁଖ୍ରୀଷ୍ଟ ମୋତେ ଦେଇଥିଲେ, ମୁଁ କେବେ ମଧ୍ୟ ଅବାଧ୍ୟ ହୋଇନାହିଁ।
Estara ki Jisu nana Domesoko pahetani saji masara bargi sia manjaten penu kata prochar gibaselu e bargi anu kebe ମଧ୍ୟ ଲେଖା ସିଦେନୁ, ଲେଖା ସିଦେନୁ।
କିନ୍ତୁ ପ୍ରଥମେ ଦାମାସ୍କସର ଓ ଯିରୂଶାଲମର ଲୋକମାନଙ୍କ ନିକଟରେ, ପରେ ଯିହୁଦା ପ୍ରଦେଶର ସମସ୍ତ ଅଞ୍ଚଳରେ, ପୁଣି ବିଜାତିମାନଙ୍କ ନିକଟରେ ମଧ୍ୟ ପ୍ରଚାର କରିବାକୁ ଲାଗିଲି।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେଇ ସ୍ୱର୍ଗୀୟ ଦର୍ଶନର କେବେ ମଧ୍ୟ ମୁଁ ଅବାଧ୍ୟ ହେଇନାହିଁ। ଏ କଥା ରାଜା ଆଗ୍ରିପାଙ୍କ ସମ୍ମୁଖରେ ଅନେକ ବର୍ଷ ପରେ ସେ ସାକ୍ଷ୍ୟ ଦେଉଛନ୍ତି।
Ima mepi manasu Agrippa rajenji ese bela Pauloi Jisu ଦର୍ଶନ ସିତେଞ୍ଜୁ ଇନୁ ସୁସମାଚାର ପ୍ରଚାର ଗିମିଞ୍ଜା ନାଇଟି ଏସେ ବର୍ଷ ପରେ ଇମା ରାଜେଞ୍ଜି ୟାନେ ମାନେ ଜୁ ବେସ୍ପି ମାନେଜୁ।
ଏଠାରେ ଆମେ ଯେତେ ପାଳକ ପ୍ରଚାରକ ମାନେ ବସିଛୁ, ଭାଇ ଭଉଣୀ ମାନେ,
ଇରିମ୍ବା ଏସେ ପାଳକ ପ୍ରଚାରଙ୍ଗା କୋକଚା ମାନାସୁ ନାଇ ଆଜା
ଆମମାନଙ୍କର ଜୀବନରେ ମଧ୍ୟ ପାଉଲଙ୍କ ପରି କିଛି ନା କିଛି ସାକ୍ଷ୍ୟ ରହିଛି।
ମାଇ ଜୀବନ ତାନି ମଧ୍ୟ ପାଉଲ ଡେଙ୍ଗ ସାକ୍ଷ୍ୟ ମାଞ୍ଜାନେ।
ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ମାଧ୍ୟମରେ ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କ ନିକଟକୁ ଆକର୍ଷଣ କରିଛନ୍ତି, ଆହ୍ୱାନ କରିଛନ୍ତି।
ପାଉଲ ଡେଙ୍ଗରେ ମା ଜୀବନ ତାନି ମଧ୍ୟ ତ୍ରାଇ ପେନୁ କାବାଡ଼ି ଗିବାସେଲୁ, ପେନୁ ନକିଟ ସାଲବାସେଲୁ ବିଭିନ୍ନ ପ୍ରକାର ପରିସ୍ଥିତି ସିଆନା ଆଜୁ ସାଜା ମାନାସୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ
ନାଇ ପେନୁ ଲୋକୁ ତାତେରୁ, ଆଜୁ ଯୀଶୁ ଇ ପର୍ତେ ଗିନି ପରେ
ସେ ଆମମାନଙ୍କୁ ବିଭିନ୍ନ ପରିସ୍ଥିତି ଦ୍ୱାରା କଥା କହିଛନ୍ତି।
ବିଭିନ୍ନ କାବାଡ଼ି ଡିକେ ମାମା ପେନୁ କାତା ଗିଆ ମାଞ୍ଜାନେ।
ଏବଂ ବିଭିନ୍ନ ଲୋକଙ୍କ ଦ୍ୱାରା ଆମମାନଙ୍କୁ ସେ ପ୍ରଶିକ୍ଷଣ ଦେଇଛନ୍ତି, ତାଲିମ ଦେଇଛନ୍ତି। କେହି ତ ମୋ ଜୀବନରେ ପରିଶ୍ରମ କରିଛନ୍ତି।
ଏଙ୍ଗା ମାଇ ଜୀବନ ତାନି ବେଗାଲ ବେଗାଲ ଲୋକୁରଡ଼ି ବାହାରିକେ ମାମା ପେନୁ ନା ଗିଆ ମାଞ୍ଜାନେ ଜୁ ଗ୍ରାପସା ମାଞ୍ଜାନେ ଜୁ ଆଜୁ ଗ୍ରାମ୍ବା ମାନାସୁ।
ପ୍ରତ୍ୟେକଙ୍କ ଜୀବନରେ କିଏ ନା କିଏ ପରିଶ୍ରମ କରିଛନ୍ତି କି ନାହିଁ?
ଆଜୁ ବାଏ ତ ବାଏ ଆଜୁ ମାଇ ଜୀବନ
ମୁଁ ଯଦି ପରିତ୍ରାଣ ପାଇଲି, ଆଜି ପାଷ୍ଟର ହେଲି, ତେବେ କେହି ନା କେହି ମୋ ପଛରେ ଅଛନ୍ତି, କିଏ ଜଣେ ମୋ ପାଇଁ ପରିଶ୍ରମ କରିଛନ୍ତି ନିଶ୍ଚିତ ଭାବରେ।
ଆନୁ ନେଞ୍ଜୁ ପାଳକ ଆଜା ମାଇ ପାଳକ ଆବା ବେଲେ ନାଇ ନାଙ୍ଗେ ଇ ପାଳକ ଗିବାସେଲୁ ରୁଆନ୍ତ।
ଆପଣ ଯଦି ଆଜି ପ୍ରଭୁଙ୍କୁ ପାଇକି ଜଣେ ସେବକ ପଦ ପାଇଛନ୍ତି, ଆପଣଙ୍କୁ ମଧ୍ୟ କିଏ ଜଣେ ସୁସମାଚାର ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ କେହି ଜଣେ ଆତ୍ମିକ ପଥରେ କଢ଼େଇ ନେଇଛନ୍ତି।
ଇନୁ ଯଦି ପପକା ବା ଆଜା ମାଞ୍ଜି ଇନ ପପକା ବା ଆବା କାଜୁ ଅଟରାଞ୍ଜିର ମାନେ ଏଆଞ୍ଜୁ ରୁଆନିନା ସୁସମାଚାର ସିଆତେଞ୍ଜୁ ଏସିବା ପର୍ତେ ଜାନିନୁ ନେନ୍ ପପକା ବାଜା ମାଞ୍ଜି।
ଏବଂ ଆମମାନଙ୍କୁ ସେ ସ୍ୱର୍ଗୀୟ ଆହ୍ୱାନ ପ୍ରଦାନ କରିଛନ୍ତି।
ଏଙ୍ଗା ମାମା ଏଆଞ୍ଜୁ ସ୍ୱର୍ଗ ତାରା ବାର୍ଗି ସିଆ ମାଞ୍ଜାନେ।
ତେଣୁ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି,
ଅଟେରି ବେସପାସେଲୁ ମାଟକି ମାଞ୍ଜାଇ,
ପରମେଶ୍ୱରଙ୍କର କାର୍ଯ୍ୟ
ପେନୁ ତାରା କାବାଡ଼ି ତିନି
ପ୍ରତି ଆପଣ ବିବେଚନା କରନ୍ତୁ।
ପେନୁ ତାରା କାବାଡ଼ି ପ୍ରତି ଇରିନା ଗିଦୁ ଚିନ୍ତା ଗିଦୁ।
ପରମେଶ୍ୱର ଯେଉଁ ଭାର ମତେ ଦେଇଛନ୍ତି,
ପେନୁ ଏସ୍ତାରା ନାନା ବାର୍ଗି ସିଆ ମାଞ୍ଜାନେ।
ପ୍ରଭୁ ଆପଣଙ୍କୁ ଯେଉଁ ଭାର ଦେଇଛନ୍ତି,
ପେନୁ ଏସ୍ତାରା ମିମା ବାର୍ଗି ସିଆ ମାଞ୍ଜାନେ ଜୁ।
ପ୍ରଭୁ ଆମମାନଙ୍କୁ ଯେଉଁ ଭାର ସମର୍ପଣ କରିଛନ୍ତି, ସୁସମାଚାର ରୂପକ ଭାର,
ଏସ୍ତାରା କି ଆଜୁ ମାମା ପେନୁ ବାର୍ଗି ସିଆ ମାଞ୍ଜାନେ ଜୁ ସୁସମାଚାର ପ୍ରଚାର ଗିନାରା,
ସେଇ କାର୍ଯ୍ୟ ପ୍ରତି ବିବେଚନା କରନ୍ତୁ।
ଏ କାବାଡ଼ି ପ୍ରତି ଆଜୁ କାଙ୍ଗା ଏଙ୍ଗା କ୍ରିକା ସିବା।
ଉପଦେଶକ 7ର 13 ପଦ ଆଉ ଥରେ ମୁଁ କହୁଛି।
ଉପଦେଶକ 7 ତାରା 13 ପଦ ତାନି ବିସ୍ପା।
Consider the work of God.
ଇରୁ ମି ଏସ୍ତାରା କି ପେନୁ କାତା ବେସ୍ପା ଜାମାନେ ବେସ୍ପା ପ୍ରତି ଇରୁ ଚିନ୍ତା ଗିଦୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ
ନାଇ ପେନୁ ଲୋକୁ ତାତେରୁ, ପେନୁ ଇ ପାନି ପରେ
ରାତାରାତି ମୁଁ ଏମିତି ପାଳକ ହେଇଯାଇ ନାହିଁ।
ଆନୁ ପେନୁ ଇ ପାନି ପରେ ନାଡାଙ୍ଗ ନାଡାଙ୍ଗ ଭିତରେ ଆନୁ ଇସାନ ପାଳକ।
1995 ମସିହାରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲି।
ଆନୁ 1995 ମସିହା ତାନି ପେନୁ ଇ ପାଟେ।
ମୁଁ ସାଙ୍ଗେ ସାଙ୍ଗେ ପାଷ୍ଟର ହେଇଯାଇ ନାହିଁ।
ଆନୁ ଗାଡ଼େ କାନେ ପାଳକ
ସାଙ୍ଗେ ସାଙ୍ଗେ ବାଇବେଲ ଶିକ୍ଷକ ହେଇଯାଇ ନାହିଁ।
ଗାଡ଼େ କାନେ ଆନୁ ବାଇବେଲ ତାରା
ସାଙ୍ଗେ ସାଙ୍ଗେ ଗୋଟେ ଡାଇରେକ୍ଟର ହେଇଯାଇ ନାହିଁ।
ଆନୁ ଗାଡ଼େ କା ଡାଇରେକ୍ଟର ଆସିଦେନୁ।
ପ୍ରଭୁ ମତେ ବିଭିନ୍ନ ପରିସ୍ଥିତି ଦେଇକି ନେଇଛନ୍ତି।
ନାନା ପେନୁ ବିଭିନ୍ନ ପ୍ରକାର ପାହାରି ସିଆନା ଇଟି ଅଜା ମାଞ୍ଜାନେ।
ସେ ଛୋଟ କାର୍ଯ୍ୟରୁ ଆମେ ଆରମ୍ଭ କଲୁ।
ଆନୁର ଛୋଟ କାବାଡ଼ି ଡିକେ ଆନୁ ଆରମ୍ଭ ଗୀତେ।
ଛୋଟ ମଣ୍ଡଳୀରୁ ଆରମ୍ଭ କଲୁ।
ରଣ୍ଡା ଇ କାରା ମଣ୍ଡଳୀ ତିନି ଅଜାନା ଇଟି ଆନୁ କାବାଡ଼ି ଗୀତେ।
ମୁଁ ମୋର ସହଧର୍ମିଣୀ ଦୁଇ ଜଣ ଆମେ ବସି ରାୟଗଡ଼ାରେ ଗିର୍ଜା ଆରମ୍ଭ କଲୁ, ଦି ଜଣ ମାତ୍ର।
ଆନୁ ଏଙ୍ଗା ନାଇ କୁଡ଼ା ଆମୁ ରିଆନ ଆମୁ କୋକଚା ନାଇକି ଆମୁ ଉପାସନା ଆରମ୍ଭ ଗୀତା ମୁ ରାୟଗଡ଼ା ତାନି।
ଆଜି ଯଦି ଦେଖିବେ,
ନେନ୍ ଯଦି ଇରୁ ମେହଦେରୁ,
180ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଗିର୍ଜାରେ।
ଶ୍ରେୟା ଯଦି ମେହଦେରିରୁ 180 ଲୋକୁ ଅଧିକା ଲୋକୁ ତାକା ଏ ଗିର୍ଜା ତାନି।
ତାପରେ ପ୍ରଭୁ ଆମମାନଙ୍କୁ ବାଇବେଲ କଲେଜ ଦେଲେ।
ତାପରେ ମେପି ମାନାସୁ ପେନୁ ମାମା ପେନୁ ତାରା ବାକ୍ୟ ଗ୍ରାମା ସେଲୁ ରଣ୍ଡା ହଷ୍ଟେଲ।
ଅନେକ ପ୍ରଭୁଙ୍କର ଯୁବା ଦାସ ଦାସୀ ମାନେ ବାଇବେଲ ତାଲିମ କରି ବର୍ତ୍ତମାନ ସୁସମାଚାର ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ମଣ୍ଡଳୀ ସ୍ଥାପନ କରୁଛନ୍ତି।
ଏ ବାଇବେଲ ପଢିଆ ବା ସ୍କୁଲ ତାନି ମାଞ୍ଜାନାଇଟି ବିଭିନ୍ନ ଲୋକ ତାକା ପଢିଆ ତେରୁ ଏଙ୍ଗା ଇଦେଶରା ପାଳକଙ୍ଗା ପ୍ରଚାରକଙ୍ଗା ଜାନେ ଆନୁ ପ୍ରଚାର ଗିପକି ମାନେ।
ଅନାଥ ଆଶ୍ରମ, ଅର୍ଫାନେଜ ଆରମ୍ଭ କଲୁ।
ଅନାଥ ହଷ୍ଟେଲ ମଧ୍ୟ ଆମୁ ଗୀତାମୁ, ଆରମ୍ଭ ଗୀତାମୁ।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ,
ନାଇଁ ପେନୁ ଲୋକ ତାତେରୁ,
ପରମେଶ୍ୱର ଛୋଟ କାର୍ଯ୍ୟରେ ସେ ଆଶୀର୍ବାଦ କରନ୍ତି।
ପେନୁ ମାମା ଇ କେନ ବିଷୟଟା ଏନେ ମେ ଲାଗି
ଛୋଟ ବିଷୟରୁ ସେ କାର୍ଯ୍ୟ କରନ୍ତି।
ଏ ଆଞ୍ଜୁ ଇ କାରା ବିଷୟ ତିନି ଓଜାନାଇଟି ଆଞ୍ଜୁ।
ପରମେଶ୍ୱରଙ୍କର ଆହ୍ୱାନକୁ ସ୍ପଷ୍ଟ ଭାବରେ ଯଦି ବୁଝିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ।
ପେନୁ ଇନା ବାଗାନାନା ବେଙ୍ଗା ମାଞ୍ଜାନେ ଜୁୟା ନେକାଡେ ଇନ ପୁସେ କା ପେନୁ ନି ଜୀବନ ତାନି କାବାଡ଼ି ଗିନେ।
ପରମେଶ୍ୱର ଦେଇଥିବା ଦର୍ଶନକୁ ଭଲ ଭାବରେ ବୁଝିବାର ଅଛି।
ପେନୁ ନିନା ଏସ୍ତାରା କାବାଡ଼ି ଗିବା ସେଲୁ ନିନା ବେସା ମାଞ୍ଜାନେ ଜୁୟା କାବାଡ଼ି ତିନି ନେକାଡ଼ି କେ ପୁନବା ଦିନେ।
ହିତୋପଦେଶକ ପୁସ୍ତକରେ ଲେଖାଯାଇଛି
ହିତୋପଦେଶକ ପୁସ୍ତକ ତାନି ବ୍ରିସା ଜାମାନେ
ଯେ ଦର୍ଶନ ବିନା ଲୋକମାନେ ବିନଷ୍ଟ ହୁଅନ୍ତି।
ଇନୁ ଏସ୍ତାରା କି କାବାଡ଼ି ଗିବା ସେଲୁ ଦର୍ଶନ ମେଆଞ୍ଜି, ଏ ଦର୍ଶନ ମେହାତେ କାଇନୁ କେବେ ମଧ୍ୟ କାବାଡ଼ି ଗିବା ମୁଁ ଆରି।
ହିତୋପଦେଶକ 18ର 29 ନା ଭାଇ ଭଉଣୀ, କେତେ ପଢି ଦିଅନ୍ତୁ ଶୀଘ୍ର। 29ର ଅଛି କି 18 ପଦ କି?
ଈଶ୍ୱରୀୟ
ହଁ, କେତେ ପଦ ସେଟା? 29ର 18। ହିତୋପଦେଶକ 29ର 18 ପଦ ଶୁଣନ୍ତୁ, ସାରିଦେବା ଏବେ। ହଁ, ପଢ ପଢ ଭାଇ।
ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳନ କରେ ସେ ଧନ୍ୟ।
ହାଲେଲୁୟା, ହାଲେଲୁୟା। ଏଟାର "Without vision the people perish" ବୋଲିକରି କୁହାଯାଇଛି। ଦର୍ଶନ ବିନା ଲୋକମାନେ ବିନଷ୍ଟ ହୁଅନ୍ତି।
ମାନ୍ଦାରା ଇନାରା କାବାଡ଼ି ଗିନାସୁ ଯଦି ଆଜୁ ବେଲେ ମେହା ଦୁହାସୁ ତେବେ ଆଜିନା ଆନାସୁ ମୁହି ଆନାସୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ହଉଛି
ନାଇଁ ପେନୁ ଲୋକ ତାତେରୁ, ନେନ୍ତାରି ମୂଳ ପ୍ରସଙ୍ଗ ଆତେ,
ପରମେଶ୍ୱରଙ୍କର କାର୍ଯ୍ୟକୁ ବିବେଚନା କର।
ପେନୁ ତାରା କାବାଡ଼ି ତିନି ଆଜିନା ଗିନାସୁ ଚିନ୍ତା।
Consider the work of God.
ପେନୁ ତାରା କାବାଡ଼ି ତିନି ଆଜୁ ଚିନ୍ତା
ଯେଉଁ କାର୍ଯ୍ୟର ଭାର ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମର୍ପଣ କରିଛନ୍ତି,
ଏସ୍ତାରା କି କାବାଡ଼ି ତିନି ଗିବା କାତା
ସେ ସୁସମାଚାର ପ୍ରଚାରର କାର୍ଯ୍ୟ ପ୍ରତି ଆମେ ସମର୍ପିତ ହେବା ଆବଶ୍ୟକ ରହିଛି।
ଏରେ କାବାଡ଼ି ଆତେ ଆଜୁ ପେନୁ ତାରା ବାକ୍ୟ ତିନି ସୁସମାଚାର ତିନି ଓଜାନାଇକେ ଆଜୁ ମାଟି ନାରୀ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାଉଲ ଆହ୍ୱାନ ପାଇଲେ,
ନାଇଁ ପେନୁ ଲୋକ ତାତେରୁ, ପେନୁ ଆସ୍କା ପାଟେଞ୍ଜୁ, ଏ ଆଞ୍ଜୁ କାବାଡ଼ି ଗିବା ବେଲେନେ ଆଞ୍ଜୁ ଦର୍ଶନ ପାଟେଞ୍ଜୁ।
ଦର୍ଶନ ପାଇଲେ। ପାଉଲଙ୍କର ହୃଦୟ ସୁସମାଚାର ପ୍ରଚାର ପ୍ରତି କେମିତି ଥିଲା, ମୁଁ ପଦେ କହିକି ସମାପ୍ତ କରିବି।
ଇ ପ୍ରେରିତ ପାଉଲ ତାରି ପେନୁ କାତା ବେସ୍ପା ବା ପେନୁ ବାକ୍ୟ ପ୍ରଚାର ଗିବା ସେଲୁ ଇସିନ୍ତାର ତ୍ରାନ୍ଦେ ଆଣ୍ଡେସି ମାସେ ଆନ ଅଳ୍ପ ସମୟ।
A heart to evangelize.
ତ୍ରାନ୍ଦେ ହୃଦୟ ସୁସମାଚାର ପ୍ରଚାର ଗିବା ସେଲୁ ଇସି ମାସେ ଆନେରା ବେସ୍ତାଇ।
ରୋମୀୟ 10ର 1 ପଦ।
ରୋମୀୟ 10 ତାର 1 ପଦ ଆଜୁ ଗାଡ଼େ ପଢି ଆନାସୁ।
ଝିଅମାନେ ବି ପଢନ୍ତୁ।
ବୁଟି ସାକା ବି ପଢି ଆଦୁ।
ମୁଁ ସାରିବି ବର୍ତ୍ତମାନ, ପ୍ରାର୍ଥନା କରି ସମାପ୍ତ କରିବା।
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା।
ହେ ଭାଇମାନେ, ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ହେ ଭାଇମାନେ,
ଓ ଲାବେ ଗାଣ୍ଡେର ଭାଇ ଗାଣ୍ଡେରୁ,
ସେମାନେ ଯେମିତି ପରିତ୍ରାଣ, ପାହାଡ଼ରେ ଥିବା ଲୋକମାନେ ଯେମିତି ପରିତ୍ରାଣ ପାଇବେ,
ଓ ସରୁତ ମାନି ଲୋକ ତାକା ଇସିଙ୍କି ଏହପା ପାନେରୁ,
ଏହା ମୋର ହୃଦୟର ବାଞ୍ଛା ଓ ସେମାନଙ୍କ ନିମନ୍ତେ ପ୍ରାର୍ଥନା।
ଇରେ ନାନ୍ଦେ ଆଣ୍ଡେସ୍ତାରି ଇଚ୍ଛା ହେଗା ଆନୁ ପ୍ରାର୍ଥନା ଗିପକି ମାଇ।
2 ପଦ ପଢ ଭାଇ। କାହିଁକି ସେ ଚିନ୍ତିତ ଅଛନ୍ତି? 2 ପଦରେ ଲେଖାଯାଇଛି ପାଉଲ କାହିଁକି ତାଙ୍କ ନିଜ ଲୋକମାନଙ୍କ ପ୍ରତି ଏତେ ଚିନ୍ତିତ ଥିଲେ, 2 ପଦରେ ପ୍ରକାଶ କରାଯାଇଛି।
କାରଣ ଈଶ୍ୱରଙ୍କ ବିଷୟରେ
କାରଣ ଈଶ୍ୱରଙ୍କ ବିଷୟରେ
ଯେ ସେମାନଙ୍କର ଉଦ୍ଯୋଗ ଅଛି,
ସେମାନଙ୍କର ଉଦ୍ଯୋଗ ଥିଲା,
ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ।
ହାଲେଲୁୟା, ହାଲେଲୁୟା। ପାଉଲ ଚିନ୍ତିତ କାହିଁକି?
ପାଉଲ ଇନା ବାଗେ ବା ଚିନ୍ତା ଇପକି ମାନେ।
ଏ ଭାଇମାନେ,
ଓ ନାଇ ଦାଦା ଗାଣ୍ଡେରୁ ଆବା ଗାଣ୍ଡେରୁ।
ତାଙ୍କ ନିଜର ଯିହୁଦୀ ଲୋକମାନଙ୍କ କଥା ଏଠି ପାଉଲ କହୁଛନ୍ତି।
ପ୍ରାୟ ଲୋକର ବିଷୟ ତିନି ଅଜାନାଇଟି ଆନ ବେଶୀ ମାନେ ଯିହୁଦୀ ଲୋକ ବିଷୟ ଅଜାନାଇଟି।
ହେ ଭାଇମାନେ ବୋଲି ସମ୍ବୋଧନ ଯୋଉ କରୁଛନ୍ତି, ନିଜର ଯିହୁଦୀ ଗୋଷ୍ଠୀର ଲୋକମାନଙ୍କର ପରିତ୍ରାଣ ବିଷୟରେ ସେ କହୁଛନ୍ତି।
କିମ୍ବା ଯେ ଭାଇ ଦାନ ଯୋ ବେଶୀ ମାନେ ଯୋ ଇରା ପ୍ରାୟ ଲୋକରି ଅଜାନାଇଟି ବା ପ୍ରାୟ ଯିହୁଦୀ ଗୋଷ୍ଠୀ ଲୋକରି ଅଜାନାଇଟି ୟା ବେଶୀ ମାନେ।
ସେମାନେ ଯେମିତି ପରିତ୍ରାଣ ପାଇବେ,
ଏୟାର ଇସିଙ୍କି ଏପା ପାନେରୁ।
ଏହା ମୋର ହୃଦୟର ବାଞ୍ଛା।
ଇ ରାତେ ନାନ ଆଣ୍ଡେସ୍ତାର ରଣ୍ଡେ ଇଚ୍ଛା
ଓ ସେମାନଙ୍କ ପାଇଁ ମୋର ନିତ୍ୟ ପ୍ରାର୍ଥନା।
ଏଗା ଏୟାର ସେଲୁ ଗୁଲେ ଡେଲି ନାନ୍ଦେ ପ୍ରାର୍ଥନା।
କାରଣ ସେମାନଙ୍କର ଉଦ୍ଯୋଗ ଅଛି, କିନ୍ତୁ ସେଇ ଉଦ୍ଯୋଗଟା ଜ୍ଞାନଯୁକ୍ତ ନୁହେଁ।
ପ୍ରାନ୍ତେ ରେହା ମାନେ କିନ୍ତୁ ଏରେ ରେହା ଜ୍ଞାନ କାତା ଆତେ ବୁଦ୍ଧି କାତା ଆତେ।
ଆଜି ମଧ୍ୟ ଅନେକ ଲୋକମାନେ ରହିଛନ୍ତି।
ନେଞ୍ଜୁ ଟୁକନା ମଧ୍ୟ ଅନେକ ଲୋକ ତାକା ମାନେରୁ।
ସକାଳୁ ଉଠିବେ, ଗାଧେଇ ଦେବେ।
ନାଡି ସେ ନିଙ୍ଗିନେରୁ ଏଙ୍ଗା ମିନେରୁ।
ଗେରୁଆ ବସ୍ତ୍ର ପିନ୍ଧିଦେବେ।
ୟା ସିଙ୍ଗା ଗାଟା ଟାଟିନେରୁ।
ଢାଳରେ ପାଣି ଟିକେ ଧରି ଏମିତି ଛିଞ୍ଚି ଦେବେ।
ମୁତା ତାନି ସିରୁ ଆନେରେଙ୍ଗା
ଆପଣମାନେ ଉଠିବା ପୂର୍ବରୁ ତାଙ୍କେ ଉଠିବେ।
ଇରୁ ନିଙ୍ଗା ବେଲେ ଏୟାରୁ ନିଙ୍ଗା ଦୁନେରୁ।
ଆପଣମାନେ ଆଣ୍ଠୁପାତି ପ୍ରାର୍ଥନା କରିବା ପୂର୍ବରୁ ତାଙ୍କୁ ଆଣ୍ଠୁପାତି ପ୍ରାର୍ଥନା କରନ୍ତି।
ଇରୁ ମେଣ୍ଡା ମୁସା ନାକି ପ୍ରାର୍ଥନା କିବା ବେଲେ ଏୟାରୁ ଗ୍ୟା ମୁସା ଦୁନେରୁ।
ଆପଣମାନେ ଗାଧେଇବା ପୂର୍ବରୁ କାହାର ମୁହଁ ନ ଦେଖୁଣୁ ସେମାନେ ଗାଧେଇ ଦେବେ।
ଇରୁ ନିଙ୍ଗା ବେଲେ ମିବା ବେଲେ ନେ ଇରୁ ବାର୍ତା ମୁହ ମେହା ବେଲେ ନେ।
ଗାଧେଇଲା ପରେ ଏମିତି କରି ପାଣି ଟେକି ଏମିତି କରିବେ।
ଏୟାରୁ ମିନି ପରେ ୟାଡେଙ୍ଗ ସିରୁ ଡେସନେରିଙ୍ଗ ୟାଡେଙ୍ଗ ଗିନେରୁ।
ହେ ଭାଇମାନେ, ସେମାନଙ୍କର ଉଦ୍ଯୋଗ ଅଛି।
ଓ ନାଇ ଦାଦା ଗାଣ୍ଡେରୁ। ଏୟାରତି ରେହା ମାନେ।
ପ୍ରଭୁ ଯୀଶୁଙ୍କୁ, ପ୍ରଭୁଙ୍କୁ ସେମାନେ ଖୋଜୁଛନ୍ତି।
ଏୟାରୁ ପେନୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାପି ମାନେରୁ।
ସତ୍ୟ ସେମାନେ ଖୋଜୁଛନ୍ତି।
ଏୟାରୁ ଉଜ୍ଜେ ପେନୁ ଦାପି ମାନେରୁ।
କିନ୍ତୁ ସେମାନଙ୍କର ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ ବୋଲି ପାଉଲ କହୁଛନ୍ତି।
କିନ୍ତୁ ଏୟାରତି ଏସ୍ତାର କି ରେହା ମାସେ ଏ ରେହା କେବେ ମଧ୍ୟ ନେଗାର ରେହା ସିଟା ତେର ବିହିନାର ରେହା ମାସେ।
ପାଉଲଙ୍କର ହୃଦୟ
ପାଉଲ ତାରା ଆଣ୍ଡେସି
ସେମାନେ ଯେମିତି ପରିତ୍ରାଣ ପାଇବେ।
ଏୟାର ଇସିଙ୍କି ତାରା ଗୋଷ୍ଠୀ ଲୋକ ତାକା କିଛି ଏପା ପାନେରୁ।
ପର୍ବତର ଲୋକମାନେ ଯେମିତି ପରିତ୍ରାଣ ପାଇବେ।
ଏୟାର ଇସିଙ୍କି ସରୁତ ମାନି ଲୋକ ତାକା କେ ଏପା ପାନେରୁ।
ନିଜର ଗୋଷ୍ଠୀ ମଲ୍ଲିକ ଲୋକମାନେ ଯେମିତି ପରିତ୍ରାଣ ପାଇବେ।
ଇସିଙ୍କି ନିଜର ଗୋଷ୍ଠୀ ଲୋକ ମଲ୍ଲିକ ଗୋଷ୍ଠୀ ଲୋକ ତାକା ଇସିଙ୍କି ଏପା ପାନେରୁ।
ଏବଂ ଦିଗାଲ ଲୋକମାନେ ନିଜ ଲୋକମାନେ କେମିତି ପରିତ୍ରାଣ ପାଇବେ।
ଇସିଙ୍କି ଦିଗାଲ ଗୋଷ୍ଠୀ ଲୋକ ତାକା ନିଜ ଲୋକ ତାକା ଏପା ପାନେରୁ।
ନିଜର ନାୟକ ଲୋକମାନେ କେମିତି ପରିତ୍ରାଣ ପାଇବେ।
ଇସିଙ୍କି ନାୟକ ଗୋଷ୍ଠୀ ଲୋକ ତାକା ନିଜ ଲୋକ ତାକା ଏପା ପାନେରୁ।
ହେ ଭାଇମାନେ, ସେମାନେ ଯେମିତି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଓ ସେମାନଙ୍କ ପାଇଁ ପ୍ରାର୍ଥନା।
ଓ ନାଇ ଭାଇ ଗାଣ୍ଡେରୁ। ଏୟାର ଇସିଙ୍କି ଏପା ପାନେରୁ। ଇ ରାତେ ନାଇ ଆଣ୍ଡେସ୍ତାର ଇଚ୍ଛା ଏଙ୍ଗା ପ୍ରାର୍ଥନା ଇସେଞ୍ଜୁ।
ଏହା ଥିଲା ପାଉଲଙ୍କର ହୃଦୟ ସୁସମାଚାର ପ୍ରଚାର।
ୟା ଢେଇଁ ତାରି ପାଉଲ ତାରି ଆଣ୍ଡେସ ମାସେ ଏଙ୍ଗା ସୁସମାଚାର ପ୍ରଚାର ଗିନାର କାବାଡ଼ି ମାସେ।
ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ପାଉଲ ହଜାର ହଜାର କିଲୋମିଟର ବୁଲିଲେ।
ନାଇ ପେନୁ ଲୋକ ତାତେରୁ। ପାଉଲ ଏଆଞ୍ଜୁ ହଜାର ହଜାର ସେକୋ ସାଜାନ ଏଆଞ୍ଜୁ ତ୍ରାଇ କାର କାଡ଼ିକେ ତାକାନ ମୋଟର ସାଇକେଲ ସିଟାତେ।
ପାଦ ଗତିରେ ସେ ବୁଲିଲେ। ଗାଡି ଘୋଡ଼ା ନାହିଁ। ସେ ପାଦ ଗତିରେ ବୁଲିଛନ୍ତି।
ପ୍ରାୟ କାର କାଡ଼ିକେ ଏଆଞ୍ଜୁ ତ୍ରେତେ।
ପୃଥିବୀର ଏକ ତୃତୀୟାଂଶ, ଚାରି ଭାଗରୁ ତିନି ଭାଗ ପାଦ ଗତିରେ ବୁଲି ବୁଲି ସେ ପ୍ରଭୁଙ୍କର କାର୍ଯ୍ୟ କରିଛନ୍ତି।
ପୂର୍ତ୍ତି ତିନି ପାହାଡ଼ ପର୍ଯ୍ୟନ୍ତ ଏଆଞ୍ଜିନା ଗୀତେଞ୍ଜୁ ଏଆଞ୍ଜୁ ତ୍ରେଜି ତ୍ରେଜି ଏଆଞ୍ଜୁ କାବାଡ଼ି ଗୀତେଞ୍ଜୁ ପ୍ରଚାର ଗୀତେଞ୍ଜୁ।
ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକ, ସେ ପ୍ରଭୁଙ୍କର ସୁସମାଚାର ପାଇଁ ପରିଶ୍ରମ କରିଛନ୍ତି।
ନାଇ ପେନୁ ଲୋକ ତାତେରୁ। ଏଆଞ୍ଜୁ ପେନୁ କାତା ପ୍ରଚାର ଗିବାସେଲେ ଏଆଞ୍ଜୁ ଗାମେ କାବାଡ଼ି ଗୀତେଞ୍ଜୁ ପରିଶ୍ରମ
ଦ୍ୱିତୀୟ କରିନ୍ଥୀୟ 5ର 14 ପଦ କେ ଜଣେ ପଢନ୍ତୁ।
ଦ୍ୱିତୀୟ କରିନ୍ଥୀୟ 5 ପାହାଡ଼ି।
କାହିଁକି ଏତେ ପରିଶ୍ରମ ସେ କଲେ, ଏତେ କଷ୍ଟ କାହିଁକି ସେ ଉଠେଇଲେ?
ଏଆ ଜିନା ବାଗା ଇସେ କଷ୍ଟ ଗୀତେଞ୍ଜୁ ଇସେ କାହିଁକି କଷ୍ଟ ପାତେଞ୍ଜୁ?
ସେ କଥାଟା ଦ୍ୱିତୀୟ କରିନ୍ଥୀୟ 5ର 14 ପଦରେ ଲେଖାଯାଇଛି।
ଏ କଥା ଦ୍ୱିତୀୟ କରିନ୍ଥୀୟ 5 ପାହାଡ଼ 14 ତାନି ବ୍ରିସା ମାନେ।
କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି
କାରଣ ଖ୍ରୀଷ୍ଟଙ୍କର ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି।
ଚଳାଉଅଛି। ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଥିବାରୁ ସମସ୍ତେ ମୃତ ହେଲେ।
ହାଲେଲୁୟା।
ହାଲେଲୁୟା।
ଏତେ ଗାଁ ଗାଁ ପାହାଡ଼କୁ ବୁଲିବା ପାଇଁ କିଏ କହିଲା? ଆଙ୍କୁ ଦରମା ଦଉଥିଲେ କି ପାଉଲଙ୍କୁ ଲୋକ?
ପ୍ରେରିତ ପାଉଲ ବାଇ ବେସ୍ତେಗೆ ନାଇନୁ ସରୁ ସରୁ ଲେଜାନ ହଜାର ହଜାର ତ୍ରେଜ ମିନା ନାଇଟି ପେନୁ କାତା।
ସପୋର୍ଟ ପାଉଥିଲେ କି?
ଟାକା ଡାବୁଂ ବାଇ ସିଟକି ମାସେ।
ଆଜିକାଲି ବାଳକ ମିଶନାରୀ ମାନେ ଗୋଟେ ଦିନ ଲେଟ୍ ହେଇଗଲେ ଯାଇକି ଆକାଉଣ୍ଟ ଚେକ୍ କରୁଥିଲେ, ଯାଇକି ମାଗିରା ମାଗିରା କିଛି ମିଳିଲା ନାହିଁ।
ଆଉ ମାଇ ପପକା ବାଙ୍ଗେ ସେ ଲୋକ ତାକା ମାନେରୁ ଯଦି ଦରମା ରନେଶ ଲେଟ ଆତେ ସାଜାନ ବେସନେରୁ ପାଇଂ ବାତେ ଗେନା, ଚଢ଼ିଆ ଆତେ ଗେନା?
ଆଜ୍ଞା ଭଲ ନାହିଁ, ଖାଇଦେଲେ ବୋଲି।
ଆଏ ଚଢ଼ିଆ ଆସିଲେ ଆଜ୍ଞା, ଏଇଥର ତିଞ୍ଜା ଜିଆ ତେଞ୍ଜୁ, ପାଣ୍ଡା ଆତେଞ୍ଜୁ ଇଞ୍ଜିନିୟର।
ପ୍ରେରିତ ପାଉଲଙ୍କୁ ଦରମା କିଏ ଦଉଥିଲା ଆୟା?
ପ୍ରେରିତ ପାଉଲ ବାଇ ଦରମା ସିପକି ମାସେ ଗେନା ୟା?
ଦରମା ପଇସା ଗଣି ଗଣି ଦଉଥିଲେ କି? ATM ରୁ କାଢୁଥିଲେ କି?
ATM machine ତାନି କି ହିଙ୍ଗ ଅସି ଅସି ପାଇଂ ସିପକି ମାସେ ଗେନା?
କିଏ ଆଉ କିଛି ଦଉଥିଲେ କି ପାଉଲଙ୍କୁ?
ଅଟେକ ଇନା ସିପକି ମାସେ ଗେନା?
ପାଉଲ ଯଦି କିଛି ପାଉଥିଲେ ମାନେ ମାଡ଼ ଖାଉଥିଲେ।
ପାଉଲ ଯଦି ପାନବି ମାସେଞ୍ଜୁ, ରଣ୍ଡା ବିଷୟ ନିଆଜିନା ପାନବି ମାସେଞ୍ଜୁ।
ଗାଳି ଖାଉଥିଲେ, ଗାଳି ଖାଉଥିଲେ।
ମାନେ ଶିଲା ମଧ୍ୟ ପେନବି ମାସେଞ୍ଜୁ।
ନିନ୍ଦା ଅପମାନ ଖାଉଥିଲେ।
ନିନ୍ଦା ଅପମାନ ମଧ୍ୟ ତିଞ୍ଜି ମାସେଞ୍ଜୁ।
କୋରଡ଼ା ପ୍ରହାର ପାଉଥିଲେ।
ହିଙ୍କି ଚାବୁକ ମାଡଡ଼ିକି ବେପି ମାସେରୁ।
ଏବଂ ତାଙ୍କୁ ମରିବା ପର୍ଯ୍ୟନ୍ତ ମାରି ଦେଇଥିଲେ।
ସାନି ଟୁକନା ଆଞ୍ଜିନା ମାସେରୁ ବେପି ମାସେରୁ।
କିନ୍ତୁ ଏ ସମସ୍ତ ପରିଶ୍ରମ ସେ କାହିଁକି କରୁଥିଲେ?
ୟା ଇନାତିକି ଇସେ କାବାଡ଼ିଙ୍ଗା ଗିତେଞ୍ଜି ଆଞ୍ଜୁ?
ଖ୍ରୀଷ୍ଟଙ୍କର ପ୍ରେମ ବୋଲି କହୁଛନ୍ତି।
ରଣ୍ଡା ବିଷୟ ରାତେ।
ଖ୍ରୀଷ୍ଟଙ୍କର ପ୍ରେମ ମତେ ବଶରେ ରଖି ଚଳାଉଅଛି, ଏ କଥା ସେ କହୁଛନ୍ତି।
ପେନୁତାରି ଜେଡା, ପେନୁତାରି ରେହା, ପେନୁତାରି ଜେଡା ନା ଜୀବନ୍ତନ ମାନିବାଗା।
The love of Christ constrained me. The love of Christ.
ପେନୁତାରି ଜେଡା ନ ବା ନାଇ ଜୀବନତାନି ମାସିବାଗା ଆନି ସେ ପରିଶ୍ରମ ଗିପି ମାଇଜାନ ବେସ୍ପି ମାସିଞ୍ଜୁ।
ଈଶ୍ୱରଙ୍କ ପ୍ରେମ ଯେଉଁମାନେ ଆସ୍ୱାଦନ କରିଛୁ, ଚାଖିଛୁ ଭାଇ ଭଉଣୀ,
ପେନୁତାରା ଜେଡା ଏସେ ଲୋକ ତାକା ନାକା ମାନେରୁ
ତାଙ୍କର ପ୍ରେମର କଥା ନ କହିକି ଆମେ ରହିପାରିବା ନାହିଁ।
ପେନୁତାରା ଜେଡା କାତାତିନି ଆଜୁ ବେସେଡ଼ିକି ଆଜୁ କେବେ ମଧ୍ୟ ରାହିଆବା।
ପର୍ବତକୁ ନ ଯାଇ ରହିପାରିବା ନାହିଁ।
ଆନୁ ସରୁ ସାଲେଡ଼ିକି ଆନୁ କେବେ ମଧ୍ୟ ରାହିଆବା ମୁଏନୁ।
ପର୍ବତକୁ ଯାଇ କାଷ୍ଠ ନ ଆଣିବା ପର୍ଯ୍ୟନ୍ତ ରହିଯିବା ନାହିଁ, ଯଦି ଖ୍ରୀଷ୍ଟଙ୍କର ପ୍ରେମ ପ୍ରକୃତରେ ମୁଁ ଆସ୍ୱାଦନ କରିଛି, ଚାଖିଛି।
ଆଜୁ ଯଦି ପେନୁ ଯୀଶୁ ଖ୍ରୀଷ୍ଟ ତାରା ଯଦି ଆଜୁ ଜେଡା ନାକା ମାନାସୁ, ପୁଞ୍ଜା ମାନାସୁ, ତେବେ ଆଜୁ କେବେ ମଧ୍ୟ କକେଡେ ରାହିଆ ଆସୁ, ଆଜୁ ସାନା ସରୁତାନି ଏଙ୍ଗା ବେସ୍କା ଜାହାନାଇଟି ଆଜୁ ତାସି।
ପାଉଲ କଣ କହୁଛନ୍ତି? କାହିଁକି ଏତେ ପରିଶ୍ରମ କଲେ?
ପାଉଲ ଇନା ବେସ୍ପି ମାନେଞ୍ଜୁ ଇନା ବାଗେ ଆଞ୍ଜି ସେ ପରିଶ୍ରମ ଗିତେଞ୍ଜୁ?
କାହିଁକି ତାଡ଼ନା ଭୋଗ କଲେ?
ଇନାଡ଼ିକି ଆଞ୍ଜୁ ସାବା ପାଟେଞ୍ଜୁ?
ଲଜ୍ଜିତ ହେଇକି କାର୍ଯ୍ୟ କରୁଥିଲେ।
ଏ ଆଞ୍ଜୁ ଲାଜା ପାଟେଞ୍ଜୁ।
ମରିବା ପର୍ଯ୍ୟନ୍ତ ମାରି ଦିଆଗଲା ତାଙ୍କୁ।
ସାବା ଡେଲି ଟୁକନା ଆଞ୍ଜି ବେପାଇ ମାସେ।
ଥେସଲନୀକୀୟ ଅଞ୍ଚଳରେ ପାଉଲଙ୍କୁ ମରିବା ପର୍ଯ୍ୟନ୍ତ ମାରି ଦେଇଥିଲେ।
ଥେସଲନିକୀୟ ଅଞ୍ଚଳ ତିନି ମେପି ମାନାସୁ ଏଆନ୍ ସାନି ଡେଲି ଟୁକନା ଆଞ୍ଜି ନାଇ ମାସେ କସ୍ପାଇ ମାସେ, ବେପାଇ ମାସେ।
ଅନେକ ବାଇବେଲ ପଣ୍ଡିତ କୁହନ୍ତି ଯେ ପାଉଲ ମରି ଯାଇଥିଲେ।
ବାଇବେଲ ପଣ୍ଡିତଙ୍ଗା ଏସେ ଲୋକ ବେସ୍ପି ମାନେର ଯେ ପାଉଲ ସାଜା ମାସେଞ୍ଜୁ ଇଞ୍ଜାନାଇଟି।
ପାଉଲ ପ୍ରକୃତରେ ମରି ଯାଇଥିଲେ ବୋଲି ଅନେକ ବାଇବେଲବିତ୍ କୁହନ୍ତି।
ବାଇବେଲ ତାନି ବାଇବେଲବିତ୍ ଲୋକ ତାକା, ବାଇବେଲ ପଣ୍ଡିତଙ୍ଗା ଏସେ ଲୋକ ତାକା ବେସ୍ପି ମାନେରୁ ପାଉଲ ସାଜା ମାସେଞ୍ଜୁ ଇଞ୍ଜାନାଇଟି ବେସ୍ପି ମାନେରୁ।
ସେ ମରିବା ସମୟରେ ତାଙ୍କର ଆତ୍ମା ତୃତୀୟ ସ୍ୱର୍ଗକୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇଥିଲା।
ଏଆନ୍ ଯେସେ ଯେତେକି ସାଜା ମାସେଞ୍ଜୁ ତ୍ରାନ୍ଦେ ଆତ୍ମା ତୃତୀୟ ସ୍ୱର୍ଗ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ବାଇ ଆଞ୍ଜିର ଆତ୍ମା ସାଜା ମାସେ।
ଦ୍ୱିତୀୟ କରିନ୍ଥୀୟ 12:1ରୁ 4 ପଦ ମଧ୍ୟରେ ପାଉଲ କହୁଛନ୍ତି ଯେ 14 ବର୍ଷ ତଳେ ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣିଛି, ସେ ତୃତୀୟ ସ୍ୱର୍ଗକୁ ଯାଇଥିଲେ ବୋଲି କହୁଛନ୍ତି।
ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ତାନି ମେପି ମାନାସୁ ଯେ ପାଉଲ ବେସ୍ପି ମାନେଞ୍ଜୁ ଯେ ଆନ୍ ଏସେର ବେଲା ସାଥେ ଆନୁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ମାସେ ଯେ ମା ସାଜା ମାସେ ବେସ୍ପି ମାସେ।
ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣିଛି, ସେ 14 ବର୍ଷ ତଳେ କୋଉଠିକି ଯାଇଥିଲେ? କୁହନ୍ତୁ ଦୟାକରି, କୋଉଠିକି ଯାଇଥିଲେ? କାହା କଥା କହୁଛନ୍ତି ପାଉଲ ଏଠାରେ?
ବାର କାତା ବେସ୍ପି ମାନେଞ୍ଜିବା?
ନିଜ କଥା କହୁଛନ୍ତି।
ଏଆଞ୍ଜୁ ନିଜ କାତା ଏଆନ୍ ବେସ୍ପି।
14 ବର୍ଷ ତଳେ ଥେସଲନୀକୀୟ ଅଞ୍ଚଳରେ ସୁସମାଚାର ପ୍ରଚାର କରିବା ସମୟରେ ତାଙ୍କୁ ମରା ଯାଇଥିଲା, ସେ ମରି ଯାଇଥିଲେ।
14 ବାସାର ବେଲେ ଏ ରୋଆଞ୍ଜି ଡିପକା ଜମାସେ ସୁସମାଚାର ପ୍ରଚାର ଗିପି ସାବା ଏ ଆଞ୍ଜି ଲାଗି ଅଛେନ୍ ରୋଆଞ୍ଜି ପୁଣ୍ଡା ମାସେନ୍ 14 ବାସାର ବେଲେ ଇନା ନାଇଟି ରାନ୍ଦା କାତା ନେ ଆଞ୍ଜି ନାଇଟି ମାନେ ଯିବା ବେସ୍ପି ମାନେ।
ଶ୍ରୀଧର ଆଜ୍ଞା, ଦୟାକରି ପଢନ୍ତୁ।
ଆଜ୍ଞା, ପଢିଆମ ଆଜ୍ଞା।
ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ।
ଶୁଣନ୍ତୁ ଭଲ ଭାବରେ ଭାଇ ଭଉଣୀମାନେ। ହଁ, ଆଉ ଥରେ ପଢ ଭାଇ।
ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକଙ୍କୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।
ଭଲ ଭାବରେ ଶୁଣନ୍ତୁ। ହଁ, ତାପରେ?
ହଁ, ମୁଁ ଏହିପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା।
ସେ ପାରଦୀଶକୁ ନୀତ ହେଲା।
ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।
ହାଲେଲୁୟା, ହାଲେଲୁୟା। ମୁଁ ଜଣେ ଖ୍ରୀଷ୍ଟ ଆଶ୍ରିତ ବ୍ୟକ୍ତିଙ୍କୁ ଜାଣେ, 14 ବର୍ଷ ତଳେ ସେ ତୃତୀୟ ସ୍ୱର୍ଗକୁ ଯାଇଥିଲା। କାହା କଥା କହୁଛନ୍ତି ଏଠି?
ଆନୁ ରୋଆଞ୍ଜି ପୁଞ୍ଜା ମାଇ ଏସ୍ତାନ କି ପେନୁ ବାହାରେ ଆସ୍କା ଜନାଇଟି ବାଜା ମାନାଜୁ 14 ବାସାର ବେଲେ ଏ ଆଞ୍ଜି ଆନ୍ ପୁଣ୍ଡା ମାସେ ଇନା ବେସ୍ପି ବାର ବିଷୟ ବେସ୍ପି ମାନେ ଜାନ।
ପାଉଲ ନିଜ ବିଷୟରେ କହୁଛନ୍ତି।
ପାଉଲ ତ୍ରା ନିଜ ବିଷୟ ଟିକେ ଆଜୁ ବେସ୍ପି ମାନେ।
ସେ ଈଶ୍ୱରଙ୍କର ପାରଦୀଶକୁ ନୀତ ହେଇଥିଲା ବୋଲି ବାଇବେଲରେ ଲେଖା ହେଇଛି।
ଏ ଆଞ୍ଜୁ ପାରଦିଶ ତାନି ଆଞ୍ଜୁ ସାଜା ମାସେଞ୍ଜୁ ଇଞ୍ଜାନା କି ବାଇବେଲ ତାନି ସାଜା ମାନେ।
ଈଶ୍ୱରଙ୍କର ପାରଦୀଶ କୋଉଠି ଅଛି, ପାଳକ ଭାଇମାନେ?
ପାଳକ ଆଜ୍ଞା ଗାଣ୍ଡେରୁ ପେନୁ ତାରା ପାରଦିଶ ସିରା ବର୍ତ୍ତମାନ ଅମ୍ବ ମାନେ।
ପାରଦୀଶ, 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 ପାରଦୀଶ ହଉଛୁ ଆମେ। କୋଉଠି ପାରଦୀଶ ଅଛି କୁହନ୍ତୁ?
ପାରାଦିଶ ପାରଦିଶ ପାରଦିଶ ଇନାନ ଗୁଲେ ତାସା ଆଜୁ ବେଞ୍ଜି ମାନାସୁ ବେଶୀ ମାନାସ କିନ୍ତୁ ଅମ୍ବ ମାନେ।
ଆଜି ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ପାରଦୀଶ କୋଉଠି ଅଛି ମତେ କୁହନ୍ତୁ।
ଆନୁସରା ଗୁଲେ ଲୋକୁରି ପୁନବା ସେଲୁ ଇନାନା କି ଆନୁ ବେଞ୍ଜି ମାଇ ଯେ ପାରାଦିଶ ଅମ୍ବ ମାନେ।
କୋଉଠି ଅଛି? ଲାଜ ହୁଅନ୍ତୁ ନାହିଁ, ଭୁଲ ହେଲେ ଫାଇନ ପଡିବ ନାହିଁ, କୁହନ୍ତୁ ମତେ। ଆଉ ପାତାଳରେ ଆଜ୍ଞା କହିଲେ, ଆଉ କିଏ କହିବେ? ଆଜ୍ଞା ନାଇକ ଆଜ୍ଞା କହୁଛନ୍ତି ତୃତୀୟ ସ୍ୱର୍ଗରେ। ଆଉ ଭାଇ କୁହନ୍ତୁ, ଈଶ୍ୱରଙ୍କ ପାରଦୀଶ କୋଉଠି ଅଛି ବର୍ତ୍ତମାନ? ପ୍ରଶ୍ନ ହଉଛି ଏଇଟା।
ବର୍ତ୍ତମାନ ପାରାଦିଶ ପେନୁ ତାର ପାରାଦିଶ ବର୍ତ୍ତମାନ ଅମ୍ବ ମାନେ ଏରା ଆମୁସରା ମିମା ପ୍ରଶ୍ନ ବେଞ୍ଜି ମାଜାନାମୁ ଯେ ବେନବା ସେଲୁ ମାଟି ମାଜାନାମୁ ବେସ୍ତାଟି।
ଏ ଦିଟା ଆଜ୍ଞାଙ୍କ ପାଇଁ ଆମେ ଉଚ୍ଚ କରତାଳ ଦେବା।
ଜଡ଼େ କାଜ୍ଞାନ ବାଗା।
ପ୍ରଥମ ଆବା ଯୋଉଟା କହିଲେ ପାତାଳରେ ବୋଲି କହିଲେ, ପାତାଳରେ ଥିଲା ସେଇଟା, ହଁ। ଏବେ ନାହିଁ, ବର୍ତ୍ତମାନ କାଳ ନୁହଁ ସେଇଟା।
ଏସ୍ତାରା କି ଏସ୍ତାରା କି ଆଜ୍ଞା ରନ୍ ବେସ୍ତେଞ୍ଜୁ ପାରାଦିଶ ଏସେ ପାତାଳ ତାନି ଇସେ କି ଟାଡ଼ା ଲାଇ ମାନି ଜାନ ବେସ୍ ମାସେଞ୍ଜୁ ଏରେ ବେଲେ ମାସେ କିନ୍ତୁ ଶ୍ରେୟାତେ ସିଡେ।
କିନ୍ତୁ ଆଉ ସେ ପାରଦୀଶ, ଈଶ୍ୱରଙ୍କ ପାରଦୀଶ ମାନେ କଣ?
ଈଶ୍ୱରଙ୍କର ବା ପେନୁ ତାରା ପାରଦିଶ ଇସେ କିନାରି।
ପାରଦୀଶ ମାନେ ପୁରାତନ ନିୟମର ଈଶ୍ୱର ବିଶ୍ୱାସୀ ମାନେ ମଲେ ସେମାନଙ୍କର ପ୍ରାଣ, ସେମାନଙ୍କର ଆତ୍ମା ସେଇଠି ରଖାଯାଉଥିଲା। ସେଇଟା ହଉଛି ବିଶ୍ରାମ ସ୍ଥଳୀ।
ପୁରାତନ ନିୟମ ତାନି ଏସେ ଲୋକ ତାକା ପେନୁ ପର୍ତେ ଇଟି ମାସେରୁ ପର୍ତେ ଜାନ ସାଇ ମାସେରୁ ଏ ଲୋକ ତାକା ବିଶ୍ରାମ ପାରବା ସେଲୁ ଇନା କମ ତାନି ମାସେରୁ ପାରାଦିଶ ତାନି ମାସେରୁ।
ଏବଂ ସେ ପାରଦୀଶ ଆଜି ମଧ୍ୟ ଅଛି, କିନ୍ତୁ ସେ ଉପରେ ଅଛି ସେଇଟା।
ନେନ୍ ଟୁକନା ମଧ୍ୟ ପାରଦିଶ ମାନେ କିନ୍ତୁ ମାନେ ସ୍ୱର୍ଗ ତାନି ମାନେ।
ଆଜ୍ଞା ମାନେ ପଚାରିବେ, ଆଜ୍ଞା କେମିତି ଆପଣ ଏକଥା କହିଲେ?
ଆଜ୍ଞା ଏମିତି ହିଁ କଥା ବେସ୍ତି ନା ଆଜ୍ଞା ବେଞ୍ଜି ଦୁମେରୁ।
କେବେ ସେ ପାରଦୀଶ ଉପରକୁ ଗଲା ବୋଲି ପଚାରିବେ ଆପଣ ମତେ।
ଏସେ କା ପାରଦିଶ ସେ ସେଣ୍ଡ ସାସେ ନା ବେନବା ମୁଣ୍ଡେରୁ।
ମାଥିଉ 27 ଅଧ୍ୟାୟରେ
ମାଥିଉ 27 ପାହାଡ଼ ତାନି
51ରୁ 53 ପଦ ମଧ୍ୟରେ
51 ରିକେ 53 ପଦ ରିକେ
ଯୀଶୁ ଖ୍ରୀଷ୍ଟ ମରି
ଯୀଶୁ ଖ୍ରୀଷ୍ଟ ସାଜାନା
ସେ ପାତାଳ କୁଣ୍ଡକୁ ଗଲେ।
ଏ ଆଞ୍ଜୁ ପାତାଳ କୁଣ୍ଡ ତାନି ସାସେଞ୍ଜୁ।
ଏବଂ ସେଠାରେ ସେ କଣ କଲେ?
ହେଙ୍ଗା ଏ ଯେମା ଇନା ଗୀତେ ନିସେ କା
ସେ ସେଠାରେ ନିଜକୁ ପ୍ରକାଶ କଲେ, ନିଜର ସୁସମାଚାର ଦେଲେ ଯେ ସେ ଯୀଶୁ ଖ୍ରୀଷ୍ଟ ମସିହ।
ଏ ଯେମା ବେସ୍ତେଞ୍ଜୁ ଯେ ରଣ୍ଡାନେ ବେସ୍ତେଞ୍ଜୁ ନିଜକୁ ତମ୍ବା ତେଞ୍ଜୁ ଯେ ଆନୁନେ ଯୀଶୁ ଖ୍ରୀଷ୍ଟ ଇନା ନାଇକି।
ପ୍ରଭୁ ଯୀଶୁ, ଏ ବର୍ଷା ଟିକେ ବନ୍ଦ ହଉ। ଆମେନ୍ କରିବା ଆମେ।
ବୁଲେ ତାସୁ ଆମେ ନିନାସୁ। ଯୀଶୁ।
ପ୍ରଭୁ ଯୀଶୁ, ଏ ବର୍ଷା ବନ୍ଦ କର।
ଯୀଶୁ ଏ ପିଚୁତିନି ବନ୍ଦ କି ମୁଇଁ ନା ବେସନାସୁ। ଆମେନ୍।
ତୁମର ବାକ୍ୟ ଶୁଣି ପାରୁନାହୁଁ ଆମେ।
ମିନ୍ଦାରା ବାକ୍ୟ ବେନବା ମୁଁ କିସିକା ମୁଇଁ ନା ବେସନାସୁ।
ଏଫିସୀୟ 4 ଅଧ୍ୟାୟ
ଏଫିସୀୟ 4 ପାହାଡ଼ି
ଯଦି ଆପଣମାନେ 8ରୁ 11 ପଦ ପର୍ଯ୍ୟନ୍ତ ଦେଖିବେ,
8 ରିକେ ଯେ 11 ପଦ ଟୁକନା ଯଦି ମେହତେରୁ
ଯୀଶୁ ମରି
ଯୀଶୁ ସାଜାନା
ସେ କଣ କଲେ ମାନେ ସେ କୋଉଠି ଗଲେ? ସେ ପାତାଳକୁ ଗଲେ ବୋଲି ଲେଖାଯାଇଛି।
ଯୀଶୁ ସାଜାନା ନିଙ୍ଗାନା ୟାଞ୍ଜୁ ପ୍ରଥମେ ନା ଗୀତେଞ୍ଜୁ ପାତାଳ କୁଣ୍ଡ ତିନି ସାସେଞ୍ଜୁ ପାତାଳ ତାବା ସାସେଞ୍ଜୁ।
ଏବଂ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ନାଇ ପେନୁ ଲୋକୁ ତାତେରୁ
ଗୀତ ସଂହିତା
ଗୀତ ସଂହିତା
68ର 18 ପଦ ଯଦି ଆପଣମାନେ ଦେଖିବେ,
68 ପାହାଡ଼ି 18 ପଦ ତାନି ଯଦି ମେହତେରୁ
ଯୀଶୁ ଖ୍ରୀଷ୍ଟ ସେ ବନ୍ଦୀମାନଙ୍କୁ ବନ୍ଦୀ ମୁକ୍ତ କରିବା ପାଇଁ ଗଲେ ବୋଲି ଲେଖାଯାଇଛି।
ଏସି ଲୋକକୁ ବନ୍ଦୀ ଅବସ୍ଥା ତାନି ମାସେରୁ ଏ ଲୋକରି ମୁକ୍ତ ଗିବାସେଲେ ମାନେ ପାସେଲୁ ଇନାନେ ବା ସାସେରୁ ସାସେଞ୍ଜୁ ଇନାନ ବିସା ଆଜା ମାନେ।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ବର୍ତ୍ତମାନ।
ଆନୁ ମିମା କ୍ଲିୟର ଗିବାସେଲୁ ବା ପୁନବା ତିକି ଆନୁ ବେସ୍ମା।
ପାଉଲ ସାକ୍ଷ୍ୟ ଦେଲେ ଯେ ମୁଁ ଉର୍ଦ୍ଧ୍ୱକୁ ନୀତ ହେଇଥିଲି ବୋଲି କହିଲେ।
ପାଉଲ ଇମା ସାକ୍ଷ୍ୟ ସିତେଞ୍ଜୁ ଯେ ଆନୁ
ପାଉଲଙ୍କର ପ୍ରାଣ ଯେତେବେଳେ ଗଲା ସେ ପାତାଳକୁ ଯାଇନାହାନ୍ତି, ଉର୍ଦ୍ଧ୍ୱକୁ ଯାଇଥିଲା। ତାମାନେ ମାଥିଉ 27:51ରୁ 53 ପଦ ମଧ୍ୟରେ ଯୀଶୁଖ୍ରୀଷ୍ଟ ସେଇ ଯୋଉ ପାତାଳ କୁଣ୍ଡରେ ଥିବା ପାରଦୀଶକୁ ଉର୍ଦ୍ଧ୍ୱକୁ ନେଇକି ଯାଇଛନ୍ତି।
କିମ୍ବା ପାଉଲ ବେଶୀ ମାନେ ଯୋଉ ଆଞ୍ଜୁ ସ୍ୱର୍ଗକୁ ନୀତ ହେଇଥିଲେ ନା କିମ୍ବା ପାଉଲ ବେଶୀ ମାନେ ବା ସ୍ୱର୍ଗ ତାନି ଆନୁ ସାଜା ମାସେ ତାର ଅର୍ଥ ଯୀଶୁ ଖ୍ରୀଷ୍ଟ ବେଲେନେ ପାତାଳ ଟିକେ ଆନୁ ଆଜ୍ଞା ମାସେ ଯୋଉ ନିଙ୍ଗା ନାଇଟି ଆଗୁଲେ ଓଜା ନାଇଟି ସ୍ୱର୍ଗ ତାନି ସାଜା ମାସେଞ୍ଜୁ।
ହାଲେଲୁୟା।
ହାଲେଲୁୟା।
କାରଣ ଲେଖାଯାଇଛି ଯେ ପୁରାତନ ନିୟମରେ ମରିଥିବା ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ କବର ସବୁ ଫାଟିଲା ଏବଂ ସେମାନେ ଉତ୍ଥାପିତ ହେଲେ ବୋଲି ଲେଖାଯାଇଛି।
ବାଇବେଲ ତାନି ବିସାଜା ମାନେ ପୁରାତନ ନିୟମ ଟିକେ ଏସ୍ତି ଲୋକ ତାକା ବିଶ୍ୱାସ ଜ୍ଞାନ ସାଜା ନିଙ୍ଗା ମାସେରୁ ସାଜା ମାସେରୁ କବର ଶିବା ଆଜା ମାସେ ଏ ଲୋକ ତାକା ଯୀଶୁ ତାରା ନିଙ୍ଗା ଡେଙ୍ଗେନେ ଏ ଗୁଲେ କବର ଇନାଗା ଆତ ଗୁଲେ ଫାଟି ଆତ ଏଙ୍ଗା ନିଙ୍ଗି ତେରୁ ଇନା ନାଇଟି ବିସାଜା ମାନେ।
ଆଉ ଗୋଟେ ପ୍ରଶ୍ନ।
ଅଟୋଟା ପ୍ରଶ୍ନ ବେଞ୍ଜାଇ।
କାହିଁକି ଯୀଶୁ ଖ୍ରୀଷ୍ଟ ପାତାଳକୁ ଗଲେ? କଣ ଦରକାର ଥିଲା?
ଇନାଡ଼ିକି ଯୀଶୁ ପାତାଳ ତାନି ସାସେ ଇନାର
କିଛି ଆବଶ୍ୟକ ଥିଲା କି?
ଇନାର ଆବଶ୍ୟକ ମାସେ ଗେନା?
ଯୀଶୁ ଖ୍ରୀଷ୍ଟ ପାପ କରିଥିଲେ କି?
ଯୀଶୁ ପାପ ଗିଆ ମାସେ ଗେନା?
ଯୀଶୁ ଖ୍ରୀଷ୍ଟ କେବେ ନରକକୁ ଯାଇନାହାନ୍ତି, ମନେ ରଖନ୍ତୁ।
ଯୀଶୁ କେବେ ମଧ୍ୟ ନରକ ତାନି ସାଜା
ପାତାଳ କୁଣ୍ଡରେ ଦିଟା ଜାଗା ଥିଲା, ଦିଟା ଜାଗା।
ପାତାଳ କୁଣ୍ଡ ତାନି ଜଡ଼େକା ବକରାଙ୍ଗା ମାସ।
ଭାଇ ଭଉଣୀ ମାନେ, ଗୋଟେ ହେଲା ପାରଦିସ।
ରଣ୍ଡେ ଆତେ ପାରାଦିସ।
ଆଉ ଗୋଟେ ହେଲା ହେଡିସ୍। ଗ୍ରୀକ ଭାଷାରେ ତାକୁ ହେଡିସ୍ ବୋଲିକିରି କୁହାଯାଏ, ଏବ୍ରୀ ଭାଷାରେ ତାକୁ ସିଓଲ ବୋଲିକିରି କୁହାଯାଏ।
ଅଟରଣ୍ଡେ ଭାଷା ଆତେ ହେଡିସ୍ ଇସେକା ରଣ୍ଡେ ପାତାଳ କୁଣ୍ଡ ଇସେ ନରକ ଢେଇତା ରଣ୍ଡେ ମାସେ।
ତେବେ ପାରଦିସରେ ବିଶ୍ୱାସୀ ମାନଙ୍କର ଆତ୍ମା ରଖାଯାଉଥିଲା, ପ୍ରାଣ ରଖାଯାଉଥିଲା।
ପାରଦିସ ତାନି ଏସ୍ତି ଲୋକ ତାକା ପେନି ସାଜନ ନିଙ୍ଗା ଏୟାର ଲୋକ ତା ଜୀବନ ତିନି ଇଟାଇ ମାସେ।
ପୁରାତନ ନିୟମର ମୋଶାଙ୍କର ଆତ୍ମା ପ୍ରାଣ ସେଇଠି ଥିଲା।
ମୋଶା ତାରା ଜିଉ ଏମା ମାସେ ପାରଦିସ ତାନି।
ଅବ୍ରାହମଙ୍କର ପ୍ରାଣ ସେଇଠି ଥିଲା।
ଅବ୍ରାହମ ତାର ଜିଉ ମଧ୍ୟ ଏମା ମାସେ।
ଦାଉଦଙ୍କର ପ୍ରାଣ ସେଇଠି ଥିଲା, ବିଶ୍ରାମ ସ୍ଥଳୀରେ ଅର୍ଥାତ୍ ପାରଦିସରେ ଥିଲା।
ଦାଉଦ ତାର ମଧ୍ୟ ଜିଉ ଏମା ମାସେ ବିଶ୍ରାମ ତାନି ବା ପାରଦିସ ତାନି।
ଦିଟା ଦଳ ଲୋକମାନଙ୍କ ପାଇଁ, ଗେରୁଆ ବସ୍ତ୍ର, ଧଳା ବସ୍ତ୍ର, ଦିଟା ଦଳ ପାଇଁ ଦିଟା ଜାଗା ଥିଲା।
ଜଡ଼େକା ବକରାଙ୍ଗା ମାସ।
ଭଲ ଭାବରେ ଶୁଣନ୍ତୁ।
ଲଙ୍ଗି ଗାଟା ସିନାନ ଟାଟିନ ଲୋକୁର ବାଗା ଏଙ୍ଗା ହଳଦିଆ ଗାଟା ସିନାନ ଟାଟିନ ଲୋକୁର ବାଗା ମଧ୍ୟ ମାସେ।
ଧଳା ବସ୍ତ୍ର ମାନଙ୍କ ପାଇଁ ପାରଦିସ।
ଏସ୍ତି ଲୋକ ତାକା ସିଙ୍ଗା ଗାଟା ସୁକା ଗାଟା ଟାଟା ମାସେ ଏୟାର ବାଗା ପାରାଦିସ।
ଗେରୁଆ ବସ୍ତ୍ର ମାନଙ୍କ ପାଇଁ ହେଡିସ୍, ଯୋଉଟା କି ପାତାଳ କୁଣ୍ଡ।
ଏଙ୍ଗା ଏସ୍ତି ଲୋକ ତାକା କି ସିଙ୍ଗା ଗାଟା କିପକି ମାସେରୁ ଏୟାର ସେଲ ଇନା ନାଇଟି ପାତାଳ କୁଣ୍ଡ ଏସେ
ବିଶ୍ୱାସୀ ଆତ୍ମା, ବିଶ୍ୱାସୀ ଲୋକ ମଲେ ସେଟା ପାରଦିସକୁ ତାର ପ୍ରାଣର ମାନେ ବିଶ୍ରାମ ସ୍ଥଳୀରେ ସୁରକ୍ଷିତ ଭାବରେ ପରମେଶ୍ୱର ରଖୁଥିଲେ ବା ରଖୁଛନ୍ତି।
ପରତେ ଜ୍ଞାମାନି ଲୋକ ତାକା ସାତେ କା ପ୍ରାଣରା ଜିଉତିନି ସୁରକ୍ଷିତ ଭାବଡ଼ିକେ ପାରଦିସ ତାନି ଇଟାଇ ମାସେ।
ସାରି ଦଉଛି, ଏଇଟା କ୍ଲିୟର କରିକି ସାରି ଦଉଛି।
ଆନିଆ କ୍ଲିୟର ଜ୍ଞାନ କାନ ବିଆସି।
ଏବଂ ଅବିଶ୍ୱାସୀ ଆତ୍ମା,
ଏସ୍ତି ଲୋକ ତାକା କି ପେନୁ ପୁଣ୍ୟ ଟିକେ ସାଜା ମାସେରୁ
ସେ ଅବିଶ୍ୱାସୀ ଆତ୍ମା ଗୁଡାକୁ
ଏ ପରତେ ଗିଏଡେ ସାଜା ମାନି ଆତ୍ମା ଗାନି
ତାଙ୍କ ପାଇଁ ଗୋଟେ ଜାଗା ଥିଲା।
ଏ ଆତ୍ମା ଗାନ ସେ ଓଟରଣ୍ଡେ ଜାଗା ମାସେ, ଓଟରଣ୍ଡେ ବକରା ମାସେ।
ସେଇଟା ହଉଛି ହେଡିସ୍।
ଏ ରାତେ ପାତାଳ କୁଣ୍ଡ ଇସେ ନର୍କ ଡେଇଁତାନି।
ଏବ୍ରୀ ଭାଷାରେ ତାକୁ ସିଓଲ ବୋଲିକି କୁହାଯାଏ।
ଏ ରାନି ନର୍କ ମଧ୍ୟ ଇନବା ଦିନେ।
ନର୍କ, ପାତାଳ କୁଣ୍ଡ।
ନର୍କ ଆତେ ପାତାଳ କୁଣ୍ଡ।
ନର୍କ କହିଲେ ଆଉ ଏବ୍ରୀ ଭାଷାରେ ଗେହେନା ବୋଲିକିରି କୁହାଯାଏ। ତେଣୁ ନର୍କ ଶବ୍ଦକୁ ମୁଁ ଆସୁନାହିଁ। ନର୍କ ଗୋଟେ ପ୍ରକାର ନର୍କ, ସେଇଟା ହେଡିସ୍।
ଏ ରାତେ ହେଡିସ୍ ଇସେ ରଣ୍ଡେ ନର୍କ ଡେଇଁତାରି।
ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବର୍ଷା ରହିଲା, ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ତେବେ ଯୀଶୁ ଖ୍ରୀଷ୍ଟ କୋଉଠିକି ଗଲେ ସେଟା ପାଇଲ କି?
ଯୀଶୁ ଖ୍ରୀଷ୍ଟଙ୍କ ଶାସନଜୁ।
ସେ ବନ୍ଦୀ ମାନଙ୍କୁ ବନ୍ଦୀ କରି ନେବା ପାଇଁ ସେ ଗଲେ ବୋଲି ଲେଖାଯାଇଛି। କୋଉଠି ଲେଖାଯାଇଛି?
ଏହାଜୁ।
ଆଁ? ହଁ।
ଏଥି ନିମନ୍ତେ ଉକ୍ତ ଅଛି।
ଏଠି ଶୁଣନ୍ତୁ, ଶୁଣନ୍ତୁ, ହଁ।
ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ।
ହଁ, ଶୁଣନ୍ତୁ ଭଲ ଭାବରେ।
ଆଉ ମନୁଷ୍ୟମାନଙ୍କୁ ନାନା ବର ଦାନ ଦେଲେ।
ହଁ, ତାପରେ ଗୀତ ସଂହିତା 68ର 18 କେତେ ଜଣ ପଢନ୍ତୁ। ଆଜି ବାଇବଲ ଷ୍ଟଡି କରିବୁ।
ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ।
ମା ମାନଙ୍କୁ ଭୋକ ଲାଗୁଛି, ମୁଁ ଜାଣୁଛି।
ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ। ତୁମ୍ଭେ ମନୁଷ୍ୟମାନଙ୍କ
ତୁମେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ବନ୍ଦୀ ମାନଙ୍କୁ ବନ୍ଦୀ କରିକି ନେଇଅଛ।
ଇନୁ ସ୍ୱର୍ଗ ତାନି ସାଜା ମାଞ୍ଜି ଏଙ୍ଗା ବନ୍ଦୀ ତାନି ମାସି ଲୋକରି ମଧ୍ୟ ଆହାନ ସାଜା ମାଞ୍ଜି ଗାନ ବେସ୍ପା।
ବନ୍ଦୀ ମାନଙ୍କୁ ବନ୍ଦୀ କରି ନେଲେ, ୟାର ଅର୍ଥ କଣ?
ଏସ୍ତି ଲୋକୁ ବନ୍ଦୀ ଆଜନ ମାସେରୁ ଏ ବନ୍ଦୀ ଲୋକରି
ମଲ୍ଲିକ ଆଜ୍ଞାକୁ ତ ବନ୍ଧା ହେଇଛି, ସେ ବନ୍ଦୀ ଅଛନ୍ତି, ଆଉ ବନ୍ଦୀ କରି ନେଲେ ବୋଲି କଣ ଲେଖା?
ତପ୍ପା ଆଜା ମାନି ଲୋକରି ତପ୍ପା ନାଇଟ୍ ନତେ।
ୟାର ଅର୍ଥ କଣ? ପାଳକ ମାନେ, ଆୟା ମାନଙ୍କୁ କିଛି ନାହିଁ, ତମେ ପାଶରେ ଯାଅ ସେଟା। ପାଳକ ମାନେ କୁହନ୍ତୁ ୟାର ଅର୍ଥ କଣ?
ପାଳକ ଆତା ଆଣ୍ଡେ ରିର ବେସ୍ତା ତୁ ଆଜସ୍ କାନ ଇରେ ଆଏ।
ବନ୍ଦୀ ମାନଙ୍କୁ ବନ୍ଦୀ କରିକି ନେଲେ।
ତପ୍ପା ଆଜା ମାନି ଲୋକରି ତପ୍ପା ନେ ଅତେ ଜୁଇନା ବିସ ଆଜା ମାନି।
ଯୀଶୁ ଖ୍ରୀଷ୍ଟ ନ ମରିବା ପର୍ଯ୍ୟନ୍ତ କାର ପରିତ୍ରାଣ ହେଇପାରିବ ନାହିଁ।
ଯୀଶୁ ଖ୍ରୀଷ୍ଟ ସାନ୍ ଡେଲି ଟୁକନା
ଯୀଶୁ ଖ୍ରୀଷ୍ଟ ନୂତନ ନିୟମରେ ନ ମରିବା ପର୍ଯ୍ୟନ୍ତ ପୁରାତନ ସାଧୁମାନଙ୍କର ମଧ୍ୟ ପରିତ୍ରାଣ ହେଇପାରିବ ନାହିଁ।
ଯୀଶୁ ସାନ୍ ଡେଲି ଟୁକନା ପୁରାତନ ନିୟମ ତାନି ଏସେ ସାଧୁଙ୍ଗା ପେନୁ ପୁଞ୍ଜାନ ସାଜା ମାସେ ରେୟାର୍ତି ମଧ୍ୟ ପରିତ୍ରାଣ ଆବା ମୁ।
କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମ ଦ୍ୱାରା ସମସ୍ତଙ୍କୁ ପରିତ୍ରାଣ ପାଇବାକୁ ହବ। ସେ ନାମ ହଉଛି ଯୀଶୁ ଖ୍ରୀଷ୍ଟ। ପ୍ରେରିତ 4ର 12 ପଦରେ ଲେଖାଯାଇଛି।
Iba mepi manasu purti tani baarti ମଧ୍ୟ ya ଢେନ୍ତାର ପାତା ସିଦେ ବାର୍ତି ପାତା କି ଏପ୍ପା ମାମା ସିବା ମୁତାନେ ମାତ୍ର ରଣ୍ଡେନେ ପାତା ଏ ରାତେ ଯୀଶୁ ପାତା।
ପୁରାତନ ନିୟମରେ ଆଉ ଥରେ ଯୋହନ 1ର 29 ପଦରେ ଯୋହନ କହିଲେ, ବାପ୍ତିଜକ ଯୋହନ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ଭାର ବୋହି ନେଇଯାଆନ୍ତି।
Imba mepi manasu John 1 pahar tani mepi manasu imba bispas mane ianju mehdu je mendi odan dehengi
ଏଠାରେ ଦାଉଦଙ୍କ ବିଷୟରେ କୁହାଯାଇ ନାହିଁ।
ଇରିମା ଦାଉଦ ବିଷୟ ବ୍ରିସା ଇମ୍ବା ମୋଶା ବିଷୟ ବ୍ରିସା
ମୋଶାଙ୍କ ବିଷୟରେ କୁହାଯାଇ ନାହିଁ। ଅବ୍ରାହମ ଆମଙ୍କ ବିଶ୍ୱାସର ଆଦି ପିତା ବିଷୟରେ କୁହାଯାଇ ନାହିଁ।
ଅବ୍ରାହମ ବିଷୟ ବ୍ରିସା ଆସିଦେ।
Only spoken about Christ Jesus.
ଇମ୍ବା ମାତ୍ର ଯୀଶୁ ଖ୍ରୀଷ୍ଟ ବିଷୟ ବ୍ରିସା ଆଜା ମାନେ।
Hallelujah, hallelujah. ତେଣୁ ପୁରାତନ ନିୟମର ସାଧୁମାନେ ଯେଉଁମାନେ ଥିଲେ,
ଏସ୍ତି ଲୋକତାକା କି ପୁରାତନ ସାଧୁଙ୍ଗା
ଜଣେ ଲୋକ ଆସି ନ ମରିବା ପର୍ଯ୍ୟନ୍ତ ସେମାନେ କଣ ହେଇନଥିଲେ? ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇ
ରାଞ୍ଜୁ ବାଜାନାଇଟି ସାନ୍ ଡେଲି ଟୁକୁନା ୟାରୁ ସମ୍ପୂର୍ଣ୍ଣ ଭାବରେ କେ
ଗୋଟେ ପ୍ରକାର ସେମାନଙ୍କୁ ବିଶ୍ରାମ ସ୍ଥଳୀରେ ରଖାଯାଇଛି, କିନ୍ତୁ ମୁକ୍ତି ଏ ପର୍ଯ୍ୟନ୍ତ ମିଳି ନାହିଁ।
ୟାରି ର ପ୍ରକାର ର ବିଶ୍ରାମ ବାରତା ନିଟା ମାନେ କିନ୍ତୁ ୟାରୁ ମୁକ୍ତି ପାଞ୍ଜା ସିଦେରସା।
ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ ମଲା ପରେ କୋଉଠି ଗଲେ?
ଏସି ବାଗା ଯୀଶୁ ସାଜନାଇଟି ଅମ୍ବ ସାସେଞ୍ଜୁ।
କୋଉଠି ଗଲେ? ପାରଦୀଶକୁ ଗଲେ। ପାରଦୀଶକୁ ଯାଇକି ସେ ଅବ୍ରହାମ ଏବଂ ଦାଉଦ, ମୋଶା, ଯେତେ ପୁରାତନ ନିୟମ ସାଧୁମାନଙ୍କୁ ଯାଇକି, ଭାଇମାନେ ନମସ୍କାର, ପ୍ରେଜ ଦ ଲର୍ଡ, ଏଠି ମୁଁ ଆସିଲି ବୋଲି କହିଲେ।
ଏସି ବାଗା ଯୀଶୁ ସାଜା ନିଙ୍ଗାନାଇଟି ପାରଦିଶ ତାନ ସାସେଞ୍ଜୁ ଏଙ୍ଗା ଜୁଆରି ଜୁଆରି ବାତେ ଆବା ବାତେ ଅବ୍ରାହମ ବାତେ ମୋଶା ଦାଉଦ
ତେବେ ଅବ୍ରହାମ, ମୋଶା ସେମାନେ ଏମିତି ଧରାଧରି ହେଇଥିବ।
ଅବ୍ରାହମ ଏଙ୍ଗା ମୋଶା ଇଆ ଡେଙ୍ଗା ହାଦୁନେରୁ।
ଏତେ ବର୍ଷ ଯୁଗ ଯୁଗ ଧରିକି ଜଗିଥିଲୁ, ଏଠି ଆଇଲେ।
ଇସେ ବାସାର କାତାମୁ ୟାଞ୍ଜି ଇତେ ବାତେଞ୍ଜୁ।
ଏ ଲୋକ ନ ଆଇବା ପର୍ଯ୍ୟନ୍ତ ଆମମାନଙ୍କୁ ମୁକ୍ତି ମିଳିବ ନାହିଁ।
ଇଆନ ବାନ୍ ଡେଲି ଟୁକୁନା ମାମା ଏପ୍ପା ସମ୍ପୂର୍ଣ୍ଣ ଭାବରେ ପାନା ମା।
ଯୀଶୁ ଖ୍ରୀଷ୍ଟ ଯେତେବେଳେ ପାରଦୀଶରେ ଯାଇକି ଉପସ୍ଥିତ ହେଲେ, ଭାଇ ଭଉଣୀମାନେ, ସେ ପାତାଳ କୁଣ୍ଡକୁ ଗଲେ ବୋଲି ଲେଖାଯାଇଛି। ତେବେ ସେ ପୁରାତନ ନିୟମର ସାଧୁମାନଙ୍କୁ ସେଠାରୁ ବାହାର କରି ସେଇ ପାରଦୀଶକୁ ସମ୍ପୂର୍ଣ୍ଣ ଭାବରେ ଉଠେଇକି ନେବା ପାଇଁ ଗଲେ। ମାଥିଉ 27ର 51ରୁ 53 ପଦ ପଢନ୍ତୁ, ପ୍ରାର୍ଥନା କରି ସମାପ୍ତ କରିବା।
ପଡ଼ିଆନାସୁ ଯୀଶୁ ସାଜାନା ନିଙ୍ଗାନାଇଟି ଆଞ୍ଜୁ ପାତାଳ ତାନି ସାସେଞ୍ଜୁ ଏଙ୍ଗା ଏସ୍ତି ଲୋକତାକା ତ୍ରା ବେଲେ ବିଶ୍ୱାସ ଜ୍ଞାନ ସାଜା ମାସରେ ଲୋକୁରି ଇନା ଗୀତେଞ୍ଜୁ ଆହାନାଇଟି ସାସେଞ୍ଜିନା ବ୍ରିସା ମାନେ ପଡ଼ିଆନା ସେଦା।
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା।
ଶୁଣନ୍ତୁ ଭଲ ଭାବରେ, ହଁ।
ଆଉ ଭୂମିକମ୍ପ ହେଲା।
ବଡ ଭୂମିକମ୍ପ ହେଲା। କାଲି ଗୋଟେ ଭୂମିକମ୍ପ ହେଲା ଆଫଗାନିସ୍ତାନରେ, ଶୁଣିଛନ୍ତି ତ?
ରିସି ଭୂମିକମ୍ପ ଆତେ ଆଫଗାନିସ୍ତାନ ତାନି ହଜାର ହଜାର ଲୋକ ତାକା ସାତାର।
ପ୍ରାୟ ହଜାର ଲୋକ ମରିଗଲେଣି। ହଜାର ଲୋକ ମରିଗଲେଣି। ହଁ, ତାପରେ ଶୁଣ।
ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
ଶୈଳ ଭୂମି ଫାଟିଗଲା, ଶୈଳ ଅର୍ଥାତ୍ ପ୍ରସ୍ତର ସବୁ ବିଦୀର୍ଣ୍ଣ ହେଲା।
ବାଟିଙ୍ଗା ଗୁଲେ ଲେଗିତ ଗୁଲେ ଗୁଣ୍ଡ ଆତ।
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା।
ସମାଧି ସମୂହ ଫାଟିକିରି ଖୋଲା ହେଇଗଲା। ହାଲେଲୁୟା।
ଏସ୍ତାକି
ହାଲେଲୁୟା।
ସାଜାନା ମୁସ୍ପାଜା ମାସେ ଗୁଲେ ଦାରଙ୍ଗିନା ତ ଗୁଲେ ଲେଗିତ।
ତାପରେ
ଓ ମହାନିଦ୍ରାଗତ ଅନେକ ସାଧୁ
ଓ ମହାନିଦ୍ରାଗତ ଅନେକ ସାଧୁମାନେ।
ଏସ୍ତି ଲୋକତାକା କି ପୁରା ସାଜା ମାସେରୁ ସାଧୁକିଙ୍ଗା।
ଅର୍ଥାତ୍ ପୁରାତନ ନିୟମର ଲୋକମାନେ।
ପୁରାତନ ନିୟମ ଲୋକତାକା।
ଶରୀର ଉତ୍ଥାପିତ ହେଲା।
ସେମାନଙ୍କର ଶରୀର କଣ ହେଲା? ପୁନରୁତ୍ଥିତ ହେଲା। ହାଲେଲୁୟା।
ଏଆର୍ତି ଇନାରାତେ ଇ ଗାଣ୍ଡି ଇନାରାତେ ଅଟେରି ହେ କିନାରାତେ ନିମ୍ବିତେ।
ଏମାନେ ଆଗ ପୁନରୁତ୍ଥିତ ହେଲେ ନା ଯୀଶୁ ଖ୍ରୀଷ୍ଟ ଆଗ ହେଲେ? ଆଉ ଗୋଟେ ପ୍ରଶ୍ନ।
ଇୟାରୁ ବେଲେ ନିମ୍ବିତେ ନା ଯୀଶୁ ଖ୍ରୀଷ୍ଟ ବେଲେ ନିମ୍ବିତେ?
କୁହନ୍ତୁ ଏବେ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ଉଠିଲା ପରେ।
ଯୀଶୁ ଖ୍ରୀଷ୍ଟ ରିଏକ ନିଙ୍ଗିନ ପରେ।
କାରଣ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମ କରିନ୍ଥୀୟ 15ର 20 ପଦରେ ପୁନରୁତ୍ଥାନର ପ୍ରଥମ ଫଳ ବୋଲିକିରି କୁହାଯାଇଛି।
ପ୍ରଥମ କରିନ୍ଥୀୟ 15 ପାହାଡ଼ ତାନି
20 ଆଉ 26, 20 ପଦରେ।
20 ପଦ ତାନି ବ୍ରିସା ଜାମେ ସାଜାନ ନିଙ୍ଗିନାଜୁ ପ୍ରଥମ ରିଏ
ବାକ୍ୟ କେବେ ମିଥ୍ୟା ହେଇପାରିବ ନାହିଁ।
ବାକ୍ୟ କେବେ ମଧ୍ୟ ମିଥ୍ୟା କଥା ବେସେ
ଅନେକ ଲୋକ ମତେ ପ୍ରଶ୍ନ କରନ୍ତି, ଆଜ୍ଞା, ଏଇଠି ତ ସାଧୁମାନେ ପ୍ରଥମରେ ଉଠିଲେ ବୋଲିକି କୁହାଯାଇଛି।
ଅନେକ ଲୋକ ତାକା ନାନା ବେଞ୍ଜାମିନ। ଅନେକ ଲୋକ ତାକା ବେଞ୍ଜି ମାନେ ପ୍ରଥମେ ସାଧୁ କିଙ୍ଗା ନିଙ୍ଗିତେରୁ।
ଭଲ ଭାବରେ ପଢନ୍ତୁ, ଯୀଶୁ ଖ୍ରୀଷ୍ଟ ଉତ୍ଥିତ ହେଲା ପରେ ଏମାନେ ଉଠିଛନ୍ତି।
ମେଗାଡ଼ିକେ ପଡ଼ି ଆଦୁ ଯୀଶୁ ନିଙ୍ଗିନ ପରେ ଇ ଲୋକ ତାକା ନିଙ୍ଗା ମାନେରୁ।
ଯୀଶୁ ଖ୍ରୀଷ୍ଟ ହଉଛନ୍ତି ମୃତମାନଙ୍କର ପ୍ରଥମ ଫଳ। ପଢନ୍ତୁ କିଏ ଜଣେ, ପ୍ରଥମ କରିନ୍ଥୀୟ 15 20 ପଦ ଚଟକିନା ପଢନ୍ତୁ, ଛୋଟ ପଦ ସେଇଟା।
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର
ପ୍ରଥମ ଫଳ ସ୍ୱରୂପେ
ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ Hallelujah, hallelujah.
ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
ଏ ପର୍ଯ୍ୟନ୍ତ କେବଳ ଯୀଶୁ ଖ୍ରୀଷ୍ଟ ହିଁ ମରିକି ପ୍ରଥମରେ ଉଠିଛନ୍ତି, ମନେ ରଖନ୍ତୁ।
ଇମ୍ବା ମେପି ମାନାସୁ ସାଜାନାଇଟି ପ୍ରଥମେ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେ ଆଞ୍ଜୁ ନିମ୍ବା ମାନେଞ୍ଜୁ।
ଲାଜାରକୁ ଉଠେଇବା କଥା ଅଲଗା, ଲାଜାର ଉଠିଲେ ଆଉ ଥରେ ମଲେ। ଶୁଣନ୍ତୁ ଭାଇ ଭଉଣୀ।
ଲାଜାରାଇ ନିପନାରେ ଏର କାତା ତେ ରାଜାରା ନିବିତେଞ୍ଜୁ ଏଙ୍ଗଟେ ରିଏକି
ଦରକାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠେଇଲେ, ସେ ଆଉ ଥରେ ମଲେ। ଦରକାକୁ ପିତର ଉଠେଇଲେ, ସେ ଆଉ ଥରେ ମଲେ।
ଦରକାଇ ପିତର ନିକ୍ତେଞ୍ଜୁ ଏଙ୍ଗା ଅତେ ବେଡ଼େ ଦରକା ସାତେଞ୍ଜୁ।
କିନ୍ତୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ଆଉ କେବେ ମରିବେ ନାହିଁ ବୋଲି ବାଇବଲରେ ଲେଖାଯାଇଛି।
କିନ୍ତୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ୟାନ ସାତେଞ୍ଜୁ ନିଙ୍ଗିତେଞ୍ଜୁ ଅଟେ କେବେ ମଧ୍ୟ ସାଏଞ୍ଜୁ ବାକ୍ୟ ତାନି ବ୍ରିସା।
Hallelujah, hallelujah. ପ୍ରିୟ ବାପା ମା ଭାଇ ଭଉଣୀ ମାନେ,
ନାଇ ପେନୁ ଲୋକ ତାତେରୁ।
ଆଜି କୋଉ କୋଉ ଗଭୀର ଶିକ୍ଷାକୁ ମୁଁ ପଳେଇ ଆସିଲି।
ଆନୁ ନେଞ୍ଜୁ ବେସେ ବେସେ ଆନୁ ନୁଡ଼ି କାତା।
ମୁଁ ସୁସମାଚାର କଥା କହିବା ପାଇଁ ହିଁ ଟିକେ ଆସିଥିଲି।
ଆନୁ ପେନୁ ତାରା ଜାନାତିନି ମାଟା।
କିନ୍ତୁ ଏ ଗଭୀର ଶିକ୍ଷା ଏପର୍ଯ୍ୟନ୍ତ ଅନେକ ଲୋକ ଜାଣି ନାହାନ୍ତି, ତେଣୁ
କିନ୍ତୁ ଏଇ ନୁଡ଼ି କାତା ପ୍ରାୟ ଲୋକ ତାକା ପୁଞ୍ଜା।
ବୋଧେ ଏଇ ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ପ୍ରକାଶ କରିବାର ଥିଲା, ତେଣୁ ଖୋଲୁ ଖୋଲୁ ବାହାରି ପଡ଼ିଲା।
ପେନୁ ତାର ଇଚ୍ଛା ମାସେ ଯେ ଏଇ ମଣ୍ଡଳୀ ତାନି ନୁଡ଼ି କାତା ବେସେ ବେସେ ବେସପା ସେଲୁ ପେନୁ ଆସ୍କା ମାଞ୍ଜାତେଞ୍ଜୁ।
ତେବେ ଯୀଶୁ ଖ୍ରୀଷ୍ଟ
ଏସବାଗା ଯୀଶୁ ଖ୍ରୀଷ୍ଟ ମାଇ ପ୍ରଭୁ ସାଜା ନମ୍ବ ସାସେଞ୍ଜୁ।
ମରିକି କୋଉଠି ଗଲେ? ପିତର ପୁସ୍ତକରେ ମଧ୍ୟ ଲେଖାଯାଇଛି, କୋଉଠି ଗଲେ ସେ? ସ୍ୱର୍ଗ ନାହିଁ, ମରି ପ୍ରଥମରେ କୋଉଠି ଗଲେ? ପାତାଳ କୁଣ୍ଡକୁ ଗଲେ।
ୟାଞ୍ଜୁ ସାଜାନ ପ୍ରଥମେ ପାତାଳ କୁଣ୍ଡ ତାନି ସାସେଞ୍ଜୁ।
ପାତାଳ କୁଣ୍ଡରେ କେତେଟା ଜାଗା?
ପାତାଳ କୁଣ୍ଡ ତାନି ଏସୋଟା ଜାଗା ମାସ।
କଣ କଣ କିଏ କହିବେ?
ଏସୋଟା ବକରାଙ୍ଗା ମାସ।
ଦିଟା ବକରା।
ଇନା ଇନା ରେ।
ଟ୍ରେନରେ ଯାଇଛନ୍ତି ଆପଣମାନେ?
ଟ୍ରେନ ତାନି ସାଜା ମାଞ୍ଜେରୁ।
ଏସି ବୁଗି ଆହୁରି ଜେନେରାଲ ବୁଗି।
ଏ ଯଦି ଟ୍ରେନ ତାନି ସାଜେରୁ ଇ ଆନା ରଣ୍ଡା ବଗି ମାନ୍ଦୁନ ଟେ କାରା ଉର୍ପିନା ରଣ୍ଡା ବଗି ମାନ୍ଦୁ।
ଆପଣ ଏସି ବୁଗିରେ ଯଦି ଜେନେରାଲ ବଗିକୁ ଯିବେ ରାୟଗଡ଼ାରେ,
ଇରୁ ଯଦି ତିର୍ଗିନ ବୁଗିଡ଼ାଇ ଯଦି ଇରୁ କାରା ଉର୍ପିନ ବଗି ତାନି ସାଜେରୁ,
ଖାଲି ମାଡ଼ଗୋଳ ହଉଥିବେ ସିଟ୍ ପାଇଁ ସେଠି।
ଏବା ଭାରି ମାଡ଼ଗୋଳ ଲାଗିଆ ଜୁନେ ରାନ ପକି ଜାନା ଏଠି।
ଆହୁରି ଆପଣ ଏମିତି ଠିଆ ହେଲା ବେଳକୁ ପକେଟରୁ ପଳେଇଥିବ ଆପଣଙ୍କର ଜିନିଷ।
ଇରୁ ଯଦି ନିଶା ଦୁଧେର ଧୀରେ ପକେଟ ଟିକେ ସାଜା ଦଉନେ।
ସେଦିନ ଆମ ମଣ୍ଡଳୀର ଜଣେ ମଣ୍ଡଳ ବାବୁ ବୋଲି ତାଙ୍କ ନାଁ, ତାଙ୍କର 5000 ଟଙ୍କା ନେଇଗଲେ ସେ ଗାଡି ଚଢିଲା ବେଳକୁ।
ରାନ ବୁଢା ବା ମାନେ ମାଇ ମଣ୍ଡଳୀ ତାନି ମଣ୍ଡଳୀ ଇନ୍ଦା ନାଇକି ଏହା ଜୋସେର ବେଲା ଗାଡ଼ି ଲେ ଯାଏ ମାନେ ଜାନ ବାହାରେ 5000 ଟଙ୍କା।
ଦିଟା ଜାଗା।
ଜଡ଼େ ଜାଗାଙ୍ଗା।
ଦିଟା ଘର।
ଜଡ଼େ ବକରାଙ୍ଗା।
ଗୋଟେ ଘରେ ପର୍ଦ୍ଦା ପଡିଛି, ସେପଟ ବିଶ୍ୱାସୀ ଆତ୍ମା, ଏପଟ
ଏଙ୍ଗା ରୋଇଟୁ ତାନି ଜଡ଼େ ବକରାଙ୍ଗା ମାନ ଇନେ କି ଅବିଶ୍ୱାସୀଙ୍ଗା ପେନୁ ପୁଞ୍ଜା ସିଟାନ ଲୋକ ଇନେ ପେନୁ।
କ୍ଲିୟର କରିବା ପାଇଁ, ବିଶ୍ୱାସୀ ମାନଙ୍କର ଆତ୍ମା କୋଉଠି ରହୁଥିଲା?
ବିଶ୍ୱାସୀଙ୍ଗାନ ତାର ଜୀବ ଅମ୍ବ ମାଞ୍ଜିସେ।
ପାରଦୀଶ।
ପାରାଦୀସ ତାନି।
ଅବିଶ୍ୱାସୀ ମାନଙ୍କ ଆତ୍ମା କୋଉଠି ରହୁଥିଲା?
ଅବିଶ୍ୱାସୀ ତାର ଆତ୍ମା ଅମ୍ବ ରାଇ ଆଇଛ।
ପାତାଳ କୁଣ୍ଡ, ଅର୍ଥାତ୍ ହେଡିସ୍।
ହେଡିସ୍ ସେ ନର୍କ ଢେଇଁ ତାନି।
ନର୍କ, ଗୋଟେ ପ୍ରକାର ନର୍କ ସେଇଟା।
ର ଢେଇଁ ନର୍କ ଇମ୍ବା ମଧ୍ୟ ଦିନେରା।
ଏବେ କୋଉଠି ଅଛନ୍ତି ସେମାନେ ଅବିଶ୍ୱାସୀ ଆତ୍ମା ମାନେ?
ସିରା ଏ ଅବିଶ୍ୱାସୀ ଆତ୍ମା ଅମ୍ବ ମାନେରୁ।
କୋଉଠି ଅଛନ୍ତି? ଜକିଆ ଭାଇ, କୋଉଠି ଅଛନ୍ତି? କୋଉଠି? ନାଇଁ, ଅବିଶ୍ୱାସ, ତୁମେ ଭଲରେ ଶୁଣୁନା। ଅବିଶ୍ୱାସୀ ମାନେ କୋଉଠି ଅଛନ୍ତି ଏବେ ପର୍ଯ୍ୟନ୍ତ? କିନ୍ତୁ ବିଶ୍ୱାସୀ ମାନେ କୋଉଠି ଅଛନ୍ତି? କେମିତି ଆମେ ଜାଣିଲୁ? ପାଉଲ କହୁଛନ୍ତି, ମୁଁ ତୃତୀୟ ସ୍ୱର୍ଗକୁ ଯାଇଥିଲି। ହାଲେଲୁୟା।
ହାଲେଲୁୟା।
ତାମାନେ ଯୀଶୁ ମଲା ପରେ ପାତାଳକୁ ଯାଇ କଣ କଲେ? ପାତାଳ କୁଣ୍ଡର ଯେ ପାରଦୀଶରେ ଯୋଉ ବିଶ୍ୱାସୀ ଆତ୍ମା ମାନେ ପୁରାତନ ନିୟମର ଥିଲେ, ସେମାନଙ୍କୁ ଧରିକିରି ସେ କଣ କଲେ? ତୃତୀୟ ସ୍ୱର୍ଗକୁ ଗଲେ। ସେଇ ପାତାଳରେ ଥିବା ସେଇ ଆପଣମାନଙ୍କର କଣ ସେଇଟା ପାରଦୀଶକୁ ସମ୍ପୂର୍ଣ୍ଣ ଭାବରେ କଣ କଲେ? ସିଫ୍ଟ କଲେ।
Imba mepi manasu Jisu sajan ningin pore eanju patalo tani sasenju enga patalo tani ese loku taka penu biswas gyan saja maseru e biswasi lokurike enga ପାରଦିସ ନିଆଞ୍ଜିନା ଗିତେଞ୍ଜୁ ଆହାନାଇଟି ଆଞ୍ଜୁ ସ୍ୱର୍ଗ ତାନି ଆଞ୍ଜି କେନେ ଆହାନ ସାସେଞ୍ଜୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଭାର ସମର୍ପଣ କରିଛନ୍ତି।
ନାଇ ପେନୁ ଲୋକୁ ତାତେରୁ। ପେନୁ ତାରା ବାର୍ଗି ମାମା ଏସ୍ତାରା କି ପେନୁ କାତା ପକ୍କା ସେଲୁ ବାର୍ଗି ସିଆ ମାଞ୍ଜାନେଜୁ।
ଦ୍ୱିତୀୟ କରିନ୍ଥୀୟ 10ର 16, ରୋମୀୟ 15 18ରୁ 21 ପଦ ଯଦି ଦେଖିବେ ଆପଣମାନେ,
ଇ ପଦଙ୍ଗାନି ଯଦି ଆଜୁ ପଢି ଆନାସୁ ଯଦି ଏବା ମେହନାସୁ,
ଯେଉଁ ସ୍ଥାନମାନଙ୍କରେ ସୁସମାଚାର ପ୍ରଚାରିତ ହୁଏ ନାହିଁ, ସେହି ସ୍ଥାନମାନଙ୍କରେ ସୁସମାଚାର ପ୍ରଚାର କରିବାର ଲକ୍ଷ୍ୟ ରଖି ମୁଁ ଆସିଅଛି, ଏ କଥା ପାଉଲ କହୁଛନ୍ତି।
ଇମ୍ବା ମେପି ମାନାସୁ ପାଉଲ ବେସ୍ପି ମାନେଜୁ ଏସ୍ତି ଦିନାଗାନି ଏସ୍ତି ନାଜୁଗାନି ଇଦେ ଟୁକନା ପେନୁ କାତା ପ୍ରଚାର ଗିବା ଆସିଦେ ବେସ୍ପା ଆସିଦେ ଏ ଦିନାଗାନି ସାଜାନା କି ବେସ୍ପା ସେଲୁ ଆନୁ ଆସ୍କା।
ଏହି ପ୍ରକାର ସୁସମାଚାର ପ୍ରଚାରକଙ୍କର ନୂତନ ଆଦ୍ୟ ମଣ୍ଡଳୀ, ନୂତନ ନିୟମର ଆଦ୍ୟ ମଣ୍ଡଳୀ ପାଇଁ ନିହାତି ଆବଶ୍ୟକ ଥିଲା।
ଏସି ବାଗା ନୂତନ ନିୟମ ତାନି ଇଆଡେ ପ୍ରଚାର ଗିବା ସେଲୁ ଇଜାନା କି ରାଜିର ଆବଶ୍ୟକତା ମାସେ।
ଆଉ ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ କାର୍ଯ୍ୟକୁ ସମ୍ପାଦନ
ଏଗା ପାଉଲ ଇଆଜୁ ପେନୁ ତାରା କାବାଡ଼ି ତିନି କାର୍ଯ୍ୟ ଜ୍ଞାନ ଟିନା ଗିତେନ୍ ତ୍ରାନ୍ଦା ଇଚ୍ଛା।
ପରମେଶ୍ୱରଙ୍କର କାର୍ଯ୍ୟକୁ ଦର୍ଶନ ରଖି ଆହ୍ୱାନର ସହିତ ବିଶ୍ୱାସ ପୂର୍ବକ ସେ କାର୍ଯ୍ୟ କଲେ।
ଏଆଞ୍ଜୁ ତ୍ରାନ୍ଦାରା କାବାଡ଼ି ତିନି ଦର୍ଶନ ତିନି ମେହାନାଇଟି ଏଆଞ୍ଜୁ କାବାଡ଼ି ତିନି ଲାଗିତେନ୍ ଏଆଞ୍ଜୁ ସଫଳ ଗିତେନ୍ ଏଆଞ୍ଜୁ ପ୍ରଚାର କାବାଡ଼ି ଆରମ୍ଭ ଗିତେଞ୍ଜୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ
ନାଇ ପେନୁ ଲୋକୁ ତାତେରୁ।
ସେ ଫିଲିପିୟ 1ର 12-13ରେ ସେ କଥା କହୁଛନ୍ତି।
ଫିଲିପିୟ 1 ପାହାଡ଼ି 12-13 ତାନି ବେସ୍ପି ମାନେଜୁ।
ଯେତେବେଳେ ଆମେ ବିଶ୍ୱାସର ସହିତ ଯାଉ, ପରମେଶ୍ୱର କାର୍ଯ୍ୟ କରନ୍ତି।
ଏସର ବେଲେ ଆଜୁ ପତ୍ତେଡ଼ିକେ ଆଜୁ ରୋବା ସାଜି ମାନାସୁ ପେନୁ କାବାଡ଼ି।
ପୁରାତନ ନିୟମରେ ଯିହୋଶୂୟଙ୍କୁ ପରମେଶ୍ୱର କହିଥିଲେ, ଯିହୋଶୂୟ 1ର 3 ପଦରେ, ତୁମର ପାଦ ଯୋଉ ଯୋଉ ଜାଗାରେ ପଡ଼ିବ, ସେ ସବୁ ତୁମକୁ ଆମେ ଦେବୁ।
ଯିହୋଶୂୟ 1 ପାହାଡ଼ି 1 ପଦ ତାନି ବେସ୍ତେଞ୍ଜୁ ପେନୁ ଇନୁ ଅମ୍ବମ୍ବ ଇନୁ ପାଦ ଇନୁ ନିନ୍ଦାରା କାଡୁ ଇଗ୍ରି ଏ ବାହାରେ ଆମ ନିନା ଏସ୍ତାନା ମିନା ବେସ୍ପି ମାସେ।
ଏବଂ ଆଉ ଗୋଟେ ବିଷୟ, ନୂତନ ନିୟମରେ ଯେତେବେଳେ ଆମେ ବିଶ୍ୱାସର ପୂର୍ବକ କାର୍ଯ୍ୟ କରୁଛୁ, ଅଭାବରେ ଥିଲେ ମଧ୍ୟ ସେ ତାଙ୍କର ଆଶ୍ଚର୍ଯ୍ୟ ଅନୁସାରେ ଆମମାନଙ୍କୁ କଣ କରନ୍ତି? ଆମମାନଙ୍କର ଅଭାବ ପୂରଣ କରନ୍ତି।
ଏଗା ଇମ୍ବା ମେପି ମାନାସୁ ଅଟଣ୍ଡା ଯଦି ଆଜୁ ତ୍ରାଣ୍ଡା ଇଚ୍ଛା ଅନୁସାରେ କେ କାବାଡ଼ି ଗିନାସୁ ତେବେ ଅଭାବ ମାସେ ମଧ୍ୟ ପେନୁ ମାମା ୟାଦିନା ଜ୍ଞାନ ଜୁ ମେଲା ଜ୍ଞାନ ଜୁ ଜାନା ନୂତନ।
ଫିଲିପିୟ ତାର 4ର 19 ପଦରେ ଲେଖାଯାଇଛି।
ଫିଲିପିୟ 4ର 19 ପଦ ତାନି ପ୍ରିସା ଜମା।
ଅନେକ ସମୟରେ ଅଭାବ ଅସୁବିଧାକୁ ଆମେ ଦେଖାଉଛୁ।
ବେଳେ ବେଳେ ଆଜୁ ବେସମାନାସୁ ଇର ଅଭାବ ମାନେ ଇର ଅଭାବ ମାନେ ଜାନ।
ଗାଡ଼ି ଭଡ଼ା ନାହିଁ।
ଗାଡ଼ି ଭଡ଼ା ସିଟେ ଜାନା ଆଜୁ।
ପର୍ବତକୁ ଯାଇ କାଠ ଆଣିବା ପାଇଁ ଗାଡ଼ି ଭଡ଼ା ନାହିଁ।
ଆନୁ ପେନୁ ବାକ୍ୟ ପ୍ରଚାର ଗିବା ସେଲୁ ସାଲବା ସେଲୁ ନା ବାଟା କାଟାବୁ ସିଟେ।
ପ୍ରଭୁ ଯୋଗେଇବେ।
ପେନୁ ମିମା ଯୋଗେଇ ଜ୍ଞାନ ଜୁ ବାସି।
ପରମେଶ୍ୱରଙ୍କର ସେ ଆଶ୍ଚର୍ଯ୍ୟ ଅନୁସାରେ ଆପଣଙ୍କର ଅଭାବ ମୋଚନ କରିବା ପାଇଁ ଆପଣଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଭାଇ।
ମିନ୍ଦାରା ଇଚ୍ଛା ଏଙ୍ଗା ପେନୁ ତାରା ଇଚ୍ଛା ଅନୁସାରେ ନିନା ମେଲା ଗିବା ସେଲୁ ତ୍ରାବା ଶକ୍ତି ମାନେ ୟାଜୁ ମିମା ମେଲା ଜ୍ଞାନ ଜୁ ପେନୁ ତାରା ଦାସ ଏସବାଗା ନାଇ ପେନୁ ଲୋକୁ ତାତେରୁ।
ତେଣୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର କାର୍ଯ୍ୟକୁ ବିବେଚନା କରନ୍ତୁ।
ଏସବାଗା ପେନୁ ତାରା କାବାଡ଼ି ତିନି ଆଜୁ ଚିନ୍ତା ଗିନା।
ଉପଦେଶକ 7ର 13 ପଦ।
ଉପଦେଶକ 7 ପାହାଡ଼ି 13 ପଦ ତାନି।
ପରମେଶ୍ୱର ଯେଉଁ ଗୁରୁ ଦାୟିତ୍ୱ, ଯେଉଁ ସୁସମାଚାର ଭାର ଆପଣଙ୍କ କାନ୍ଧରେ ରଖିଛନ୍ତି, ପାରୁ ନ ପାରୁ ଟେକିବା ପାଇଁ ଚେଷ୍ଟା କରନ୍ତୁ।
ପେନୁ ମିମା ଏସ୍ତାରା କି ସୁସମାଚାର ପ୍ରଚାର ଗିବା ସେଲୁ ଦାୟିତ୍ୱ ସିଆ ମାନ୍ଦାନେ ଯୋ ଏ ଦାୟିତ୍ୱ ତିନିରୁ ମୁଁ ତେକ ମଧ୍ୟ ମୁଁ ଆତେ ମଧ୍ୟ ଡେସା ନାଇଟି ଇରୁ କାବାଡ଼ି ଗିବା ସେଲୁ ଚେଷ୍ଟା ଗିଦୁ।
ଆପଣଙ୍କ ଉପରେ ରଖିଛନ୍ତି, ଆପଣ ନ ପାରିଲେ ସେ ଟେକିବେ ଆପଣଙ୍କୁ।
ଇ ମି କୁଇ ଟିଟା ମାନ୍ଦାନେ ଜୁ ଇରେ ସର ବେଲା ଇରୁ ମୁ ପିସିଟେରୁ ପେନୁ ମିମା ହାନ ନିକ୍ତାନେ ଜୁ ଇରୁ ପ୍ରଚାର ଗିଦୁ।
ଆପଣ ଗୋଟେ ବଳଦ ବୋଲି ଭାବନ୍ତୁ।
ଇରୁ ଚିନ୍ତା ଗିଦୁ ଇରୁ ଆନାତେର କୋଡି।
ଆପଣ ଗୋଟେ ଦୁର୍ବଳ ବଳଦ।
ଇରୁ ଆଇ ମାଞ୍ଜେରୁ ସାଇ ମାନି ଡେହିଂ କୋଡି ଦୁର୍ବଳ କୋଡି ତାତେରୁ।
ଆପଣ ସେଇ ଯୋଉ ଲଙ୍ଗଳ ଟାଣି ପାରୁନାହାନ୍ତି।
ଇରୁ ନାଙ୍ଗେଲ ତିନି ଡ୍ରିପା ମୁ ପିସିଟେରୁ।
କିନ୍ତୁ ଆଉ ଗୋଟେ ବଳବାନ ଗାଈ ଅଛି।
ରଣ୍ଡେ କୋଡି ମାନେ ଡାଟା କୋଡି।
ଆପଣଙ୍କ ଜୁଆଳିରେ ଆଉ ଜଣେ ବନ୍ଧା ଯାଇଛନ୍ତି।
ମି
ଜୁଆଳି।
ମି ଜୁଏଲି ତାନି ଅଟ୍ର ଆଞ୍ଜି ଡାଟା ଗାଟାଞ୍ଜି ତପ୍ପା ଆଜା ମାନେ।
ଆପଣ ନ ପାରିଲେ ସେ ଝିକିକି ନେବ ଆପଣଙ୍କୁ।
ଇରୁ ମୁ ଆତେକା ଏ କୋଡି ମିମା ଡ୍ରିସା ନତା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ଭାର ଦେଇଛନ୍ତି,
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାମା ଏସ୍ତାରା କି ବାର୍ଗି ସିଆ ମାନ୍ଦାନେ ଜୁ।
ଯେଉଁ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟ ପ୍ରତି ଚିନ୍ତିତ ହେବା।
ଏସ୍ତାରା କାବାଡ଼ି ସିଆ ମାନ୍ଦାନେ ଜୁ। ଏ କାବାଡ଼ି ପ୍ରତି ଏ ବାର୍ଗି ପ୍ରତି ଆଜୁ ଚିନ୍ତା ଗିନାସୁ।
ମଣ୍ଡଳୀ ସ୍ଥାପନ କରିବା।
ଆଜୁ ମଣ୍ଡଳୀ ସ୍ଥାପନ ଗିନାସୁ।
ସୁସମାଚାର ପ୍ରଚାର କରିବା।
ପେଣୁ ତାରା ଜାନା ମାଟି ନାସୁ।
ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ମଣ୍ଡଳୀକୁ ଏବଂ ଏ ଜଗତକୁ ପ୍ରସ୍ତୁତ କରିବା।
ଯୀଶୁ ଖ୍ରୀଷ୍ଟ ରିଏକ ବାନି ବେଲେନେ ଆଜୁ ମଣ୍ଡଳୀ ତିନି ନା ଗିନାସୁ ଗାଡ଼ି ଗିନାସୁ ପ୍ରସ୍ତୁତ ଗିନାସୁ।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପେନୁ ଗୁଲେ ଲୋକରି ମେଲା ଗିଆ କାନ୍ଦୁ।
ନମସ୍କାର, ଧନ୍ୟବାଦ।
ଗୁଲେ ଲୋକରି ଜୁହାରି, ଧନ୍ୟବାଦ।